ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ବାଳ ବଢ଼ିବ, କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଏ ଆସିଗଲା ଏ ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣ ଠଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼ଗାଡ଼େ ଭଙ୍ଗା, ହବ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ୍ ଭଙ୍ଗାକୁ କ୍ରାଙ୍କ ଭଙ୍ଗା। ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି।
ନମସ୍କାର, ଚର୍ଚ୍ଚା ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଆମ ସମସ୍ତଙ୍କ ମଧ୍ୟରୁ ପ୍ରାୟ ସମସ୍ତଙ୍କୁ ଯାତ୍ରା ଦେଖିବାକୁ ଭଲ ଲାଗେ। କାହାକୁ ଯାତ୍ରାର ଗୀତ ଭଲ ଲାଗେ, କାହାକୁ ଯାତ୍ରାର ଡାଇଲଗ୍ ଭଲ ଲାଗେ, ଆଉ କାହାକୁ ଯାତ୍ରାର ହିରୋ ବା ଭିଲେନ୍ ଭଲ ଲାଗେ। କିନ୍ତୁ ପ୍ରାୟ ସମସ୍ତଙ୍କୁ ଯାତ୍ରାର କମେଡ଼ି ଭଲ ଲାଗିଥାଏ। ତ ଆପଣଙ୍କ ପସନ୍ଦର ଯାତ୍ରାର କମେଡ଼ି ଆଜି ଶୁଣିବା, ଯାତ୍ରା କମେଡ଼ିଆନଙ୍କର ଲାଇଫଷ୍ଟାଇଲ୍ ଜାଣିବା, ସେମାନଙ୍କର ପ୍ରଚ୍ଛଦ ପଟର ଯେଉଁ ସଂଘର୍ଷ ସେ ବିଷୟରେ ମଧ୍ୟ କିଛି ଜାଣିବା। କାହିଁକିନା ଆଜି ଆମ ସହିତ ଆପଣ ସମସ୍ତଙ୍କର ଫେଭରେଟ୍, ବହୁ ଦିନରୁ ଆପଣଙ୍କୁ ଯାତ୍ରା ମଞ୍ଚରେ ମନୋରଞ୍ଜିତ କରୁଥିବା, କମେଡ଼ିରେ ଆପଣଙ୍କୁ ହସାଉଥିବା କଳାକାର ବା ଯାତ୍ରା କମେଡ଼ିଆନ ଅଛନ୍ତି ଆମ ସହିତ ଭିକାରି ସ୍ବାଇଁ। ଚାଲନ୍ତୁ ତାଙ୍କ ସହିତ ଆଜି କିଛି କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛୁ ଆମ ପୋଡକାଷ୍ଟକୁ। କେମିତି ଅଛନ୍ତି?
ଭଲ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରି ସ୍ୱାଇଁର ମଥା ନୁଆଁ ନମସ୍କାର। ଯାହା ହଉ, ଧନ୍ୟବାଦ ଦେବି ଆପଣମାନେ ସମସ୍ତଙ୍କୁ ଏ ଚର୍ଚ୍ଚା ଚ୍ୟାନେଲକୁ ମୋତେ ଜାକିଥିବାରୁ। ମୁଁ ଜଗନ୍ନାଥ ଏତିକି ବିନତି କରୁଛି, ଆପଣଙ୍କର ବହୁତ ଚର୍ଚ୍ଚା ହେଉ, ଏ ଚର୍ଚ୍ଚା ଚ୍ୟାନେଲ ଚର୍ଚ୍ଚା ଚର୍ଚ୍ଚାରେ ହେଇ ରହିଯାଉ, ବହୁତ ଭଲ ହଉ। ଜୟ ଜଗନ୍ନାଥ।
ଧନ୍ୟବାଦ। ଆପଣ ମାନେ ପୋଡକାଷ୍ଟ ଆରମ୍ଭରୁ ଆମକୁ ଏତେ ଶୁଭେଚ୍ଛା ଦେଲେ, ତ ଆମକୁ ବହୁତ ଖୁସି ଲାଗିଲା। ତ ଆମେ ଆପଣଙ୍କ ଠାରୁ ବହୁତ କିଛି ଆଜି କଥା ଜାଣିବା, ବହୁତ କମେଡ଼ି ମଧ୍ୟ ଶୁଣିବା।
ନିଶ୍ଚୟ।
ତ ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣଙ୍କର ଚଳିତ ବର୍ଷରେ କ'ଣ ନାଟକ ଚାଲୁଛି, କ'ଣ ପ୍ରିପେୟାର ହେଇଛନ୍ତି ଆପଣ?
ବର୍ତ୍ତମାନ ଚଳିତ ବର୍ଷରେ ନାଟକ ଚାଲିଛି ଚାରି ଗୋଟି ନାଟକ, ଅପେରା ସୂର୍ଯ୍ୟ ମନ୍ଦିର ଚାରି ଗୋଟି ନାଟକ। ପ୍ରଥମ ନାଟକ ଆମର ହେଇଥିଲା ତତେ ଲାଗିଯାଉ ମୋ ଆୟୁଷ, ନାଟ୍ୟକାର ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ବଳିଆ ସାର୍, ପ୍ରଶାନ୍ତ ସାର୍। ଦ୍ୱିତୀୟ ନାଟକ ହେଇଥିଲା ନପାହୁ ରାତି ନମରୁ ପତି, ସନ୍ତୋଷ ନାରାୟଣ ଦାସଙ୍କ ରଚିତ, ନିର୍ଦ୍ଦେଶିତ। ଆଉ ତୃତୀୟ ନାଟକ ହେଇଥିଲା ନଖି ନାନୀ ପୁଅ ଭଗିଆ, ଅରୁଣ ବାରିକ, ତାପସ ସ୍ୱାଇଁ, କିଙ୍ଗ ମେକର। ଚତୁର୍ଥ ନାଟକ ହେଇଥିଲା ହାଇଦର, ଯେଉଁ ନାଟକ ରଚନା କରିଥିଲେ ଯାଜପୁର ଜିଲ୍ଲାର ଡକ୍ଟର ଦୀପକ କୁମାର ଜେନା, ନିର୍ଦ୍ଦେଶନା ଦେଇଥିଲେ ଗୁରୁ ମିଶ୍ର। ବର୍ତ୍ତମାନ ସେ ନାଟକ ବହୁତ ଚର୍ଚ୍ଚାରେ ଆଉ ପ୍ରଶଂସନୀୟ ନାଟକ। ବର୍ତ୍ତମାନ ଆମେ ଖଣ୍ଡଗିରିରେ ଅଛୁ। ଆଜି ହେଲା 5 ରାତି, କାଲି ଆଜି 6 ରାତି ଲାଷ୍ଟ, ଆଜି କାଲି ପଳେଇବୁ। ବହୁ ମାହୋଲ ବହୁତ ଜୋର ହେଇଥିଲା, ବହୁତ ଭଲ ହେଇଛି। ବହୁତ ଲୋକ ଟିକେଟ୍ ନ ପାଇ ମଧ୍ୟ ଫେରୁଛନ୍ତି। ବର୍ତ୍ତମାନ ଏ ହାଇଦର ନାଟକଟି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ।
ନିହାତି ଭାବରେ ହାଇଦର ଏବେ ବହୁତ ଫୁଟେଜ ନେଉଛି, ସମସ୍ତଙ୍କ ପାଖରେ ପହଞ୍ଚୁଛି, ବହୁତ ପ୍ରଶଂସା ସାଉଣ୍ଡ ହେଉଛି। ଆପଣ ଚାରିଟା ନାଟକର କଥା କହିଲେ, ସମସ୍ତ ମଞ୍ଚସ୍ଥ କରିସାରିଲେଣି ଆପଣ?
ହଁ।
କୋଉଟା ଆପଣଙ୍କୁ ଅଧିକ ମଜା ଲାଗୁଛି?
ମଜା ସେମିତି ସବୁ ନାଟକରେ ମଜା ଅଛି, କରିପାରିଲେ ମଜା। ସାର୍ ଯେତିକି ଲେଖିକି ଦେଇଛନ୍ତି, ଏଇଟା ଆମ ଉପରେ ଯିଏ ଯେଉଁମାନେ କମେଡ଼ିଆନ କରନ୍ତି ସେମାନଙ୍କ ଟିକେ ନିଜସ୍ୱ ଅଛି ତ। ତେଣୁକରି ବେଶୀ ବର୍ତ୍ତମାନ ତ ବହୁତ ସେଲ୍ ହେଉଛି ହାଇଦର।
ହାଇଦର।
ପ୍ରତ୍ୟେକ ରଙ୍ଗ ମଞ୍ଚରେ 3 ରାତି, 2 ରାତି, ଯେଉଁଠି 6 ରାତି, 6 ରାତି ହେଲା, 3 ରାତି ଏମିତି ହେଉଛି।
ମାନେ ଆପଣ ହାଇଦରରେ ଟିକେ ଅଧିକ ଖୁସି ଅଛନ୍ତି, ସାଟିସ୍ଫାଏ ଅଛନ୍ତି?
ହଁ, ଅଛି, କାରଣ ସେଥିରେ ପିୟୁଷ ସାଙ୍ଗରେ ମୋ ପାର୍ଟଟା ଅଛି। ତେଣୁକରି ମୋତେ ବେଶୀ ଭଲ ଲାଗୁଛି। ପିୟୁଷ ସାଙ୍ଗରେ, ପିୟୁଷର ମୁଁ ସାଙ୍ଗ ହେଇଛି। ତା ପାଖରେ ମୋର ପାର୍ଟ। ଆଉ ସବୁ ନାଟକରେ କ'ଣ କହିଲେ, ମାନେ ନାଟକ ଭିତରେ ନାହିଁ।
ଆଚ୍ଛା, ସାଟାର ପାର୍ଟଟା ଯୋଉଟା ସେତିକିରେ ଅଛ।
ଦୁଇଟା ନାଟକରେ ଆମର ମୋର ନାଟକ ଭିତରେ ଚରିତ୍ର ନାଟକ ଭିତରେ ଅଛି, ସେ ନଖି ନାନୀ ପୁଅ ଭଗିଆ, ହାଇଦର, ତାଙ୍କ ନାଟକ ଭିତରେ ସେମାନେ ଯାଉଛନ୍ତି।
ମାନେ ହାଇଦରରେ ଟିକେ ଅଧିକ ଥର ମଞ୍ଚ ଚଢୁଛନ୍ତି, ସିନ୍ ସେୟାର କରୁଛନ୍ତି, ହିରୋଙ୍କ ସହିତ ଟିକେ ବେଶୀ ସିନ୍ ଅଛି, ତ ଭଲ ଲାଗୁଛି ଟିକେ କରିବାକୁ।
ଭଲ ଲାଗୁଛି, ପାଠ କରିବାକୁ ମଜା ଲାଗୁଛି। ଆଉ ହେଇଥିବ ଆଉ ହାଇଦରଟା ବେଶୀ ବର୍ତ୍ତମାନ ଜୋରସୋର ଚାଲିଛି, ପାଠ କରିବାକୁ ବଢ଼ିଆ ଲାଗୁଛି, ବିଶେଷ କରି ପିୟୁଷ ପାଇଁ।
ଆଚ୍ଛା, ପୀୟୁଷ ଆପଣଙ୍କର ପର୍ସନାଲ ଫେଭରେଟ୍ ବୋଧେ?
ହଁ, ବହୁତ ଭଲ ପିଲାଟିଏ, ଭଲ ମଣିଷଟିଏ, ଭାରି ସ୍ନେହୀ, ଶ୍ରଦ୍ଧା ଆଦର ସମସ୍ତଙ୍କୁ ଭଲ ପାଏ, ତାରି ପାଇଁ ଭରିପୁର ଅଛି। ସେଥିପାଇଁ ବହୁତ ଭଲ।
ସିଏ ଗୋଟେ ଯାତ୍ରାର ଗୋଟେ ବଡ଼ ଷ୍ଟାର, ଆପଣ କମେଡିଆନ, କେବେ ତାରତମ୍ୟ ଆପଣ ଦେଖିନାହାନ୍ତି ତାଙ୍କ ଭିତରେ?
ନା, ଏପର୍ଯ୍ୟନ୍ତ ମୁଁ ଏ ବର୍ଷ ତା ସାଙ୍ଗରେ ମୁଁ ଚଳିଲି, ବର୍ଷେ ହେଇନି, ରଜକୁ ବର୍ଷେ ହେବ। ଆଉ ଯେତେ ଦିନ ଚଳି ଆସିଲିଣି, ଆଉ ମନରେ ତାର କିନ୍ତୁ ନାହିଁ, ଗର୍ବ ନାହିଁ, ଅହଙ୍କାର ନାହିଁ, ମାନେ କିଛି ନାହିଁ। ମାନେ ଅତି ସରଳ, ନିରୀହ ଯାହାକୁ କହନ୍ତି।
ତାଙ୍କ ସହିତ କେମିତି ସମ୍ପର୍କ ଆପଣଙ୍କର ତାଙ୍କ ସହିତ?
ବହୁତ ଭଲ ସମ୍ପର୍କ।
ମାନେ ବଡ଼ ଭାଇ ସାନ ଭାଇ ଭଳି ନା କଣ?
ମତେ ବଡ଼ ଭାଇ ଭଳି ମାନେ, ବହୁତ ମାନେ ସମ୍ମାନ ଦିଏ, ବଢ଼ିଆ କଥା କୁହେ। ଆଉ ନାଟକ କଥା ବି ଆମେ ଟିକେ ମଝିରେ ମଝିରେ ଆଲୋଚନା କରୁ, ନାଟକ କେମିତି କ'ଣ ସିନ୍ ଆଉ ଟିକେ ହେବ, ଆଉ ଟିକେ କ'ଣ ମିଶେଇବା, ଏଇ ଡାଇଲଗଟା ଏମିତି ମଡୁଲେସନ୍ ହେଲା ବେଳକୁ ଭଲ ଲାଗୁନି, ଏଇଟାକୁ ଏମିତି କହିବା। ଆମେ ଯେଉଁ ନାଟକ ଆଲୋଚନା ପର୍ଯ୍ୟାଲୋଚନା ଆମେ କରୁ ଗ୍ରୀନ୍ ରୁମ୍ରେ ବସିକି, ସେଇଟା ହେଉଛି ବହୁତ ବଢ଼ିଆ ଲାଗେ।
କିଏ ଅଧିକ ମାନେ ଆଡଭାଇସ୍ ଦିଅନ୍ତି, ଆପଣ ଦିଅନ୍ତି ତାଙ୍କୁ ନା ସିଏ ଦିଅନ୍ତି ଆପଣଙ୍କୁ?
ସେମିତି ସିଏ ମୋତେ କୁହେ, ମୁଁ ତାକୁ କୁହେ। ସେମିତି ତ କହିପାରେ। ସେ ପେଣ୍ଡାଲ ଯେତେବେଳେ ମୁଁ ଠିଆ ହେଇକି ଦେଖେ।
ଦେଖନ୍ତି ଆପଣ?
ହଁ, ନିଶ୍ଚୟ ଦେଖିଲେ ଭୁଲଟା ବାହାରିବ ନା, ନ ଦେଖିଲେ କେମିତି କହିବି? ମୁଁ ଯେତେବେଳେ ପେଣ୍ଡାଲକୁ ଯାଏ, ସିଏ ଦେଖିଦେବି କି ଆରେ ଭାଇ, ଏଇଟା ହେଲାନି, ଏଇଟା ଆଉ ଟିକେ କହିବୁ ଦେଖିବା। ଏମିତି ଆମର ଭାଇଚାରା ବହୁତ ବେଶୀ। ଆମେ ଯେତେ ଅଲ୍ ଟିମ୍ ଯେତେ ଅଛୁ, ଆମେ ସମସ୍ତେ, କିତିସି, ବବୁଲୁ, ସିଲୁକାଳି, ମାମା, ମୁଁ, ନିଲୁ ଭାଇ, ରୁନୁ, ଯେତେ ଆମେ ଅଛୁ, ଏ ଷ୍ଟାଫ୍ଟି ବହୁତ ବଢ଼ିଆ ଷ୍ଟାଫ୍। ଆଉ ନାଟକଟି ଭଲ ପଡ଼ିଛି ଆଉ ବହୁତ ସେଲ୍ ବି ହେଉଛି। ମାଲିକ ଭଲ, ପରିଚାଳକ ଭଲ, ସମସ୍ତେ ଭଲ, ଭଲ ଚାଲିଛି ଆଉ।
ତ ଆମେ ବହୁତ ସାରା ଆଗକୁ କଥା ହେବା, କିନ୍ତୁ ଯେହେତୁ ଆପଣଙ୍କୁ ପାଖରେ ପାଇଛୁ, ଆପଣଙ୍କ ଠାରୁ ଯଦି ଆମ ଦର୍ଶକମାନେ କମେଡ଼ି ଶୁଣିବାକୁ ନ ପାଇବେ, ତାହେଲେ ଆମକୁ ଗାଳି ମିଳିବ। ତ ନିହାତି ଭାବରେ ଆମେ ଚାହିଁବୁ ଗୋଟେ କମେଡ଼ି ପ୍ରଥମେ କରିବେ ଆପଣ, କିନ୍ତୁ ମୁଁ ଚାହିଁବି ଯେ ଯେଉଁ ମୋହିନୀ ମିଶ୍ରକୁ ନେଇକି ଯେଉଁ ଗୀତଟା ଆପଣଙ୍କର ହାଇଦରରେ ଅଛି, ସେଇଟା ଟିକେ କଲେ ଭଲ ଲାଗିବ।
ଏଇଟା ହେଉଛି ହାଇଦର ନାଟକ। ଏ ନାଟକରେ ସିଏ ମାନେ ସେ ତାକୁ ଭୁଲି ଯାଇଛି, ତା ଲଭରଟା ତାକୁ ଭୁଲି ଯାଇଛି। ଇଏ ପୁରା ବହୁତ ଭାଙ୍ଗି ପଡ଼ିଛି। ଆମେ ଦୁଇ ଜଣ ସାଙ୍ଗ, ବବୁଲୁ ଆଉ ମୁଁ, ଆମେ ତା ସପୋର୍ଟିଂ କ୍ୟାରେକ୍ଟର। ଯେହେତୁ ଆମେ ତାକୁ ବୁଝାଉଛେ, ବ୍ୟସ୍ତ ହନା, ସିଏ ଯଦି ଭୁଲିଗଲା ତୁ ଭୁଲିଯିବୁ। ସେ ଝିଅ ପିଲାଟା ଭୁଲିଗଲା, ତୁ ପୁଅ ପିଲାଟା, ତୁ ହାଇଦର, ବ୍ୟାଡ଼ ବୟ, ଫଲୋଅର୍ସ ବେଶୀ ତୋର, ତୁ କାହିଁ ଏମିତି ହେଉଛୁ? ଝିଅ ଭାବିବେ? ଜମା ଭାବିବେନି, ବହୁତ ଝିଅ ଜୁଟିବେ, ଆଉ ତୁ ତାକୁ ଭୁଲିଯା। ସେ କହୁଛି ନା, ମୁଁ ଏତେ ଭୁଲି ଯେତେ ଚେଷ୍ଟା କରୁଛି ଭୁଲିବା ପାଇଁ, ମୁଁ କେବେ ଭୁଲି ପାରୁନି। ହେ, କହିଦେ ଛି, ଥରେ କହିଦେ ଛି, ହେଇଯିବ ଛି। ଛି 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 ଲୋ ମୋହିନୀ ଛି, ଛି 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 ଲୋ ମୋହିନୀ ଛି ଛି। ଏ ଧନକେ ଦେଖିଲୁ ତୁଇ ନନି ସିନା ମନକେ ଦେଖିଲୁ ନାହିଁ, ବାନାକେ ଦେଖିଲୁ ସୁନାକେ ଦେଖିଲୁ ମଣିଷ ଚିହ୍ନିଲୁ ନାହିଁ। ମୋର ପାଶେ ଧନ ନାହିଁ ବୋଲି ନନି ତାର ପାଶେ ଚାଲିଗଲୁ, ଧନ ଅଛି ସିନା ମନ ନାହିଁ ବୋଲି ତାକେ ଜାଣି ନ ପାରିଲୁ। ଗୋଟେ ଦିନ ବିସା ନାହିଁ କରିଦେଲୁ, କେଡ଼େ କଥା କରିଦେଲୁ, ଗୋଟେ ଦିନ ବିସା ନାହିଁ କରିଦେଲୁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇଥିଲି, ଆସିଲା ବେଲେ ମୋତେ ତୁ ପାଶୋରି ଦେଲୁ ରେ ନନି, ଛି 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 ରେ ନନି, ଛି ଛି ଛି।
ବହୁତ ବଢ଼ିଆ। ଆଉ ଏଇ ଗୀତ ବି ଆପଣଙ୍କର ବହୁତ ସୋସିଆଲ ମିଡ଼ିଆରେ ବି ବେଶ ଭାଇରାଲ ହେଉଛି, ଲୋକ ବହୁତ ଭଲ ପାଇବା ଦେଉଛନ୍ତି।
ଟ୍ରେଣ୍ଡିଂ ଚାଲିଛି ଏ ଗୀତଟା।
ଟ୍ରେଣ୍ଡିଂ ପରା। ହଁ, ଆପଣଙ୍କର ଏଇ ଯେଉଁ ଗୀତ ଲିରିକ୍ସ ଆପଣ ଗାଇଲେ ଛି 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 ନନି ଗୀତରେ, ଏଇଟା କ'ଣ ଲେଖାଟା ଲେଖନ୍ତି ନା ଆପଣ ମନକୁ ମନ ଯୋଡ଼ନ୍ତି?
ନା, ଏଇଟା ବର୍ତ୍ତମାନ ହାଇଲାଇଟ୍ ଗୀତ ବା ବର୍ତ୍ତମାନ ଟୋଟାଲ ବାଜିଲାଣି ତାମିଲନାଡ଼ୁରେ। ଆଜି ମୁଁ ଦେଖୁଥିଲି ୟୁଟ୍ୟୁବରେ, ତାମିଲନାଡ଼ୁ ସବୁଆଡ଼େ ବାଜୁଛି ଭାଇ। 30 ବର୍ଷ ତଳର ଗୀତ।
ହଁ, ନାଇଁ, ଆପଣଙ୍କ ଯାତ୍ରାରେ ଯୋଉ
ଏଇଟା ମୁଁ ଶୁଣିଛି। ମୁଁ ମନରୁ ମୋର କହିଦିଏ, ମୁଁ ସିନ୍ ଯେତେବେଳେ ଯିବି ମୁଁ ମନରୁ କହିଦିଏ, ମନରୁ ବୋଲିଦିଏ। ଠିକ୍ ସେ ମୁଁ ବୋଲିପାରେ ନା ତା ଲେଖାଟା, ଲିରିକ୍ସଟା, କିନ୍ତୁ ମୁଁ ତ ଯାହା କହିଦିଏ ଲୋକ ହସି ଦିଅନ୍ତି, ଆଉ ସେଇଥିରେ ମୋର ମନ ଖୁସି ହେଇଯାଏ ଆଉ।
ମୋହିନୀ ମିଶ୍ର ଗୀତ ଯେତେବେଳେ ଗାଇଥାନ୍ତି ମଞ୍ଚରେ, ଆପଣଙ୍କୁ କେମିତି ରେସ୍ପନ୍ସ ମିଳିଥାଏ?
ବହୁତ ବହୁତ ବଢ଼ିଆ ତାଳି ଯେ ମୁଁ କାଲି, ଗତକାଲି ମୁଁ ନିହାତି 4-5 ସେକେଣ୍ଡ ଠିଆ ହେଲା ପରେ ଏତେ ଯେଉଁ କ୍ଲାପିଂ ହେଲା ଯେ, ହୋ ହେଲା ଯେ ମାହୋଲ ପୁରା ଜମିଗଲା। ମୁଁ ପାଞ୍ଚ ମୋତେ ପିଉସୀ ବୁଲିକି ଅନେଇଲା, ଡାଇଲଗ ଛାଡ଼ିଦେଲୁ କି? ମୁଁ କହିଲି, ନା ନା, ମୁଁ ରହିଗଲି ଟିକେ।
ମାନେ ଆପଣ କ୍ଲାପିଂଟା ଟିକେ ବନ୍ଦ ହେଲା ପରେ ପୁଣି ଆପଣ ଆଉ ପଦଟା ଷ୍ଟାର୍ଟ କରିବେ, ନହେଲେ ଲୋକଙ୍କ ପାଖରେ ଗୀତଟା
ଭଲ ଲାଗିବ, ହଁ। କଳାକାର ଦୁଇଟା ଜିନିଷ ଦରକାର, ତାଳି, ଗାଳି। ଏ ହେଉଛି କଳାକାରଙ୍କ ଭାତ ଥାଳି। ଏଇ ତାଳିଟା ଭଲ ଲାଗିବ, ଏଇ ତାଳିଟା ଖରାପ ଲାଗିବ। ଏଇ ତାଳିଟା ଏମିତି ଲାଗିବ ମାନେ ବିଷ ଖାଇବାକୁ ଇଚ୍ଛା ହେବ। ଏଇ ତାଳିଟା ଏମିତି ଲାଗିବ ତ ଆଉ ଚାରିପଦ କହିବା ପାଇଁ ଇଚ୍ଛା ହେବ। ତେଣୁ ଦର୍ଶକ ଦେବତା। ସେଇଥିରେ କଳାକାର ପାଇଁ ନିହାତି ଜିନିଷ ଦୁଇଟା ଦରକାର, ତାଳି, ଗାଳି। ଯେହେତୁ ଆମେ ଗାଳି କଳାକାର ନୁହଁ, ଆମେ ହେଉଛୁ ତାଳି କଳାକାର।
ତାଳି କଳାକାର।
ଯେହେତୁ କମେଡ଼ିଆନ, ମନୋରଞ୍ଜନ ଖୋରାକ ଯୋଗେଇବୁ, ହସେଇବାଟା ଭାରି କଷ୍ଟ।
ଆପଣ ଯେତେବେଳେ ଆପଣଙ୍କ ତିନି ପଟରେ ଲୋକ ଥାଆନ୍ତି, ପୁରା ଭରପୁର ହଲ୍ ପୁରା ଫୁଲ୍ ଥାଏ, ସେତେବେଳେ ଲୋକଙ୍କୁ କେହି କେହି ଶୋଇ ପଡ଼ିଥାନ୍ତି, କେହି କେହି ଡିଷ୍ଟର୍ବ ହେଇ ଡାଇଭର୍ଟ ହେଇଯାନ୍ତି। ତାକୁ କେମିତି କ'ଣ ଆପଣ ମାର୍କ କରିକି ନିଜ ଆଡ଼କୁ ଆଟ୍ରାକ୍ଟ କରନ୍ତି, ବାନ୍ଧିକି ରଖନ୍ତି?
ସେଠୁ ବାହାରି ମାନେ ଯିଏ ଶୋଇଥିବ ସେ ଉଠିଯିବ ନିଶ୍ଚିତ।
ଆପଣଙ୍କ ସିନ୍
ଜାଣିବେ ଯେ ହେଇ କମେଡ଼ି ସିନ୍ ପଇଲା। ଯିଏ ଧର ପାଖରେ, ଧର ମୁଁ ବସିଛି, ମୋ ପାଖରେ ଆଉ ଜଣେ ଢୋଳଉଛି, ଏମିତି ଢୋଳେଇଲା, ସେ ପଟକିନି ପଡ଼ିଲେ, ହେ ଉଠୁ, ଆଇଲେଣି ଭାଇ। ସିଏ ଆଉ କ'ଣ ହବ, ସେ ଫେର ଉଠିକି ବସିବ। ଏମିତି ବହୁତ ଦର୍ଶକ ଅଛନ୍ତି, ମୁଁ ଭେଟିଛି, ମୋତେ କହିଛନ୍ତି ମଧ୍ୟ, ଭାଇ ମୁଁ ଯାତ୍ରା ଜମା ଦେଖେନି, କେବଳ ଆପଣଙ୍କୁ ଦେଖିବାକୁ ଆଇଛି, କମେଡ଼ି ସିନ୍ ଦେଖିବି, ତାପରେ ମୁଁ ଶୋଇବି। ଏମିତି ବହୁତ ଜାଗାରେ ବହୁତ ଦର୍ଶକ ମୋତେ କହିଛନ୍ତି, ମୁଁ ଶୁଣିଛି। ଆଉ ଯାତ୍ରା ଆମେ ଦେଖଉନୁ, ତମର କ'ଣ ଷ୍ଟୋରି ଗଲା ନା ସେଇଟା ଆମେ ଯାହା ଆସିଲେ ମୁଁ ବାହାରେ ବୁଲିବି, ଯେମିତି କମେଡ଼ି ଆପଣ ଆସିବେ ମୁଁ ଆସିବି ଦେଖିବି। ଏମିତି ବି ବହୁତ ଲୋକ କହିଛନ୍ତି।
ଆତ୍ମସନ୍ତୁଷ୍ଟି ସେଇଠି ମିଳିଯାଏ।
ବହୁତ ବହୁତ ବଢ଼ିଆ ଲାଗେ। ଏଥିରେ ଆର ମୂଲ୍ୟାଙ୍କନ କରାଯାଇପାରିବନି।
ଆପଣ ଆଜି ଏଇଠି ପହଞ୍ଚିଛନ୍ତି, ଲୋକ ଆପଣଙ୍କୁ ଚିହ୍ନୁଛନ୍ତି, ଭଲ ପାଉଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଯାତ୍ରାକୁ ଯାଉଛନ୍ତି। ପ୍ରଥମ ଯାତ୍ରା ପାର୍ଟିକୁ କେମିତି ଆସିଥିଲେ, କେମିତି କ'ଣ ଯୋଗାଯୋଗ ହେଇଥିଲା, ପ୍ରଥମ ଯାତ୍ରା ପାର୍ଟିଟି କ'ଣ ଥିଲା ଆପଣଙ୍କର?
ପ୍ରଥମେ ମୁଁ ଗାଁ ଯେତେବେଳେ ସପ୍ତମ ଶ୍ରେଣୀ ପାଠ ପଢ଼ୁଥିଲି, ମାଇନର ସ୍କୁଲ ଆମର ଯେ ହେଡ଼ମାଷ୍ଟର ଥିଲେ ଗଗନ ବିହାରୀ ଜେନା, ସେ ଗୋଟେ ଛୋଟ ନାଟକ ଲେଖିଥିଲେ ଧର୍ମପଦ। ସେ ନାଟକରେ ଯେତେବେଳେ ସାର୍ କହିଲେ ଆମେ ଏଇଟାକୁ ଛୁଆଙ୍କ ଦ୍ୱାରା ଡ୍ରାମା କରିବା, ଆମର ଗୀତା ମହାଯଜ୍ଞ ହୁଏ ବାଞ୍ଛାଭଟଙ୍କ ପାଖରେ, ଆମ ଗାଁ ନାଁ ବଡ଼ ବାଲିକୁଦା, ସେଠି ଡ୍ରାମା ବଡ଼ ପିଲା କରନ୍ତି। ସେଇ ବର୍ଷ ସାର୍ ଗୋଟେ ନାଟକ ଲେଖିଲେ ଛୋଟ ଛୁଆ କରିବେ। ଯଦି ମୋତେ ସେଥିରେ କିନ୍ତୁ ପାର୍ଟ ଦେଲେନି ସାର୍, ପାର୍ଟ ଯଦି ନଦେଲେ ମୋ ମନ ବହୁତ, ଯେହେତୁ ମୋ ଭିତରେ ପ୍ରତିଭା ଅଛି, ସେଠି ସେତେବେଳକୁ ପ୍ରତିଭା ମୋର ଉଙ୍କି ମାରିଲାଣି। ଯଦି ସାର୍ ମୋତେ ମନା କଲେ, ଇଏ କାଳିଆଟା ବକେଟ ଦେଖାଯାଉଛି, ଇଏ ତ କିଷ୍କିନ୍ଦା ହନୁ, ଆକୁ କ'ଣ ପାର୍ଟ ଦେବା, ଇଏ ମୋତେ ଭାବିକି ଦେଲେନି। ସେତେବେଳେ ମୁଁ ମୋର ମନ ଭାରି ଦୁଃଖ ହେଲା। ମୁଁ ସମସ୍ତେ ପାର୍ଟ କରିବେ, ମୁଁ ପାର୍ଟ କରିପାରିବିନି? ମୁଁ ପାର୍ଟ ତ ନିଶ୍ଚିତ କରିପାରିବି କି ମୁଁ ତ ଆରାମରେ କରିଦେବି ପାର୍ଟ। ଦେଲେନି ତ ମୋ ମନ ଦୁଃଖ ହେଲା। ଖରା ଦିନ ହେଇଥାଏ, ଖରା, ସାର୍ ଖାଇକି ଶୋଇଥାନ୍ତି, ମୁଁ ଯାଇକି ବାଡ଼େଇଲି କବାଟ। ମୁଁ ସାର୍, ସାର୍ କହିଲେ କି କୁଆଡ଼େ ଯାଇଛୁ? ମୁଁ କହିଲି ଆଜ୍ଞା ଆପଣଙ୍କ ପାଖକୁ ମୁଁ ଆସିଥିଲି। କହିଲା କ'ଣ କାମ କହୁନୁ? ମୁଁ ଆଜ୍ଞା ମୁଁ ପାର୍ଟ କରିବି। ସେ ସାର୍ ରହିଗଲେ, ମୋତେ ଅନେଇଲେ ଆଜ୍ଞା, କହିଲେ ପାର୍ଟ କରିପାରିବୁ? ମୁଁ କହିଲି ନିଶ୍ଚିତ। କେଉଁ ପାର୍ଟ କରିପାରିବି? ମୁଁ କମେଡ଼ି ପାର୍ଟ କରିପାରିବି। ତ କରିପାରିବି? ମୁଁ ଆଜ୍ଞା ଆପଣ ମୋତେ କାହିଁକି କାଟିଦେଲେ କାହିଁକି? ମୋତେ ମୋର ମନ ବହୁତ ଦୁଃଖ, ସେଥିପାଇଁ ଆପଣଙ୍କୁ ଦେଖା କରିବାକୁ ଆସିଲି।
ତା ପୂର୍ବରୁ କେବେ କରିନଥିଲେ?
ନା, ତା ପୂର୍ବରୁ କେବେ କରିନଥିଲି, ପ୍ରଥମ ଷ୍ଟାର୍ଟ। ମୁଁ କହିଲେ ନିଶ୍ଚିତ ପାଠ କରିବି। ମୁଁ ପାଠ କରି ପାଠ କଲି, ଭଲ ଲାଗି। ଛୋଟ ଛୁଆ ସେତେବେଳେ ନା, ସପ୍ତମ ପଢ଼ୁଥିଲି। ବହୁତ ପ୍ରାଇଜ୍ ମୁଁ ସବୁଠାରୁ ବେଶୀ ପାଇଲି। ସେଠି ଦିନ ପାଇଲି। ତାପରେ ଆମ ଗାଁରେ ଜଣେ ରହୁଥିଲେ ଆର୍ ଏନ୍ ମହାପାତ୍ର, ସିଠାଳର ସାର୍ ରହୁଥିଲେ, ସିଏ ନାଟକ ଗୋଟେ ଲେଖିଲେ। ସେ ବର୍ଷ ଡ୍ରାମା ମୁଁ କଲି। ଡ୍ରାମା ଯେତେବେଳେ କଲି, ଯେତେ ଜୋର ପ୍ରାଇଜ୍, ମୁଁ 1800 ଟଙ୍କା ପ୍ରାଇଜ୍ ପାଇଥିଲି ସେତେବେଳେ, 20, 22, 23 ବର୍ଷ ତଳର କଥା କହୁଛି। ଗାଁ ସାରା ସମସ୍ତେ କହିଲେ ଯାତ୍ରା ପାର୍ଟି ପଳା, ଯାତ୍ରା ପାର୍ଟିକି ପଳା। ତାପରେ
ସେଇ କ୍ୟାରେକ୍ଟରଟା ଆପଣଙ୍କର କ'ଣ ଥିଲା?
ସେଇଟା ମୁଁ ଭୁଲିଗଲିଣି, ଗୋଟେ ବୁଢ଼ା କ୍ୟାରେକ୍ଟର ଥିଲା, ମୁଁ ସେ ଛୋଟ ମନେ କମେଡି କ୍ୟାରେକ୍ଟର ମୁଁ ଭୁଲିଗଲି, କିନ୍ତୁ ଏତିକି ମୋର ମନେ ଅଛି।
କମେଡି କ୍ୟାରେକ୍ଟର ଗୋଟେ।
ସାର୍ଙ୍କୁ ମୁଁ କହିଛି, ସାର୍ ବି ଅଛନ୍ତି ଏବେ, ମୁଁ ଯେମିତି ନମସ୍କାର କରେ, ଭିକାରୀ ଭଲ? ମୁଁ କହିଲି ଭଲ, ଆପଣଙ୍କ ଆଶୀର୍ବାଦ। ବହୁତ ଲୋକ ତେଣୁକରି ମୁଁ ପାଠ କଲି। ତାପରେ ସମସ୍ତେ କହିଲେ ଯାତ୍ରା ପାର୍ଟିରେ ପଳା, ଘରେ ରୁହନା। କିନ୍ତୁ ଆମର ସେତେବେଳେ ଏତେ ମାନେ ପରିବାର ଶୋଚ ନଥିଲା, ଭାରି ଟିକେ ଆମେ ଦୈନନ୍ଦିନ ଅବସ୍ଥା। ତଥାପି ଚେଷ୍ଟା କଲି। ସେ ଗଗନ ସାର୍ ମୋତେ ଗୋଟେ ଚିଠି ଲେଖିକି ଗୋଟେ ପାର୍ଟିକି ପଠେଇଲେ। ମୁଁ ଜଣଙ୍କ ପାଖକୁ ପଠେଇଲି, ଯାହା ପାଖକୁ ମୁଁ ତାଙ୍କ ପାଖକୁ ଗଲି। ସେ ଛୋଟ ପାର୍ଟିଟା ମୁଁ ତାଙ୍କୁ ଦେଖେଇଲି, ଇଣ୍ଟରଭ୍ୟୁ ଦେଲି। ସେତେବେଳେ ମୁଁ ଜୟ ବାବୁଙ୍କୁ ବେଶୀ ଫଲୋ କରୁଥିଲି। ଆମର ହେଉନି, ମୋଟା ହେଇଗଲାଣି କଣ୍ଠ ଏବେ ରାବି ରାବିକି। ଜୟ ବାବୁଙ୍କୁ ବେଶୀ ଫଲୋ କରୁଥିଲି, ମୁଁ ହସି ପକାଏ ପୁରା, ଏବେ ହେଉନି। ମୁଁ ଯେମିତି ଖାଲି ଇଣ୍ଟରଭ୍ୟୁରେ ଖାଲି ହସି ଦେଇଛି, କହିଲେ ତୁ ସମସ୍ତେ ରହିବୁ। ମୁଁ ରହିଲି, କିନ୍ତୁ ମୋତେ ଭଲ ଲାଗିଲାନି। କାରଣ ସେଠି ଯେଉଁ ପରିବେଶ ଦେଖିକି ମୋତେ ଭଲ ଲାଗିଲା, ମୁଁ ଘରକୁ ପଳେଇ ଆଇଲି। ନା, ଯାତ୍ରା ପାର୍ଟି ମୋ ଦ୍ୱାରା କାମ ନୁହଁ।
କ'ଣ ପରିବେଶ ଥିଲା?
ତାଙ୍କର ସେଠି ସେ ସମୁଖ ତ ଦିମାଗ ଦେଖେଇଲେ ଆଉ ସେ କହିଲେ ସେଟା ଆଣେ, ସେ ସେଟା ଆଣେ, ସେଟା ଆଣେ, ଏମିତି ସବୁ ଯେମିତି ହେଲେ ମୁଁ ଇଏ କାମ ନୁହଁ, ପଳେଇ ଆଇଲି ଘରୁ। ତାପରେ ମୁଁ ଗୋଟେ ଜାଗାରେ ଡ୍ରାମା କରୁଥିଲି, ଟୁର୍ଣ୍ଣାମେଣ୍ଟ ଡ୍ରାମା। ସେଠିକି ମିହିର ସାର୍ ଯାଇଥିଲେ, ସଙ୍ଗୀତ ନିର୍ଦ୍ଦେଶକ ମିହିର ମା। ସିଏ ମୋତେ ଦେଖିଲେ ପେଣ୍ଡାଲରେ, ତ ବଢ଼ିଆ ପାଠ କରୁଛି ଇଏ ଟୋକାଟି। ସେଠି ସେ ମୋତେ ଡାକିଲେ, ନାଁ କ'ଣ? ମୁଁ କହିଲି ମୋ ନାଁ ଭିକାରୀ ଚରଣ ସ୍ୱାଇଁ। ଯାତ୍ରା ପାର୍ଟି ଯିବ? ଆଜ୍ଞା। ମୋର ବହୁତ ଖୁସି ହେଲି, ମୁଁ ଯାହା ହଉ ମା ଶାରଳାଙ୍କୁ ଡାକିଲି, ମାନେ ଆଜ୍ଞା ନମ୍ବର ରଖିଥା, ତୋ ନମ୍ବର ମୋତେ ମୁଁ ଫୋନ୍ କରିବି। ମୋ ସହିତ ମୋବାଇଲ ନଥାଏ, ମୁଁ ଆଉ ଜଣଙ୍କ ନମ୍ବର ଦେଲି। ସେ ଯେତେବେଳେ ପାର୍ଟି ହେଲା ପଞ୍ଚସଖା, ପଞ୍ଚସଖା ଗଣନାଟ୍ୟ ହେଇଥିଲା, ସେ ପଞ୍ଚସଖା ମୋତେ ସେ ଡାକିଲେ, ଫୋନ୍ କଲେ। ମୁଁ ବାଲେଶ୍ୱରରେ ସେତେବେଳେ କାମ କରୁଥିଲି ଗୋଟେ ପ୍ଲାଣ୍ଟରେ, ଯାତ୍ରା ବସ ଛାଡ଼ିକି ପ୍ଲାଣ୍ଟରେ ମୁଁ କାମ କରୁଥିଲି। ମୋର ଫୋନ୍ ଦ୍ୱିପହରେ ଆଇଲା, ଯାତ୍ରା ହବ, ଯାତ୍ରା ପାର୍ଟି ଯିବୁ କହୁଥିଲୁ। ମୁଁ ଆଜ୍ଞା। ନା ଶୀଘ୍ର ପଳେଇଆ। ମୁଁ କେଉଁଠିକି ଯିବି ସାର୍? ନା ତୁ କଟକ ତ୍ରିଶୂଳିଆ ପଳେଇଆ। ମୁଁ ତ୍ରିଶୂଳିଆ ବି ଦେଖିନଥିଲି, ସତ କଥା ମିଛ କଥା କାହିଁକି।
ସେଠୁ ମୁଁ ତ୍ରିଶୂଳା ଆସିକି ପହଞ୍ଚିଲି।
ବସ୍ରେ ଆସିଲେ?
ବସ୍ରେ ଆସିକି ପହଞ୍ଚିଲି ତ୍ରିଶୂଳାରେ। ସେତେବେଳକୁ ଥାଆନ୍ତି ଦାମ ପଣ୍ଡା, ଦୈତାରୀ ନନାଙ୍କ ଭିଣେଇ ଦାମ ପଣ୍ଡା। ନୂଆ ପାର୍ଟି ତିଆରି ହେଉଛି, 5 ଜଣ ମିଶିକି ପଞ୍ଚସଖା କରୁଛନ୍ତି ନାଟକ। ଷ୍ଟାର୍ଟିଂ ରିହର୍ସାଲ୍ ହେବ। ରିହର୍ସାଲ୍ ଏମିତି ହେଲା, ସମସ୍ତେ ପାର୍ଟ କଲେ, କିନ୍ତୁ ମୁଁ ପାର୍ଟ ପାଇଲି। ଚ୍ୟାନେଲ୍ ମାଧ୍ୟମରେ କହିବା କଥା ନୁହଁ, କହିଦେଉଛି ଆପଣ କହୁଛନ୍ତି ବୋଲି। ସେ ଷ୍ଟୋରିଟି ଯେତେବେଳେ ଆମର ଆମେ 2 ଜଣ କମେଡ଼ିଆନ୍ ଯାଇଥିଲୁ, ବାପି ଆଚାର୍ଯ୍ୟ ବୋଲି ଜଣେ ଜଗତସିଂହପୁରରେ ଅଛନ୍ତି, ସେ ଜୟକି ଡିଟୋ ମାନେ ପୁରା ଫଲୋ କରିଦିଅନ୍ତି। ଆଉ ମୁଁ ଯାଇଥିଲି, ସିଏ ଟିକେ ବ୍ରାହ୍ମଣ ପିଲା, ଗୋରା ତଫା, ମୁଁ ଟିକେ କାଳିଆ। ତେଣୁକରି ସେତେବେଳେ ପାର୍ଟ ବଣ୍ଟା ହେଲା, ସମସ୍ତଙ୍କୁ ପାର୍ଟ ଦିଆହେଲା, ମୋତେ ପାର୍ଟ ଦିଆହେଲାନି। ମୁଁ ଗଛ ମୂଳେ ଯାଇ କାନ୍ଦିଲି। ମୁଁ ମୋତେ ପାର୍ଟ କରିବାକୁ ହେଲେ ମୁଁ ସାର୍ଙ୍କୁ କହିଲି, ମେହେର ସାର୍ଙ୍କୁ, ବଙ୍କିମ ସାର୍ଙ୍କୁ। ବଙ୍କିମ ସାର୍ ହେଲେ ନୂଆ ପରିଚାଳକ ସେତେବେଳେ ସେ ପାର୍ଟିର ମେନ୍, ବର୍ତ୍ତମାନ ଯିଏ ଅଛନ୍ତି ଆମର ସୂର୍ଯ୍ୟ ମନ୍ଦିର ପରିଚାଳକ, ସେ ମୋତେ ସୂର୍ଯ୍ୟ ମନ୍ଦିର ଆଣିଛନ୍ତି। ମୁଁ ତାଙ୍କ ପୁଅ ଟାଇପ୍, ବାପା ଭଳିଆ ବହୁତ ସମ୍ମାନ କରେ, ଭକ୍ତି କରେ, ମାନେ। ସେଠୁ ମୋତେ ମୁଁ କହିଲି, ସାର୍ ମୋତେ ପାର୍ଟ ଦେଲେନି। ରୁହ, ପାର୍ଟ ଦିଆହେବ, ବ୍ୟସ୍ତ କାହିଁ ହେଉଛୁ? ମାନେ ଆଜ୍ଞା 2ଟା ନାଟକ ସରିଲାଣି ବା, ଆଉ ପାର୍ଟ 3ଟା ନାଟକ 4ଟା ନାଟକ ହେବ। କହିଲେ ବ୍ୟସ୍ତ ହୁଅନା। ମୁଁ କିନ୍ତୁ ମହମ୍ମଦ ମହସିନ ମରିକି ସ୍ୱର୍ଗରେ ରହିଲେଣି, ମୁଁ ତାଙ୍କ ଆଶୀର୍ବାଦ ପାଇଛି। ସେଭଳିଆ କଳାକାର ନାହାନ୍ତି ଆଉ ଓଡ଼ିଶା ମାନେ ଫିଲ୍ମ ଯୋଗୁଁ ଯାତ୍ରାରେ କେଉଁଠି ନା। ସେ ସାର୍ ଆସିଥିଲେ କଟିକି ଝିଅ ଅଟିଗଲା ନାଟକ କରିବା ପାଇଁ।
ବହୁତ ଭାଇରାଲ ହେଇଥିଲା, ମାନେ ଫେମସ୍ ହେଇଥିଲା।
ହଁ, କଟିକି ଝିଅ ଅଟକି ଗଲା ସେ ନାଟକ କରିବାକୁ ସାର୍। ମୁଁ ସାର୍ଙ୍କୁ ଖାଇବାକୁ ଦିଏ, ଗାଧୁଆଳେ ଟିଫିନ୍ ନେଇକି ଖୋଲି ଫୋଲି ସେ ଖାଇବାକୁ ଦିଏ, ନହେଲେ ମୁଁ ବାସନ ଫାସନ ଆଣିକି ମାଜିଦିଏ। ମୁଁ ସେଇଠି କହିଲି, ମାନେ ସାର୍, ସେ ମୋତେ ଭିକାରୀ ଡାକନ୍ତି, ଭିକାରୀ ଡାକନ୍ତିନି। ଏ କହିଲି ମୁଁ, ସାର୍ ମୁଁ ପାଠ କରି ଜାଣିଛି। କି ପାଠ କରିବି? ମୁଁ କମେଡ଼ି ପାଠ କରିବି। ଆଜ୍ଞା ମୋତେ 2ଟା ବହିରେ ପାଠ ଦେଇନାହାନ୍ତି, ମୁଁ ଆଜ୍ଞା ପାଠ କରିବି। ମୁଁ ଧରି ଗୋଡ଼ ଧରିକି କହିଲି, କହିଲେ ମୋ ବହିରେ ମୁଁ ତୋତେ ପାଠ ଦେବି। ସେଇ ଟାଇମ୍ରେ ବାହାରିଥାଏ, ହେ ବରଷା ଟିକେ ରହିଯା, ହେ ପବନ ଟିକେ କମ୍, ଏଇ ଗୀତ ବାହାରିଥାଏ ନୂଆ ନୂଆ। ସାର୍ ମୋତେ ପାଠ ଦେଲେ, ଗୀତଟା ପକେଇଦେଲେ। ଫାଷ୍ଟ ସେଇଠୁ ମୁଁ ଚାଲିଛି ଏପର୍ଯ୍ୟନ୍ତ, ସାର୍ଙ୍କର ଆଶୀର୍ବାଦ ବହୁତ। ମୁଁ ତୋତେ ପାଠ ଦେବି। ପ୍ରଥମ ମୋତେ ସେ କଟିକି ଝିଅ ନାଟକରେ ମନୋଜ ପଣ୍ଡା ଡିରେକ୍ଟର, ରାଇଟର, ମହମ୍ମଦ ମହସିନ ହେଉଛନ୍ତି ଡିରେକ୍ଟର। ସେଇ ଟାଇମ୍ରେ ମୋତେ ସନ୍ତାନ ଫିଲ୍ମ ହେଉଥାଏ। ହଁ, ସାର୍ଙ୍କର, ସାର୍ଙ୍କର, ହଁ।
ସିଦ୍ଧାନ୍ତଙ୍କର।
ବା କହୁଥାନ୍ତି, ସାର୍ ମୁଁ ସୁଟିଂ ଯିବି, ଫିଲ୍ମ ଚାଲିଛି ମୋର। ଯିଏ ମୋ ସାଙ୍ଗରେ ଜୟ ଭଳିଆ ହସୁଥିଲା ତାକୁ ସାର୍ ମନା କଲେ, କହିଲେ ନିଜର ଯାହା ପ୍ରତିଭା ଅଛି, କ୍ୱାଲିଟି ଅଛି, ସେଇଟା ବାହାର କର। ସିଏ ଜୟ, ସିଏ ସିଏ ଜୟ, ତା ଆସନ ତୁ କେବେ ନେଇପାରିବୁନି।
ମିମିକ୍ରି କଲା ଭଳିଆ ଲାଗିବ।
ଏଇଟା ଆମ ଏଥିରେ ମୁଁ ମନା କରୁଛି ଜୟକୁ ଫଲୋ କରନା। ତାପରେ ସିଏ ତ ଜୟ ତାର ଫଲୋ କରି ଫଲୋ କଲା, ମୋତେ ଦେଲେ ସେଇଠୁ ଚାଲିଛି ଏପର୍ଯ୍ୟନ୍ତ।
ତାପରେ ଆପଣ କୋଉ ପାର୍ଟି ଗଲେ?
ପଞ୍ଚସଖାରେ ବର୍ଷେ ରହିଲି। ସେ ପାର୍ଟି ଏମିତି ବଙ୍କିମ ସାର୍ ଥିଲେ। ତାପରେ ସୁଦାମ ସୁପର ଧୂଳିଗୁଣ୍ଡି କଟକରେ ଆମର ମୁକାମେଶ୍ୱର ବାଲିକୁଦା ପାଖରେ, ସେଠି ପାର୍ଟି ହେଲା ଯାତ୍ରା ତିରଙ୍ଗା। ସେଇଠି ଯାତ୍ରା ତିରଙ୍ଗା ହେଲା। ସେ ବାବୁ ମୋତେ ବହୁତ ଭଲ ପାଆନ୍ତି। ସେଠି ମୁଁ ପୁରା ପୁଅ ଭଳିଆ ରହିଲି। ସେ ପାର୍ଟି 8-9 ବର୍ଷ ହେଲା, ମୁଁ ଭଳିଆ ପୁଅ ଭଳିଆ ରହିଲି। ବାବୁ ନିଜର, ବାବୁଆଣୀ ନିଜର, ସମସ୍ତେ ନିଜର ନିଜର ଭଳିଆ ରହିଲି। ଆଉ ପଇସା ମାଗି ପାଇଲିନି। ପଇସା ଦିଅନ୍ତି, ମନା କରିବିନି କେବେ। ସେ ଯେଉଁ ପଇସା ଦିଅନ୍ତି ସେ କେଉଁଥିରେ ଯାଏ ମୁଁ କିଛି ଜାଣିପାରେ ନା। କିନ୍ତୁ ମୋତେ ମୋ ଭଉଣୀ ବାହାଘରକୁ ଲକ୍ଷେ ଟଙ୍କାର ସୁନା ଦେଇଥିଲେ, ଗୋଟେ ପ୍ୟାସନ୍ ପ୍ଲସ୍ ଗାଡ଼ି ଦେଇଥିଲେ 8 ବର୍ଷ ଭିତରେ।
8 ବର୍ଷରେ ଆପଣ ଲକ୍ଷେ ଟଙ୍କା ଆଉ ଗୋଟେ ଗାଡ଼ି ପାଇଥିଲେ?
ହଁ।
ଆଉ ଆପଣଙ୍କର ସାଲାରୀ କିଛି ନାହିଁ?
ନା, କିଛି ନଥିଲା। ସେ ଯାହା ଖର୍ଚ୍ଚ ବାର୍ଚ୍ଚ ଦିଅନ୍ତି, ମୁଁ ଖାଇଦିଏ ସେଥିରେ। ଆଉ 8 ବର୍ଷ ଭିତରେ ପରିଶ୍ରମ ବହୁତ।
8 ବର୍ଷ ଭିତରେ? ଆପଣ ପ୍ରଥମେ ଗୋଟେ ପାର୍ଟିରେ ରହିଲେ, ସେଥିରୁ ପଇସା ଇନକମ୍ କରିଛନ୍ତି? କରିନାହାନ୍ତି?
ଟୋଟାଲ।
ତ୍ରିରଙ୍ଗାକୁ ସେକେଣ୍ଡ ପାର୍ଟି ଆସିଲେ, ସେଠିରେ ବି କିଛି କରିନାହାନ୍ତି?
ବାବୁ ବହୁତ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି, ଫ୍ୟାମିଲି ଭଲ ପାଆନ୍ତି, ସବୁ କରନ୍ତି। ମୁଁ ତ ଆଉ ପଇସା ମାଗିପାରେନି, ଆଉ ଯାହା ଦିଅନ୍ତି ଯେତେ ଖର୍ଚ୍ଚ ଫର୍ଚ୍ଚ କରିଦିଏ। କିନ୍ତୁ ଯେତେବେଳେ ମୋ ଭଉଣୀ ବାହାଘର ହେଲା, ମୁଁ ସେତେବେଳେ କହିଲି, ଆଜ୍ଞା ମୋତେ ସୁନା ଦେବେ, ଚେନ୍, ଯାହା ଦରକାର ଅଳଙ୍କାର, ସେ ମୋତେ ନେଇକି ଦେଇଥିଲେ। ଆଉ ମୁଁ କହିଲି ଆଉ ଗୋଟେ ଗାଡ଼ି ମୁଁ ନେବି, ନୂଆ ଗାଡ଼ି ପ୍ୟାସନ୍ ପ୍ଲସ୍ ବାହାରିଛି, ସେ ଗାଡ଼ିଟି ଦେଇଥିଲେ। ତାପରେ ତ ବର୍ଷକରେ ପାର୍ଟି ଭାଙ୍ଗିଗଲା।
ଆପଣ ଯେତେବେଳେ ଯାଆନ୍ତି ଗୋଟେ ପାର୍ଟିରେ ସାଇନ୍ କରିବା ପାଇଁ, ଗୋଟେ ଡିଲ୍ ହୁଏ ଆପଣଙ୍କର ସେଠି, ଆମେ ଯେତିକି ଜାଣିଛୁ ଯେ ଗୋଟେ ଆନୁଆଲ୍ ପ୍ୟାକେଜ୍ ଫିକ୍ସ ହୁଏ, ଆପଣ ସେମିତି କିଛି ଡିଲ୍ କରିକି ଯାଇନଥିଲେ?
ଏବେ କରୁଛି।
ଆଉ ସେତେବେଳେ କରିନଥିଲେ?
ନା, ସେଗୁଡ଼ା ପ୍ୟାକେଜ ଫ୍ୟାକେଜ ବ୍ୟାଗ କିଛି ନଥିଲା।
ଆପଣ କିଛି ଜାଣିନଥିଲେ ସେ ବିଷୟରେ?
ଏବେ ଏଗ୍ରିମେଣ୍ଟ ହେଉଛି, ପ୍ୟାକେଜ ଲେଖା ହେଉଛି, ଯାହାର ଯେତିକି ଯେମିତି କି ଅଲଗା ସବୁ ଯେଉଁ ଅଛି ସବୁ ଲେଖା ହେଉଛି। ଏଇଆ ସବୁ କଥା ତ ମିଡ଼ିଆ ଆଗରେ କହିହେବନି। ଏବେ ହେଉଛି, ସେବେ ସେଟା ନଥିଲା କିଛି।
ସେତେବେଳେ ନଥିଲା।
ନା, ମୁଁ ବି କରିନଥିଲି, କାରଣ ମୁଁ ନୂଆ ହେଇଥିଲି। ମୋର କିଏ ସେ ଯିଏ ବଡ଼ ବଡ଼ କଳାକାର ଆସିଥିଲେ ତାମ ନାଁ ସେମାନଙ୍କର ହଉଥିବ, ମୁଁ ଜାଣିନି।
ସେମାନେ
କିନ୍ତୁ ମୁଁ କିଛି କରିନଥିଲି।
ଆପଣ 8 ବର୍ଷ ଭିତରେ କେତେବେଳେ ଭାବିନାହାନ୍ତି ଯେ ଏତେ ବର୍ଷ ରହିଲିଣି, ମୋର ଗୋଟେ ସାଲାରୀ ମାସକୁ କି ବର୍ଷକୁ ଆସୁନି, ମୁଁ ଆଉ ଗୋଟେ କେଉଁ ପାର୍ଟିକୁ ଯିବି କି ମୁଁ ଆଉ କେଉଁଠି କାମ କରି ପଇସା ଆଣିବି, ଭାବିନାହାନ୍ତି ମନରେ କେବେ?
କର୍ମ କରିଚାଳ, ଫଳକୁ ଆଶା ରଖନା, ଏଇଟା ମୁଁ ଶିଖିଥିଲି।
ହେଲେ ପଇସା ପାଇଁ ତ ଖଟିବାକୁ ପଡ଼େ।
ତଥାପି ଆମ ଘରେ ଆମ ଘରେ ଯେତେବେଳେ ମୁଁ ପଇସା ନଦେଲି ଯାତ୍ରା ପାର୍ଟି, ମୋର ସାଙ୍ଗସାଥି ମାନେ ସବୁ ପଇସା ଦେଉଛନ୍ତି, ଯେ ବାହାରେ ଯେଉଁମାନେ ଅଛନ୍ତି, ରାଞ୍ଚି ଫାଞ୍ଚି କି ସୁରାଟ ଗୁଜୁରାଟ ଯେଉଁଠି ଅଛନ୍ତି। ମୁଁ ଯେତେବେଳେ ପଇସା ନଦେଲି, ଘରେ ବାରଣ କଲେ ବହୁତ, ଯାତ୍ରାକୁ ଯାଆନା, ପଇସା ନାହିଁ।
ପଇସା ନାହିଁ। ଯାତ୍ରାରେ।
ମୁଁ କହିଲି, ଯାତ୍ରାକୁ ନଗଲେ ମୁଁ ବଞ୍ଚିପାରିବିନି, ମୁଁ କେଉଁଠି କୌଣସି କାମ ବି କରିପାରିବିନି।
ନାଇଁ, ନିଶା ପାଇଁ
ମାନେ ବାଲେଶ୍ୱରରେ ମୁଁ ରହିଲି ଗୋଟେ ପ୍ଲାଣ୍ଟରେ, ଯେ ଯାତ୍ରା ପାର୍ଟି ଛାଡ଼ି ପ୍ଲାଣ୍ଟରେ ରହିଲି, କିନ୍ତୁ ସେ ଏରିଆ ସାରା ମୁଁ ଡ୍ରାମା କରିଦେଲି। ବାଲେଶ୍ୱର ସାରା ବୁଲିକି ପ୍ରାୟ 7ଟା 8ଟା ପେଣ୍ଡାଲ ମୁଁ କରିଛି। ତାପରେ ତ ମୋତେ ସାର୍ ଆଣିକି ନେଇଗଲେ, ମୁଁ ଆସିଲି ଆଉ।
ଆଚ୍ଛା, ମାନେ ନିଶା ପାଇଁ 8 ବର୍ଷ ବିନା ପଇସାରେ ଆପଣ ଖଟିଲେ।
ବିନା ପଇସାରେ, ହଁ।
କେମିତି ସେଠି ଖଟୁଥିଲେ ଆପଣ?
ତ କ'ଣ କରିବା, ମୁଁ ନାଁ କମେଇବି, ନିଶ୍ଚିତ ଜଣେ ଭଲ କମେଡ଼ିଆନ ହେବି, ଏଇ ଆଶା ରଖିଥିଲି ବୋଲିକି ଆଜି ଟିକେ ସେଇ ଜାଗାରେ କିଛି ପହଞ୍ଚିଛି।
ତଥାପି ପେଟକୁ ତ ଖାଇବାକୁ ପଇସା ଦରକାର, ଦେହକୁ ପିନ୍ଧିବାକୁ ପଇସା ଦରକାର।
ନା, ଘରେ କଷ୍ଟମଷ୍ଟେ ଚଳି ଯାଉଥିଲେ, ଘରେ ଚଳି ଯାଉଥିଲେ।
ଆପଣ ନିଜର କ୍ୟାମ୍ପରେ ଯାହା ରୋଷେଇ ହଉଥିଲା, ସେଥିରେ ଖାଇବା ପିଇବା କରି ଆଡଜଷ୍ଟ ହେଇଯାଉଥିଲା।
ଆଡଜଷ୍ଟ ହେଇଯାଉଥିଲା।
ଦୁଃଖ କଷ୍ଟ ବହୁତ ହେଇଛି ସେଇ ଟାଇମରେ।
ବହୁତ ଦୁଃଖ। ରିହର୍ସାଲ ହେଲା, ଧର ନୂଆ ପାର୍ଟିଟା ହେଲା, 2 ମାସ ରିହର୍ସାଲ ହେଲା, ଟୋଟାଲ ମୁଁ 2 ମାସ ଶୋଇନି। ଆଉ ଯେତେକ ସାର୍ ଅଛନ୍ତି, ଅନ୍ତର୍ଜା ଗୁରୁ ମୋର ମଲେଣି, ଯେତେକ ରାଇଟର ଡିରେକ୍ଟର ଅଛନ୍ତି, ମୁଁ ସମସ୍ତଙ୍କ ସେବା କରିଛି। କାହାର ଏମିତି ଯେଉଁ ସାର୍, ଯେତେ ସାର୍ ଅଛନ୍ତି, ହର ସାର୍କୁ ଛାଡ଼ିଦେଲେ, ମୁଁ ତାଙ୍କୁ ରାଇ ସାର୍, ଅଶ୍ରୁମୋଚନ ସାର୍, ଯେତେ ସାର୍ ଅଛନ୍ତି, ସମସ୍ତଙ୍କର ଠାଇଁ ମୁଁ ହାତ ମାରି ସେବା ଟିକେ
ସେବା କରନ୍ତି। ସେଥିପାଇଁ ସେମାନଙ୍କର ଡିରେକ୍ଟଲି ଆଉ ଇନଡାଇରେକ୍ଟଲି ଆଶୀର୍ବାଦ ଆପଣଙ୍କ ପାଖରେ ରହିଛି।
ବହୁତ ଆଶୀର୍ବାଦ ଅଛି ସମସ୍ତଙ୍କର।
ଆପଣଙ୍କ ଯାତ୍ରାକୁ ଏଣ୍ଟ୍ରି କରିବାର ପ୍ରୋସେସ୍ କେମିତି ଥାଏ? ଅଡ଼ିସନ୍ ହୁଏ କି ମାନେ ଫଲୋ ଅପ୍ କରିକି, ବୁଝାସୁଝା କରିକି, ପର୍ସନାଲ ରେଫରେନ୍ସ କରିକି, କେମିତି ଆପଣ ଯାତ୍ରା ପାର୍ଟିକୁ ସବୁ ଏଣ୍ଟ୍ରି କରନ୍ତି?
ନାଇଁ, ଏବେ ବି ଅଛି ସେ ପରମ୍ପରା। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଆମର ଟୁନା ବାବୁ ଯିଏ ଅଛନ୍ତି କଟକରେ, ଆଉ ଯାଇ ଆସି ପାରୁନାହାନ୍ତି, ସୁଶାନ୍ତ କୁମାର ଦାସ, ସିଏ ଧର ଆପଣଙ୍କୁ ଚୟନ କଲେ କି ଆମେ ଭିକାରିକି ଆଣିବୁ ଏ ବର୍ଷ।
ମାନେ ଅଡ଼ିସନ୍ ହୁଏ ନା ମନକୁ
ସୁନା, ସେ ସେଇଠି ଅଡ଼ିସନ୍ କରିବେ। ମାନେ କେହି ଦରକାର ନାହିଁ, ସେ ମା ପୋଖତ ମାଲିକ, ଯାତ୍ରା ବିଷୟ ସବୁ ଅଭିଜ୍ଞତା ବହୁତ। ସେ ଡାକିଦେବେ, ଆପଣ ଯିବେ। ଡାକିଲେ, ମୋତେ ଡାକିଲେ, ମୁଁ ଗଲି। ଆଉ ସେ ବସିବେ, ସେଠୁ କହିବେ ଡାଇଲଗ୍ କହ। ଗୋଟେ ଡାଇଲଗ୍ କହିଲି, ଆଉ ଗୋଟେ ଡାଇଲଗ୍ କହ, ଆଉ ଗୋଟେ ଡାଇଲଗ୍ କହିଲି, ସେ ତିନିଟା ଚାରିଟା ଡାଇଲଗ୍ ସେ ଠରେଇ ଦେବେ। ସେ ଏମିତି ତାଙ୍କର ମାର୍କ ଦେଖିନି ବାବୁଙ୍କୁ, ସେ ଏକାଥରେ ଠରେଇ ଦେବେ, ଆଠେ ଅଛି କଳା, ସେ ହବ, ଆଉ ସିଏ ମଣିଷ କରିଦେବେ।
ହୁଁ ହୁଁ
ମୋତେ ମୋଠି ଷ୍ଟାଫ୍ ବଜେଇ ଦେଇଛନ୍ତି ଶିବାନୀ।
ଅଡ଼ିସନ୍ କରନ୍ତି ତାହେଲେ ଯାତ୍ରାରେ?
ଅଡ଼ିସନ୍ ସିଏ କରନ୍ତି।
ସମସ୍ତେ ଅଡ଼ିସନ୍ ଦେଇକି ଆସନ୍ତି?
ବର୍ତ୍ତମାନ ଆମର ଆଉ ଅଡ଼ିସନ୍ ଦରକାର ନାହିଁ।
ଆପଣଙ୍କର ତ ଆଉ ଦରକାର ନୁହଁ।
ନା, ମୁଁ ବର୍ତ୍ତମାନ ଯୋଉଠିକି ଯିବି, ବର୍ତ୍ତମାନ ନୂଆ ଯେଉଁ ପ୍ରତିଭା ମାନେ ଆସିବେ, ସେଠିକି ଅଡ଼ିସନ୍ ଦେବାକୁ ପଡ଼ିବ।
ଯିଏ ଯାତ୍ରାରେ ଷ୍ଟେଜ, ହଁ। ଆପଣ ତ ଚିହ୍ନା ବ୍ରାହ୍ମଣ ହେଇଗଲେଣି, ପଇତା ଆଉ ଦରକାର ହବ?
ନା। ନା, ପଇତା ଫଇତା କିଏ ଦରକାର ନାହିଁ। ଧର ବର୍ତ୍ତମାନ ଯିଏ ଆସିବେ, ଧର ବୁକ୍ କରିଦେଲେ, ନୂଆ ଛୁଆଙ୍କୁ ବୁକ୍ କରିଦେଲେ, ସେ କିନ୍ତୁ ରିହର୍ସାଲ୍ ଯେଉଁଠି ହେବ, ଯେଉଁ ସାର୍ ମାନେ ଆସିବେ, ନିର୍ଦ୍ଦେଶନା ଯିଏ ଆସିବେ, ସେ ସେଇଠି ହିଁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ସେଇଟା ଭାରି କଷ୍ଟ।
ହୁଁ ହୁଁ
ପୋଲିସ ଗୋଡ଼େଇଛନ୍ତି ଆପଣ, ଗୋଟେ ଝିଅ ପିଲା, ମୁଁ ଯେମିତି ସେଠି ପଚାରିଥିଲି, ସେମିତି ସେ ପଚାରିଦେବେ, ଧର ତମକୁ ଗୋଟେ ପୋଲିସ ଗୋଡ଼େଇଛି, ତମେ ଦୌଡ଼ୁଛ ଦୌଡ଼ୁଛ, ଜୀବନ ବଞ୍ଚେଇବ ତ ଫେରେ ପୋଲିସ ନହେଲେ ବାନ୍ଧି ନେଇଯିବ। ହଁ, ହେଇଛନ୍ତି ଗୋଟେ ଘରକୁ ଗଲା, ଗୋଟେ ଝିଅଟା ଅଛି, କାବି ନାହାନ୍ତି, କ'ଣ କହିବ କୁହ? ଏଠି ତ ଲେଖା ଲେଖି ନାହିଁ, କିଛି ନାହିଁ।
Presence of mind.
ହଁ, ଏଇଟା କରେ। ଏବେ ବି ଚାଲି, ଏବେ ସବୁ ହେଉଛି, କିନ୍ତୁ ଆମର ହେଉନି, ଆମେ ଯେଉଁ ଚିହ୍ନା ପାଉଣା ହେଇଗଲୁଣି, ସେଥିପାଇଁ ଆମର।
ଆଜ୍ଞା, ଅନେକ ଜାଗାରେ ସିରିଏଲ ହଉ ବା ସିନେମା ହଉ, ବହୁତ ଜାଗାରେ କାଷ୍ଟିଂ କାଉଚର କଥା ଉଠେ। ଯାତ୍ରା ଇଣ୍ଡଷ୍ଟ୍ରିରେ ବି ଥିବ, କାହାକୁ ଟିକେ କାଷ୍ଟିଂ କରିବା ପାଇଁ କାଉଚ ହଉଥିବ।
ନା, ମୁଁ ଯେଉଁ ତିନିଟା ଚାରିଟା ପାର୍ଟି ରହିକି ଆଇଲେ, ମୁଁ ଦେଖିନି କି ଶୁଣିନି।
କି ଫ୍ରେସର ମାନଙ୍କ କଥା କହୁଛି, ଆପଣଙ୍କ କଥା ନ ହେଇଥାଇପାରେ, ଫ୍ରେସର ମାନଙ୍କର କିଛି।
ନା, କାଷ୍ଟିଂ ଆମ ଯାତ୍ରାରେ ଏତେ ନାହିଁ କହିଲେ, ନାହିଁ କହିଲେ ଚଳେ।
ଯାତ୍ରାରେ ସମସ୍ତଙ୍କୁ ଇଣ୍ଟରଭ୍ୟୁ କରି ନିଆଯାଏ?
ହଁ, ନାଇଁ, ହଁ।
ଆପଣ କହୁନାହାନ୍ତି ବୋଧେ।
ନା।
ନାଇଁ, ସେମିତି କିଛି ନାହିଁ।
ନା।
ଆପଣଙ୍କୁ ଶିବାନୀ ଗଣନାଟ୍ୟ ଆମେ ଯଦି କହିବା ଗୋଟେ ପରିଚିତ କରେଇଲା ସେତେବେଳେ କୋଉ କ୍ୟାରେକ୍ଟରଟା, କୋଉ ନାଟକର ଆପଣ ମାନେ କ୍ୟାରେକ୍ଟରଟା ଆପଣଙ୍କୁ ବେଶୀ ପରିଚିତ?
ନିଶ୍ଚିତ। ସେ ନାଟକ ଥିଲା ହେ ଈଶ୍ୱର ନମସ୍କାରେ। ସେ ନାଟକ ଥିଲା ହେ ଈଶ୍ୱର ନମସ୍କାରେ। ସେ ନାଟକ ଆମର ଗୁରୁ ହେଉଛନ୍ତି ମୋ ଗୁରୁ କିଶୋର ଖଣ୍ଡୁଆଳ ମହୋଦୟ। ରଚନା ତାଙ୍କର, ନିର୍ଦ୍ଦେଶନା ତାଙ୍କର।
ସେ ନାଟକରେ ମୋର ଜଟିଆ ବାରିକ ଚରିତ୍ର ଦେଇଥିଲେ।
ଜଟିଆ।
ସୁନୁ ପାମ୍ପୁଡ଼ି ବିକିବ। ମୋର ନନା ମରିକି ସ୍ୱର୍ଗରେ ରହିଲେଣି, ଏଇଠୁ ଥାଇକି ନମସ୍କାର କରୁଛି। ରବି ଶତପଥୀ, ଏମିତି କମେଡ଼ିଆନ ଆଉ ଜନ୍ମ ହେବେନି। ୟା ଫିଲ୍ମ କୁହନ୍ତୁ, ସିରିଏଲ କୁହନ୍ତୁ, ଯାତ୍ରା ହଁ, ନନା ବହୁତ ଶିଖେଇ ଦିଅନ୍ତି ବି, ଦୁଇ ତିନି ଥର ମାରିଛନ୍ତି।
ଆପଣ ତାଙ୍କର ଯୋଡ଼ିଟା ବେଶ ଜମେ।
ଏଇ ସୁନୁ ପାମ୍ପୁଡ଼ି ଗୀତରେ ଲୋକଲୋଚନକୁ ମୁଁ ଆସିଲି ଆଉ ଏତେ ପପୁଲାର ହେଲା, ଏତେ ଭାଇରାଲ ହେଲା, ମିନିମମ୍ ଆଜି ପର୍ଯ୍ୟନ୍ତ ଛୋଟ ଛୋଟ ସ୍କୁଲରେ ମୁଁ ବୁଲିବାକୁ ଯାଉଛି। ଗୋଟେ ଗୋଟେ ଛୋଟ ଛୋଟ ଶିଶୁ ମନ୍ଦିର, ମୁଁ କେତେଟା ଶିଶୁ ମନ୍ଦିର, ସ୍କୁଲ ବହୁତ ଆଡ଼େ ଯାଇକି ବୁଲିଲିଣି।
ଆମେ ଆପଣଙ୍କୁ ପଡ଼କାଷ୍ଟ ପାଇଛୁ, ଆମେ କ'ଣ ଛାଡ଼ିବୁ? ଆମେ ନିହାତି ଭାବରେ ଚାହିଁବୁ ସେଇଟା ଶୁଣିବାକୁ।
ବୋଲିବି।
ଆଜ୍ଞା, ଟିକେ ଗାଇ ଦିଅନ୍ତୁ।
ସବୁ। ହଁ, ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ଏ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଏ ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ବାଳ ବଢ଼ିବ, କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଏ ଆସିଗଲା, ଏ ଆସିଗଲା ଏ ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ବୋତଲ ଲଣଠଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼ଗାଡ଼େ ଭଙ୍ଗା, ହବ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ ଭଙ୍ଗାକୁ କ୍ରାଙ୍କ ଭଙ୍ଗା। ଆସିଗଲା ଏ ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି।
ବହୁତ ବଢ଼ିଆ, ମଜା ଲାଗିଲା ଶୁଣିବାକୁ। ଆପଣଙ୍କର ସବୁବେଳେ ଡାଇଲଗ୍ରେ ଯଦି କହିବା, ଏଇ ଗୀତ ଷ୍ଟାଇଲଟା ଆପଣ ରହିଛି, କେବେଠାରୁ ଏଇଟା ଆରମ୍ଭ ହେଲା ଆପଣଙ୍କର?
ଗୀତଟା ହେଉଛି ପ୍ରାରବ୍ଧ ଜିନିଷ। କଳାକାର ହେବା ନିଶ୍ଚିତ ପ୍ରାରବ୍ଧ ଜିନିଷ। ସମସ୍ତଙ୍କ କଳାକାର ହେଇପାରିବେ କି?
ନାଇଁ, କେବେ ମାନେ ଭଗବାନଙ୍କ ଆଶୀର୍ବାଦ।
ନା। ଭଗବାନଙ୍କ ଆଶୀର୍ବାଦ, ପୂର୍ବଜନ୍ମ ସ୍ୱୀକୃତ, ଆଉ ସେଟା ହେଇପାରେ, କଳାକାର ଜଣେ ହେଇପାରିବ, ନହେଲେ ହେଇପାରିବ ନାହିଁ।
ନାଇଁ, ଆପଣଙ୍କ ଡାଇଲଗ ଭିତରେ ଆମେ ଦେଖିବା, ଅନ୍ୟ କମେଡ଼ିଆନଙ୍କ ଅପେକ୍ଷା ଆପଣଙ୍କ ଡାଇଲଗ ଭିତରେ ଅଧିକ ଗୀତ ଥାଏ। ଗୀତରେ ଗୀତରେ ଆପଣ ଡାଇଲଗଟା ଯୋଉ କୁହନ୍ତି।
ଗୀତ, ମୋ ଶରୀର ସାରା ଗୀତ ଅଛି।
ଗୀତ ଭଲ ପାଆନ୍ତି?
ଗୀତ ବହୁତ ଭଲ ପାଏ। ମୋତେ ଏତେ ଗୀତ ଭଲ ଲାଗେ, ମୁଁ ଗୀତ ନ ଶୁଣିଲେ ମୁଁ ରହିପାରିବିନି।
ସବୁବେଳେ ଗୀତ ଶୁଣନ୍ତି?
ହଁ, ଗୀତ ମୁଁ ବୋଲେ, ଶୁଣେ। ମୁଁ ତ ଆମେ ସ୍କେଲ୍ ଫେଲ୍ କି କ୍ଲାସ୍ କରିନୁ। ସେଇଟା ହେଉଛି ଭଗବାନଙ୍କ ଦାନ। ସେଇଟା ମୁଁ ଟିକେ ଟିକେ ବୋଲିଦିଏ, ମୋତେ ନିଜକୁ ଶାନ୍ତି ଲାଗେ ଆଉ ଲୋକଙ୍କୁ ବହୁତ ବଢ଼ିଆ ଲାଗେ।
ଗୀତ ଗୋଟେ ଟିକେ ଶୁଣିବା? କୋଉ ଗୀତ ଆପଣଙ୍କର ଟିକେ ଫେଭରେଟ୍, ସେଇ ଗୀତ ଟିକେ ଶୁଣିବା।
ଫେଭରେଟ୍ ଗୀତ ଯେଉଁ ଭଜନ ଫଜନ ମୁଁ ବୋଲେ।
ଭଜନ ଗୋଟେ ଟିକେ ଗାଇ ଦିଅନ୍ତୁ, ଭଲ ଲାଗିବ।
ଧନ ମୋ ଖାଇ ପିଇ ନିଶ୍ଚିତରେ ଶୋଇଛି ପଲଙ୍କେ ମୋ କାହ୍ନୁ, ଶୋଇଛି ପଲଙ୍କେ। ଯା ଯା ରେ, ଯା ଯା ରେ ଦାମ ସୁବଳ, ଏ ନୁହେଁ ଖେଳିବା ବେଳ। ଯା ଯା ରେ ଦାମ ସୁବଳ, ଏ ନୁହେଁ ଖେଳିବା ବେଳ। କାହ୍ନୁକୁ ମୋ ଡାକ ନାରେ, ଏଇ ଦରଜାର ଫାଙ୍କେ ଶୋଇଛି ପଲଙ୍କେ ମୋ କାହ୍ନୁ, ଶୋଇଛି ପଲଙ୍କେ।
ବାহ, ବହୁତ ସୁନ୍ଦର ଗୀତ। ଆପଣ ଏତେ ଭଲ ଗୀତ ଗାଇପାରନ୍ତି ବୋଲି ଆଜି ଦର୍ଶକ ସମସ୍ତେ ହଁ, ସେ ଅଛନ୍ତି ଏବେ ଗୋଟେ ମେଲୋଡି ଗ୍ରୁପରେ।
ମୁଁ ବୋଲେ, ମୋ ସାନ ଭାଇ ବହୁତ ଗୀତ ବୋଲେ। ମେଲୋଡି ବୋଲୁଛି। ସେ ଗାଁରେ ଅଛି, ଗାଁରେ ମେଲୋଡି ଟ୍ରୁପରେ ଅଛି, ତିନି ଚାରିଟା ଟ୍ରୁପରେ କାମ କରୁଛି। ସେ ଗୀତ, ସଙ୍ଗୀତ ହେଲା ଆମ ଜୀବନ।
ମାନେ କଳାକାର ପରିବାର ଆପଣଙ୍କର।
କଳାକାର ପରିବାର। ସେ ସିଙ୍ଗର, ସେ କଳାକାର, ମୁଁ କଳାକାର।
ଆଜ୍ଞା, ଘରକୁ ଗଲେ କେହି କେହି, ଯେତେବେଳେ ଆପଣ କ୍ୟାମ୍ପ ସରିଯାଏ ଘରକୁ ଯାଆନ୍ତି, କେହି କେହି କୁହନ୍ତି ଗୋଟେ ଡାଇଲଗ୍ କହିଦେ ଆମକୁ, କି ଟିକେ କମେଡ଼ି କରିଦେ, ନା ବାଇ ନେଚର ଆପଣ ସେମିତି?
ନା, କୁହନ୍ତି ଯେ ଜାଗା ଦେଖିକି ମୁଁ କୁହେ।
ଜାଗା ଦେଖିକି ମାନେ?
ଯୋଉଠି ଜାଗା ସମ୍ଭବ ହେଇପାରିବ। ଜଣେ ହାଟରେ କହିବ କମେଡ଼ି ମୁଁ କରିପାରିବି?
କରିପାରିବେନି ଆପଣ। ଆପଣ ଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ
ମୁଁ ଅଷ୍ଟପରି ପାଖରେ ଗୋଟେ ଠିଆ ହେଇଛି, ହରିନାମ ହଉଛି, ମୁଁ ଦେଖୁଛି, ଚାରିଟା ଟଙ୍କା, ଭାଇ ପ୍ଲିଜ୍ ଟିକେ ଶୁଣି ପାପୁଡ଼ି। ମୁଁ ତ କାମ କରୁନି ତମର, ହରିନାମ ହଉଛି, ମୁଁ ଟିକେ ପ୍ରଭୁଙ୍କ ନାମ ଶୁଣିବାକୁ ହେଇଛି, ମୁଁ ଏଠି ଶୁଣି ପାମ୍ପୁଡ଼ି ବୋଲି।
ହଁ ହଁ
ସେଇ କୁହନ୍ତି, ବହୁତ ଆଡ଼େ କୁହନ୍ତି।
ନାଇଁ, ଅନେକ ସମୟରେ କ'ଣ ହୁଏ ନା, ଯେଉଁମାନେ ୟୁଟ୍ୟୁବ୍ କି ଟିଭି କି ସିନେମା ହୁଅନ୍ତୁ, ତାଙ୍କ ଡାଇଲଗ୍ଟା ସେମାନେ କ୍ୟାମେରା ଆଗରେ କହିଦିଅନ୍ତି, ଯେଉଁଟା ଲୋକଙ୍କ ପାଖକୁ ଆସେ। ଆପଣ ବି ଷ୍ଟେଜ୍ରେ ଆପଣ କହିଦିଅନ୍ତି ଯେଉଁଟା ଲୋକ ଶୁଣନ୍ତି, କିନ୍ତୁ ବେଳେବେଳେ ସେଇଟା ନିଜକୁ ଖରାପ ଲାଗେ ବାହାରେ କହିବାକୁ ସର୍ବସାଧାରଣ।
ନା, ମୁଁ ବା କହିଲି ଜାଗା ଦେଖି ମୁଁ କହିବି। ଧର ଯେଉଁଠି କହି ହବ, ଜାଗା ଅଛି, ମୁଁ ସେଇଠି କହିବି, ମୁଁ ଜମା ମନା କରିବିନି। ହଁ।
ଆପଣଙ୍କ ଡାଇଲଗ୍ରେ ବହୁତ ଡୁଆଲ ମିନିଂ ଜିନିଷ ମଧ୍ୟ ରୁହେ, ଆପଣ ମାନୁଛନ୍ତି?
ନା, ଡୁଆଲ ମିନିଂ କାହାକୁ କୁହନ୍ତି?
ଡୁଆଲ ମିନିଂ ମାନେ ଗୋଟିଏ ଶବ୍ଦର ଦୁଇଟା ଅର୍ଥ ଥିବ, କିଛି ଗୋଟେ ଖରାପ ଅର୍ଥ।
ଭଲ ଥିବ।
ଭଲ ଥିବ, ଖରାପ ଅର୍ଥ ବି ଥିବ।
ଭଲଟା କାହିଁ ଗ୍ରହଣ କରୁନାହାନ୍ତି, ଖରାପ କାହିଁ ଗ୍ରହଣ?
ଆପଣ ଇନଡାଇରେକ୍ଟଲି କୁହନ୍ତି ଯୋଉଟା କି ଖରାପ ଜିନିଷଟା ବି ଆସିପାରେ।
ମୁଁ ସେ କଥା କହୁନି। ଧର ମୁଁ ଡାଇଲଗ ଡୁଆଲ ମିନିଂ ବାହାରିବ, ଆପଣ ଯାତ୍ରା ଦେଖିବାକୁ ଯାଇଛନ୍ତି, ଭଲ ଦେଖିବାକୁ ଯାଇଛନ୍ତି, ଖରାପ ଦେଖିବାକୁ ଯାଇଛନ୍ତି?
ଆମେ ତ ଯାତ୍ରା ଦେଖିବାକୁ ଯାଉଛୁ।
ଭଲଟା ଦେଖିବାକୁ ନା ଖରାପଟା ଦେଖିବାକୁ?
ଆପଣ ଯାହା ଦେଖେଇବେ ଆମେ ଦେଖିବୁ।
ଆମେ ଦିଟା ଦେଖେଇଲୁ, ଆପଣ କୋଉଟା?
ଆମେ ଦିଟାଙ୍କ ଦେଖିବୁ।
ଗ୍ରହଣ କରିବେ ବେଶୀ।
ଆମେ
ଆପଣ ଖରାପଟା କାହିଁ ଗ୍ରହଣ କରୁଛନ୍ତି?
ନାଇଁ, ଆମେ ଖରାପ
ଭଲଟାକୁ ଆଗେ ଧରୁନାହାନ୍ତି। ଆଗେଟା ଭଲଟାକୁ ସବୁଆଡ଼େ ନାହିଁ, ପେପର ଦେଖୁନାହାନ୍ତି ବାହାରିବ ବର୍ତ୍ତମାନ।
ଭଲ କଥାରେ କଣ ଲୋକ ହସନ୍ତି? ଅଶ୍ଳୀଳତା ନଥିଲେ କଣ ଲୋକ ହସିବେ?
ନା ଲୋକ କାହିଁ ଆସିବେନି?
ଆପଣଙ୍କର ଗୋଟେ ଡାଇଲଗ।
ମୁଁ ସୁନୁ ପାପୁଡ଼ି ବୋଲି ଏତେ ତ ଅଶ୍ଳୀଳତା ନାହିଁ। ମୁଁ ତାପରେ କହିବି, ହ୍ୟାଲୋ, କିଏ କହୁଛ? ଏସିଆ ଏ ପୃଥିବୀ ଗ୍ରହର ଏସିଆ ମହାଦେଶ ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଅଡ଼ଶପୁର ପଞ୍ଚାୟତ ରଘୁଦାସପୁର ଗାଁର ପ୍ଲଟ ନମ୍ବର 36ରୁ କହୁଛି। ଅଶ୍ଳୀଳତା?
ହସିଲେ? ନାଇଁ, ହସିଲୁ।
ଆଉ କାହିଁ ଅଶ୍ଳୀଳତା କହିଲେ କ'ଣ ଅଛି?
ତାହେଲେ ଆପଣ କାହିଁ ଅଶ୍ଳୀଳତା ରଖୁଛନ୍ତି ଡାଇଲଗ?
କୋଉ ଡାଇଲଗ ମୋତେ କହିଥିଲେ ଏଇଟା ଅଶ୍ଳୀଳତା, ତାର ଆଖି କୋଉଠି ଏଇଟା କହିଲେ?
ନାଇଁ, ମୁଁ ତ କହିପାରିବିନି ସର୍ବସମ୍ମୁଖରେ, କହିପାରୁନି ବୋଲି ମୁଁ ତାକୁ ଅଶ୍ଳୀଳତା କହୁଛି।
ନା, ଆମର ମାନେ ମାନସିକତା ଭୁଲ। ଆପଣ ଆମେ କହିଲୁ ଭଲ କହୁଛୁ, ଭଲଟାକୁ ଧରନ୍ତୁ, ଭଲକୁ ଧରନ୍ତୁ। ଆପଣ ସେଇଟା ନେଗେଟିଭ କାହିଁ ନେଇଯାଉଛନ୍ତି? ଠିକ୍ ନୁହେଁ।
ଆପଣ ମାନେ ଯାତ୍ରା ଡାଇଲଗରେ ନେଗେଟିଭର ସ୍ଥାନ ଦଉନାହାନ୍ତି, ଅଶ୍ଳୀଳତାକୁ ସ୍ଥାନ ଦଉନାହାନ୍ତି।
ମାନେ ବେଶୀ ବର୍ତ୍ତମାନ ଏ ଖଣ୍ଡଗିରିରେ ପୁରା ହୋ ହାଲା ଜୋର ଚାଲିଛି, ଡମ୍ବୁରୁ ବାଜିଛି।
ବାଜିଛି।
ଡମ୍ବୁରୁ ବାଜିଛି। ଅଶ୍ଳୀଳତା ନୃତ୍ୟ ହବନି। ଡୁଆଲ ମିନିଂ ଯଦି ବାଇଚାନ୍ସ କେହି କହୁଥାନ୍ତି, ମୁଁ ବି ଡୁଆଲ ମିନିଂ ଯଦି ଏଇ କଥାଟା ଆମର ଡୁଆଲ ମିନିଂ ହେଉଛି, ବନ୍ଦ କରାଯିବ ନିଶ୍ଚିତ। ଏଇଠି ପଦକ୍ଷେପ ନିଆଯାଇଛି।
ଆପଣଙ୍କର ଏବେ
ସରକାର ଏବେ ଯେଉଁ ଘୋଷଣା କରିଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍ତି, କିନ୍ତୁ ଏଇଠୁ ବନ୍ଦ ହେଇଯିବ। ଲୋକ ସଚେତନ ହେଲେଣି, ଭାଇରାଲ ବହୁତ ହେଉଛି, ଆଉ ନିଶ୍ଚିତ ବନ୍ଦ ହେବ। ଆଉ ଏ ଯେଉଁ ପାର୍ଟିରେ ମୁଁ ଅଛି, ଆମର ମାଲିକ ହେଉଛନ୍ତି ପ୍ରମୋଦ ବାବୁ, ପ୍ରମୋଦ କୁମାର ସ୍ୱାଇଁ, ଆମର ପରିଚାଳକ ମହୋଦୟ ହେଉଛନ୍ତି ବଙ୍କିମ ଚନ୍ଦ୍ର ସ୍ୱାଇଁ। ଏମାନେ ଅଶ୍ଳୀଳତା ପାଖରୁ ବହୁତ ଦୂରରେ। ସେ ଯେତେବେଳେ କହିଦିଅନ୍ତି, ଧର ବାଇଚାନ୍ସ ଗୋଟେ ଡାଇଲଗ ଲେଖା ହେଇଯାଇଛି, ରାଇଟର କବି ମୁଣ୍ଡ ତ କ'ଣ ଲେଖି ଦେଇଛନ୍ତି, ଯଦି ରିହର୍ସାଲ ହେଲା ବାବୁ ମନା କଲେ, ଆମ ପରିଚାଳକ ବି ମନା କଲେ, କିନ୍ତୁ ମୁଁ କହୁଥିବି ଗୋଟେ ଡାଇଲଗ, ସେଠି ବି ସେ ମନା କରିଛନ୍ତି।
ମାନେ ଆପଣ ନିଜ ମନରୁ ଯଦି କେବେ କିଛି କହିଦେଇଛନ୍ତି?
ନା, ଧର ଦୁଆଲ ଶବ୍ଦ, ସେ ମନା ବି କରିଛନ୍ତି। ଏବେ ସବୁଦିନ କହୁନାହାନ୍ତି କି ଭିକାରୀ ଏମିତି ଏଠି 10 ଥର କହିସାରିଲିଣି।
ଜଗିକି ରଖି କରିବ, କିନ୍ତୁ ଆପଣଙ୍କର ଇଚ୍ଛା ଟିକେ ଆପଣ ଟିକେ କିନ୍ତୁ ଇଚ୍ଛା ଅଶ୍ଳୀଳ ଛୁଙ୍କ ଦବା ପାଇଁ।
ମଲା ଟିକେ ଆଇଁଷ ନ ରହିଲେ ଆଉ ସାଧା କେତେ ଖାଇବ?
ସେଇ କଥା ତ ସାର୍ ମୁଁ କହୁଥିଲି।
ସାଧା ଗୁରା ଖାଇ ଖାଲି ଆଳୁ ଭର୍ତ୍ତା ଖାଇକି ଡାଇବେଟିସ୍ ହେବ, ସେଗୁରା ଭଲ ଲାଗିବନି।
ଆପଣ ଚଳିତ ଥର
ଟିକେ କିନ୍ତୁ ଚଳିଲା ଭଳିଆ, ସମାଜକୁ କୁପ୍ରଭାବ ପକେଇଲା ଯେ ନ ପକେଇବ ସେମିତି କହିବୁ, ତା ମାନେ ଅତି କଞ୍ଚା କହିପାରିବୁ।
ଟିକେ
ଯେତେବେଳେ ମା ଭଉଣୀ ଝିଅ ଭଉଣୀ ସମସ୍ତେ ବସୁଛନ୍ତି ନା, ହଁ, ସେମିତି କିନ୍ତୁ କହିବ ଚଳିଲା ଭଳିଆ।
ଚଳିଲା ଭଳିଆ ଟିକେ ଟିକେ ଦଉଛନ୍ତି।
ଟିକେ ଟିକେ ସେମିତି କ'ଣ ଆମେ କହୁଛେ, କେତେ ସାଧା ଖାଇବ?
ଆଉ ଏଇ ଯୋଉ ଚାରିଟା
ଆଇଁଷ ପାଟି ଅଛନ୍ତି ନା, ଆଉ ଦର୍ଶକ ଆଉଛନ୍ତି।
ଚାରିଟା ଆପଣ ନାଟକ କରିଛନ୍ତି, ଚାରିଟା ନାଟକରେ ଆପଣଙ୍କର ଖାଲି ଟିକେ ଟିକେ ଜଷ୍ଟରେ ଅଶ୍ଳୀଳତା ଅଛି।
ନା ନା, ଅଶ୍ଳୀଳତା ଆମେ ତ
ଡୁଆଲ ମିନିଂ କଥା ଟିକେ ଟିକେ କହୁଛନ୍ତି।
ଆପଣ ଡୁଆଲ ଭାବୁଛନ୍ତି ନା, ଆମେ କିନ୍ତୁ ଆମ ଲାଇନରେ ଆମେ କହୁଛୁ। ଆପଣ ତ
ଦର୍ଶକ ମାନଙ୍କର ଟିକେ ଚିନ୍ତାଧାରା।
ହଁ, ସେ ଡୁଆଲ ସେ ପେଲି ହେଇକି ସିଆଡ଼ୁ ଚାଲନ୍ତୁ, ଆମେ କିନ୍ତୁ ଆମ ଲାଇନରେ କହୁଛୁ। ମୁଁ ଏବେ କହୁଛି।
ଆପଣଙ୍କର ହାଇଦରରେ ସବୁ ଶବ୍ଦକୁ ବଢେଇ ବଢେଇ ଲମ୍ବେଇ ଲମ୍ବେଇ କହିବାର କଥା ଅଛି।
ସେଇଟା ହେଉଛି ମୋର ନିଜ କ୍ୱାଲିଟି। ସେଇଟା ମୋତେ କେହି ଶିଖେଇ ଦିଅନ୍ତି।
ଆପଣଙ୍କ ଫ୍ରି ଷ୍ଟାଇଲ ସେଇଟା।
ଏଇଟା ମୋ ନିଜ ଷ୍ଟାଇଲ। ମୁଁ ଏଇଟା ନିଜେ କଲେ ଲୋକଙ୍କୁ ମୁଁ ଏ ଷ୍ଟେଜରେ ଏମିତି କହିଛି, ଆର ଷ୍ଟେଜ ଆଉ ଗୋଟେ ପ୍ରକାର କହିବି।
ଆଚ୍ଛା ଆଚ୍ଛା।
ମୁଁ ଚିନ୍ତା କରିବି, ଦେଖିବି ଏଇ ପଟା ଏଇଆ କହିଲି, ଏଇଟା ଲୋକ ଗ୍ରହଣ କଲେ ଆଉ କହିବିନି। ଆଉ ଯଦି ଗ୍ରହଣ କଲେ ତାକୁ ମୁଁ ଭଲକି ପରିମାର୍ଜିତ ବାଗେଇକିନି ମାଜିକି କହିବି, ନା ଏଇଟା ଲୋକ ଗ୍ରହଣ କଲେ।
ଆପଣଙ୍କର ଟିକେ ସେଇ ଡାଇଲଗ କିଛି ଶୁଣିପାରିବା, ଯେଉଁ ଶବ୍ଦକୁ ଲମ୍ବେଇ ଲମ୍ବେଇ କହୁଛନ୍ତି, ଯେଉଁଥିରେ ଲୋକ ବେଶ ହସୁଛନ୍ତି, ହାଇଦର ସିନେମା ଯେଉଁ ହାଇଦର ଯାତ୍ରାରେ?
ହାଇଦର ତ ଆପଣ ଦେଖିକି ଆଇଛନ୍ତି, କୋଉ ଡାଇଲଗ କହୁନାହାନ୍ତି, ମୁଁ କହିଦେବି ସେଥିରେ ଅଛି।
ସେ ଗ୍ୟାଲେରୀରେ କ'ଣ ଫଟୋ ରଖିଥିବ ସେମିତି କିଛି? ହଁ, କୁହନ୍ତୁ ଟିକେ ସେଟା।
ସିଏ ତ ଝିଅଟା ମୋତେ କହୁଛି, ତମେ ହାଇଦର ଉସ୍କା ଛୋଟା ଭୈୟା ଭାଇଦର।
ମୋ ବାପା ଗିରାଇଣ୍ଡର, ମା ମିନେରାଲ ୱାଟର, ସାନ ଭାଇ ଡେଞ୍ଜର, ତା ତଳଟା ଗର୍ଦାର। ମୁଁ ଦେଖେଇବି ତ କୋଉ ବାପା ଆସିକି ମୋତେ ସାମ୍ନା କରିବ? ଡାକ ତୋ ବାପାକୁ। ଏ ସେ ସେଠୁ କହିବ ତା ଡାଇଲଗଟା, ତା ଡାଇଲଗ କହିବ, କୋଉ ବା ମୁଁ କେଇଟା ବାପା କି ମୋର? ଏଇଟା ତୋ ମାଆକୁ ପଚାରିଲେ ତୋ ମା ପା, ତୋ ମା ଖୋଲି କହିଦେବ କେତେ ଜଣଙ୍କୁ ତା ଗ୍ୟାଲେରୀରେ ରଖିଛି ଆଉ କେତେ ଜଣଙ୍କୁ ଡିଲେଟ୍ କଲାଣି। ମୋ ଷ୍ଟାଇଲ୍ ଏମିତି ମୁଁ କହେ।
ବଢ଼ିଆ ଲାଗିଲା।
ଏଠି କ'ଣ ଅଶ୍ଳୀଳତା ଅଛି?
ଅଶ୍ଳୀଳତା ନାହିଁ ଯେ, ଆପଣଙ୍କର ଟିକେ ଓଏଫ୍ ଷ୍ଟାଇଲଟା ସେତେବେଳେ ବେଳେ ବେଳେ ଲୋକଙ୍କୁ ଖଟକେ ଲାଗେ ଟିକେ। ଆଜ୍ଞା, ଟିକେ ଟିକେ ମଜାଳିଆ ଢଙ୍ଗରେ ରୁହେ ଆଉ।
ସବୁ କମେଡ଼ିଆନ କୁହନ୍ତି, ମୁଁ ଏକା ନୁହଁ, ସମସ୍ତେ କୁହନ୍ତି। କିନ୍ତୁ ମାନେ କାହିଁକି ଏମିତି କହନ୍ତି? ତଥାପି ଆମେ ଯେଉଁ ଏରିଆରେ ଯାତ୍ରା କରିବୁ, ସେ ଏରିଆର ଲୋକାଲ କଥା ସବୁ ଆମେ ସଂଗ୍ରହ କରିଥାଉ, ବିଶେଷ କରି ମୁଁ।
ଆଚ୍ଛା, ହଁ, ଏମିତି ମାନେ ଲୋକାଲ ଲୋକ କେମିତିଆ ଷ୍ଟାଇଲରେ କଥାବାର୍ତ୍ତା
ଷ୍ଟାଇଲ ମୁଁ ସେଟା ଆଗେ ପାର୍ଟି ପହଞ୍ଚିଲା ମାନେ ମୁଁ ସେଇଟା ଆଗେ ସଂଗ୍ରହ କରେ।
କୋଉଠି କୋଉଠି ସବୁ ଅବଜର୍ଭ କରୁଛନ୍ତି?
ଅଛନ୍ତି ନା, ସମ୍ବଲପୁର ଆଡ଼େ ଗଲେ ତାଙ୍କର ଅଛି, ଇଏ ବୁଆ ଗୋ, ଧର ଏମିତି କହିଲି, ଏଇଟା କହିଲେ ଲୋକ ବହୁତ ଅଛି।
ଅନୁଗୁଳ ଗଲେ?
ଇଏ ବା ହେରା କିରା କହୁଛ, କିରା ଡୁଙ୍ଗୁଛି।
ଲୋକମାନେ ରିଲେଟ୍ କରିପାରିବେ ଆପଣଙ୍କୁ।
ଆମ ଯାଜପୁର ଲୋକ ଜିମି ଖାଇମି ଯାଜପୁର, ଜଗତସିଂହପୁର ଲୋକ କୁହ ଚା। ସବୁ ଜିଲ୍ଲାର ସବୁ ଏରିଆର ଗୋଟେ ଲୋକାଲ ଭାଷା ଅଛି।
ସେଇଟାକୁ ଅବଜର୍ଭ କରନ୍ତି ଆପଣ?
ଧର ମୁଁ ଭିଙ୍ଗାରପୁର ଯାତ୍ରା କଲି, ଭିଙ୍ଗାରପୁର ଯାତ୍ରା କରୁଛି, ମୋତେ ସେ କମିଟି ବନ୍ଧୁମାନେ ଆସି ସମସ୍ତେ କହିଲେ, ଭାଇ ଗୋଟିଏ ଡାଇଲଗ ପ୍ଲିଜ୍, ଗୋଟିଏ ଡାଇଲଗ କହିବ, ଆଉ ଯାହା କୁହ ନ କୁହ ଆମର କିଛି ଦରକାର ନାହିଁ, ଗୋଟିଏ ଡାଇଲଗ ଆମେ ସମସ୍ତେ ଶୁଣିବୁ। ମୁଁ ଡାଇଲଗଟା କ'ଣ ନା ମଉସା ଢୋ, ମାନେ ମଉସା ଢୋ ଏତିକି କହିଲି। ମୁଁ ମୋତେ କିଏ ମାରିବେନି ତ? ନା ନା, ମାରିବେନି ମାରିବେନି, କାହିଁ ଏଇ ଡାଇଲଗଟା? ମୁଁ କହିଲି ଏଟା କିଛି ଖରାପ ଅର୍ଥ ନୁହଁ କି କିଛି ନୁହଁ, ମୋର ଅଛି, ମୁଁ କାଇଦା ଅଛି, ତା ଜାଗା ଅଛି, ମୁଁ କେଉଁଠି କହିବି। ମୋର ଜାଗା ଆଇଲା, ସେ ଝିଅଟାକୁ ମୁଁ କହିଲି ଢୋ ମଉସା ଢୋ। ବୁଢ଼ାଟା ଆଇଲା, ଝିଅଟା ଆଇଲା, ମୁଁ ମଉସା ଢୋ କହିଦେଇଛି, ଲୋକ ତାଳି ଜୋର ମାଇଲେ। ସେ ଏରିଆରେ ଗୋଟେ ବୁଢ଼ା ଚିଡ଼େଇ, ସେ ଢୋ କହିଲା ମାନେ ବାଡ଼ାଇ। ଏଇଟା ମୁଁ ଆଉ ଜାଣିନଥିଲି ଯେ ମୁଁ ତାକୁ ସକାଳୁ ତ କହିଦେଲେ ଢୋ ଢୋ, ସେ ଫାୟାର ହେଇଗଲା। ତା ପୁଅ କମିଟିରେ ଅଛି ମେମ୍ବର, ସେ ପୁରା ଫାୟାର ହେଇଗଲା। ତାକୁ ଯେମିତି ଝଗଡ଼ା ହେଲା, ହେ ଭାଇ ଭିକାରୀ କମେଡ଼ିଆନ କାଲି ପେଣ୍ଡାଲ କହୁଥିଲା, ଆମେ କ'ଣ ତାଡ଼ିଆ ଢୋ କଲୁ, ତୁ କ'ଣ ଏମିତି ଇରେ? ସିଏ କହିଲା ସେ ଭିକାରୀ କମେଡ଼ିଆନ କିଏ ଜଗିଲା ମୋତେ, ମୁଁ ଚା ପିଉଛି, ଗୋଟେ ଏଡ଼ିକି ପଥର ଆଣିକି ଆଇଲା। ଭାଗ୍ୟ ଭଲ ମୁଁ ଦୌଡ଼ିକି ପଳେଇଲି। ସେ ଦୋକାନୀ ମୋତେ କହିଲା ମାରିଦେବ ଭାଇ ପଳା ଭିକାରୀ ପଳା। ମୁଁ ଦୌଡ଼ିକି ପଳା, ଫୋପାଡ଼ିଲା, ବାଜିଲାନି ମୁଠି। ତା ପୁଅ ଆସି ତାକୁ ବହୁତ ପାଟି କଲା, ଗାଳି କଲା, ସମସ୍ତେ ଗାଳି କଲେ। ମୁଁ କହିଲି ହେ ଇରେ ହେ, ଇଏ ଏମିତି ହେଇଛି।
ଫସିଯିବା କଥା।
ଏମିତି ସବୁ ୟାକୁ ନେଇ କମେଡ଼ି କରାଯାଏ, ନେଇକି ସେ ଲୋକାଲ କଥା, ନିଜସ୍ୱ କଥା, ନାଟକ କଥା, ଆକୁ ସବୁ ଯିଏ କମେଡ଼ିଆନ କରନ୍ତି ସେ ତାକୁ ଏକୁଟିଆ ବେଳେ ସବୁ ସଜାନ୍ତି।
ଆଚ୍ଛା।
ଆଉ ଏମିତି ବି ହେଇଛି, ମା ଭଗବତୀ, ମା ଶାରଳା, ଯେଉଁ ଡାଇଲଗ ମୁଁ ଭାବିନଥିବି, ଯେଉଁ ଡାଇଲଗ ମୁଁ ଚିନ୍ତା କରିନଥିବି, କେବେ ମନକୁ ଆଣିନଥିବି, ସେଇଟା କିନ୍ତୁ ପେଣ୍ଡାଲ ଉପରେ ହୁଏ। ତାପରେ ମୁଁ ଆସିକି ଭାବେ, ଭାବିନଥିଲି, ମୁଁ ତାକୁ ଚିନ୍ତା ବି କରିନଥିଲି, ମା ମୋତେ କହିଲେ, ଆଉ ସେଇଟାକୁ ସୁପର ହିଟ୍ ହୁଏ।
ବଢ଼ିଆ ହେଲା।
ଆଉ ସେଇଟାକୁ ମୁଁ ତାକୁ, ମୋର ଗୋଟେ ଛୋଟିଆ ଡାଏରୀ ଅଛି, ମୁଁ ତାକୁ ଟିକେ ଲେଖିକି ରଖିଦିଏ, ଆଉ କେଉଁଠି କାମ ଦେବ।
ଆଚ୍ଛା, ଏମିତି ସବୁ ଟେକ୍ନିକ୍ ହୁଏ, ଆପ୍ଲାଏ ହୁଏ।
ସଂଗ୍ରହ ହଁ।
ଆପଣଙ୍କ ଗଳାଟା ହେଉଛି ମାନେ ସବୁଠୁ ଆପଣ ତାକୁ ସଜେଇ ରଖନ୍ତି ସବୁ ଯାତ୍ରା କଳାକାର ମାନେ। ଆଉ ଆପଣ ଅନେକ ଥର କହିଛନ୍ତି, ମୋ ଜୀବନ ସବୁଠୁ ବଡ଼ କଷ୍ଟ ହେଉଛି ଯେତେବେଳେ ମୋ ଗଳା ପଡ଼ିଯାଇଥାଏ, ଗଳା ଖରାପ ହେଇଯାଏ।
ସବୁ କଳାକାର, ମୋର ନୁହଁ। ମୋର ନୁହଁ, ପିୟୁଷର ଗଳା ପଡ଼ିଗଲା, ଭୋ ଭୋ ହେଇକି କାନ୍ଦିଲା। ମାନେ ସେଦିନ ଲୋକ ହେଇଥାନ୍ତେ 3500 ଲୋକ ବାଲେଶ୍ୱରରେ, ତା ଟୋଟାଲ ଖୋଲିଲାନି। 40ଟା ପଇଡ଼ ଥୁଆ ହେଇଛି, 3ଟା 4ଟା ଡାକ୍ତର ଅଛନ୍ତି, 3ଟା ଗୁଣିଆ ଅଛନ୍ତି, ବଇଛନ୍ତି ପେଣ୍ଟି ରୁମ୍ରେ, ଖୋଲିଲାନି। ପେଟ ଅତିରକ ଗରମ ହେଇଗଲା, ସେଟା କହିହେବନି ତ, ତଣ୍ଟି କେତେବେଳେ ପଡ଼ିଯିବ, କ୍ରାକ୍ କରିଯିବ, ସେଟା କେହି କହିପାରିବେନି।
କହିପାରିବେନି।
ପଡ଼ିତ ଗଲା, ସେ ସେଦିନ କାନ୍ଦିଲା। ମୁଁ ବି ସେମିତି, ମୋର ଯେତେ ଥର ତଣ୍ଟି ପଡ଼େ ମୋତେ ବହୁତ ବାଧେ। ଭିକାରୀ ଆଜି ହେଲାନି, ଗୋଟେ କେମିତି ଲାଗିଲା, ସକାଳୁ ମରିଗଲା ଭଳିଆ ଲାଗିବ, କହିନା ମୁଁ ମରିଯିବି କି, ଏତେ ବାଧେ। ସେଇଦିନ ଜୋର ବାଧେ ତଣ୍ଟି ଯେଉଁଦିନ ପଡ଼ିଯାଏ ତ ମୁଁ ହଁ, ସେ ମାମା ଯିଏ ହିରୋଇନ୍ ସିଏ କାନ୍ଦେ, ସେ ପଇଲା ମାନେ କାନ୍ଦିଲା।
କାନ୍ଦି ପକାନ୍ତି ସେବେ।
ଖାଲି ହେ ମାତାରାଣୀ, ହେ ମାତାରାଣୀ, ହେ ଶାରଳା, ଏମିତି କ'ଣ ଶାରଳା କ'ଣ ବଟିକା ଦେବି? ତେଣୁ ଟ୍ରିଟମେଣ୍ଟ ହେଲେ ସେ ଭଲ।
ହଁ, ଆପଣ କେମିତି ଟ୍ରିଟମେଣ୍ଟ କରନ୍ତି, କେମିତି ଗଳାର ଯତ୍ନ ନିଅନ୍ତି ଆପଣ?
ଖାଲି ଲୁଣ ପାଣି ଗାର୍ଗଲିଂ କରେ, ପଇଡ଼ ଟିକେ ପିଏ, ଆଉ ବାସି ପାଣି ମୁଁ ପିଏ।
ଆଚ୍ଛା, ସକାଳୁ ଉଠିକି ବାସି ପାଣି ପିଅନ୍ତି?
ନା, ରାତିରେ ମୁଁ ରଖିକି ଯାଇଥାଏ, ଗୋଟେ ବୋଟଲ ଅଛି, ତମ୍ବା ତା ଭିତରେ ଲାଗିଛି, ସେଟା ପିଇଲେ ଠିକ୍ হয়, ତଣ୍ଟି ପୁରା ସାର୍ପ ହେଇକି ରହେ।
ମୋର ଯେତିକି ମୁଁ ଜାଣିଛି, ଆଉ କିଏ କ'ଣ ଖାଏ ମୁଁ ତ କହିପାରିବିନି। ମୁଁ ଏତିକି ଜାଣିଛି, ମୁଁ ଏତିକି ବି କରେ।
ହୁଁ ହୁଁ ଆପଣଙ୍କ ଚୁଟିର ବି ଆପଣ ଭାରି ଷ୍ଟାଇଲ୍ କରନ୍ତି, ମାନେ କେବେ ଆପଣ ଆଗ କାଟି ଦେଇଥିବେ, କେବେ ବେଣୀ ପକେଇ ଦେଇଥିବେ, କେବେ କଲର୍ କରିଦେଇଥିବେ। ଏବେ ବର୍ତ୍ତମାନ ବି ଗୋଟେ ବଢ଼ିଆ ଷ୍ଟାଇଲ୍ କରୁଛନ୍ତି, ପୁରା କଲର୍ କରିଛନ୍ତି, ଏଠି କଟିଂ ୱଟିଂ କରିଛନ୍ତି। ଚୁଟିକି ନେଇକି ବହୁତ ଏକ୍ସପେରିମେଣ୍ଟ କରନ୍ତି ଆପଣ।
ହଁ, ବିଭିନ୍ନ ପ୍ରକାର ଷ୍ଟାଇଲ୍ କରି ସବୁ ଉପୁରି ଗଲାଣି, ଆଉ ନାହିଁ, ଖଳା ହେଇଗଲା। ଏଇ ଯେଉଁ କଲର୍ କରି, ଏ ଷ୍ଟାଇଲ୍ କରି, ମୁଁ ଗୋଟେ ଷ୍ଟାଇଲ୍ କରି ବ୍ରହ୍ମପୁର ଦିଗ ପହଣ୍ଡି ଚାଲିଗଲା ବେଳକୁ ମୋର ବ୍ୟାନରଟା ମରା ହେଇଛି। ସେ ତ ଷ୍ଟାଇଲ୍ କରି ଚାଲିଲେ, ମୁଁ ଗଲାବେଳକୁ 40 ଖଣ୍ଡ ଟଙ୍କା ସେଇ ଷ୍ଟାଇଲ୍ କରି ବସିଛନ୍ତି। ଆସିକି ସବୁ ସେଲ୍ଫି ଉଠେଇଲେ। ମୁଁ କହିଲି, ଭାଇ, ତମ ଷ୍ଟାଇଲ୍ ଆମେ କରୁଛୁ। ଟିକେ ଭଲ ଲାଗେ। ଭଲ ଲାଗିବ ଯେ ମୋର ସବୁ ଚାଲିଗଲା ଯେ। କାଲି ହେଇ କରିଯିବା ଟିକେ ତାକୁ, ମୁଁ ଭାଇ ଏତିକି ଟିକେ ରାମ୍ପି ଦେ ଖଣ୍ଡଗିରି।
କୋଉଠି କୋଉ ସାଲନକୁ ଆପଣ ପ୍ରିଫର କରନ୍ତି ଯିବାକୁ?
ସେମିତି ନା, ମୋର ଅଛି ସାଲ କଟକ ଜଣେ ଅଛି କଟକରେ ଅଛି। ଆଥର ଆମେ ସମ୍ବଲପୁର ପଡ଼ିଲୁ, କଣ କଟକ ଆସିବ କି? ସେଠି ହିଁ କାଟିବାକୁ ପଡ଼ିବ। ଆଖପାଖ ରହିଲେ ମୋର ଅଛି ଟାଙ୍ଗିରେ ଗୋଟେ ମଣ୍ଟୁ ବୋଲି, ଟାଙ୍ଗି ଭଗତପୁର, ସେଠି ସିଏ ଭାଇ ମୋର କାଟିଦିଏ। କଟକରେ ଜଣେ ଅଛନ୍ତି, ବାଲଚମ୍ପୁରେ ଗୋଟେ ପାର୍ଲର ଭାଇ ଅଛନ୍ତି, ସେଠି କାଟିଦିଅନ୍ତି। ଭଦ୍ରକରେ ଅଛନ୍ତି, ବାଲେଶ୍ୱରରେ ଅଛନ୍ତି।
ସବୁଠି ଜଣେ ଜଣକୁ ରଖିଛନ୍ତି।
ଅଛନ୍ତି।
ସେମାନଙ୍କ ଡିଜାଇନ ଅନୁସାରେ ଆପଣଙ୍କ ମନ ମୁତାବକ ଜିନିଷ ଆପଣଙ୍କ ଚୁଟିରେ ହୁଏ।
କେନ୍ଦ୍ରାପଡ଼ାରେ ବି ଅଛନ୍ତି।
ହଁ, ଆଉ ଆପଣଙ୍କ କଷ୍ଟ୍ୟୁମ୍ ଉପରେ ଆପଣ କେମିତି ଧ୍ୟାନ ଦିଅନ୍ତି ନା ସେମିତି କିଛି କଷ୍ଟ୍ୟୁମ୍ ଯାହା ପିନ୍ଧିଲେ, ଡ୍ରେସ୍ ସାର୍ଟ ଖଣ୍ଡେ, ପ୍ୟାଣ୍ଟ ଖଣ୍ଡେ ପିନ୍ଧିବେ।
ନା। ତ ହଁ। ନାଟକରେ ତ?
ହଁ, ନାଟକରେ।
ନାଟକରେ ସିଏ ଯିଏ ଯେଉଁ ହିରୋ ଫିରୋ ନାହାନ୍ତି, ତାଙ୍କର ଯେଉଁ ବଳିବ ସେଇଟା ମୋରି। ଆଉ ମୁଁ ତାର ତ ବଳିଲା, ମେଞ୍ଚେ ସାର୍ଟ ପଡ଼ିଛି, ମୋତେ ଦେଇ ମୋତେ ହେଉଛି ହବ, ଆଉ କ'ଣ ଦରକାର? ସେ ସାର୍ଟ ମୁଁ ପିନ୍ଧିକି ସେଇ।
ମାନେ ହିରୋ ମାନଙ୍କ ପାଇଁ ଯୋଉ ପ୍ରଡକ୍ସନ ହାଉସ୍ ରଖିଥାଏ,
ତାଙ୍କର ନୂଆ ନୂଆ ଆସିବ, ସେମାନେ ପିନ୍ଧିବେ। ହିରୋ ନା, ସିଏ ତାଙ୍କ ପିନ୍ଧିବେ, ମୋତେ ବଳିବ, ମୋତେ ଦେଇଦେବେ, ମୁଁ ପିନ୍ଧିବି, କ'ଣ ଅଛି।
ଆଚ୍ଛା, ଏମିତି
ସିଏ ଏଗୁରା ଅତି ଦରକାର କହି କଥା ତ ମେନ୍ ଆଗେ ଶୁଣିବେ ଲୋକ, ଆଉ ହସିବା ଦରକାର, ଆଉ କ'ଣ ଡ୍ରେସ୍ କ'ଣ ନେବି?
ହଁ, ଚୁଟିଟା କିନ୍ତୁ ଆପଣଙ୍କ ଟିକେ ପର୍ସନାଲ ଫେଭରେଟ୍ ଆଉ।
ଏବେ ବାହାରି ଗଲେଣି ମୋର 6 7 ଛାତ୍ର ସବୁ ଏଇ ଟାଇପ୍ର କାଟିଲେ ବୋଲି ମୁଁ କାଟିଲିନି, କାଟିଦେଲି। ନା ମୋ ଛୁଆ କାଟିଲେଣି, ମୁଁ କାହିଁ ଆଉ ରଖି, ମୁଁ କାଟିଦେଲି।
ଆଉ ଗୋଟେ design
ଏଇ ଶିବାନୀ ଜଣେ ଅଛି ଜାପୁନ, ସେ କାଟିଛି। ପ୍ରାୟ 6 7ଟା ଛାତ୍ର ମୋର ଯେ ମୁଁ ତ କାହାକୁ ଶିଖେଇନି। ମୁଁ ଦ୍ରୋଣ, ସିଏ ଏକଲବ୍ୟ।
ଅନୁସରଣ କରି ଯେତିକି ଶିଖିଛନ୍ତି।
ଅନୁସରଣ କରି। ସେ ବାଲୁକା ମୂର୍ତ୍ତି କରିଥିଲେ, ଇଏ କାଗଜରେ କରିଦେଉଛନ୍ତି ମୋର।
ଭାରି ଖୁସି ଲାଗୁଥିବ ନା?
ବହୁତ ଖୁସି। ଆଉ ଦକ୍ଷିଣ ଓଡ଼ିଶା ଗଲା ମାନେ ତାଙ୍କର ସେ ଦଣ୍ଡ ହେଉଛି ମେନ୍ ଡ୍ରାମା। ଆମ ଏକର ଅପେକ୍ଷା ଦକ୍ଷିଣ ଓଡ଼ିଶାର ବହୁତ ଡ୍ରାମା, ଦଣ୍ଡ ନାଚ ତାଙ୍କ ଆଡ଼େ ବହୁତ। ମୋର ସେଠି ବହୁତ ଛାତ୍ର। ହଁ, ମୁଁ ସେଠି ଦିଗ ପହଣ୍ଡି ଯାଇଥିଲି, 4 5 ଜଣ ଆଇଥିଲେ। କୁକୁଡ଼ା ଖଣ୍ଡି ଯାଇଥିଲେ, ସେଠି 4 5 ଜଣ ଆଇଥିଲେ। ଆସିକି ଭେଟନ୍ତି, ଦାଦା ମୁଁ ତମରି। କାଲି ମୋତେ 2 ଜଣ କହୁଥିଲେ, ମୁଁ ତମର, ମୋତେ ଭିଡ଼ିଓ ଦେଖୁଥିଲେ, ମୁଁ ତମ ସେ ପୁରା ଡିଟୋ ସୁନୁ ପାମ୍ପୁଡ଼ି ବୋଲି ଦେଉଛି। କାଲି ଗୋଟେ ଟୋକା ମୋତେ ଦେଖୁଥାଏ ପେଣ୍ଡାଲ ପାଖରେ କରେ ଆସିକି ନାଟ ସରିଲା ପରେ।
ପୁରା।
ନାଟ ସରିଲା ପରେ ମୁଁ ଚିହ୍ନି ବି ପାଇଲି ମୁଁ ନା ସିଏ। ସେ ମେକଅପ୍ ମୋରି ଭଳିଆ ହେଇଛି, ସେଇ ଡ୍ରେସ୍ କାଟିକି ନିଜେ ସେ ତିଆରି କରିଛି, ସେଇ ଟିଣା ଫିଣା ସବୁ ସେଇ ପକେଇଛି। ମୁଁ ଟୋଟାଲ୍ ଠରେଇ ପାରୁନି, ମୁଁ ଏଇଟା ମୁଁ ନା ତୁ? ଭଲ କି ଦେଖିଲ ଦେଖିଲ ସେଇ ଲୋକ ଟୋକାଟା। କାଲି ସେ ବ୍ରହ୍ମପୁର ଟୋକା ଆଇଛନ୍ତି ଦେଖିବାକୁ ସମସ୍ତେ। ଏମିତି ଚାଲିଛି।
ସାର୍, ଯେମିତି ଆମେ ଦେଖିବା କି ଆପଣଙ୍କର ଯେତେବେଳେ ଯାତ୍ରା ପଡ଼େ, କ୍ୟାମ୍ପ ପଡ଼େ, ଆପଣ ରାତି ସାରା ଅନିଦ୍ରା ରୁହନ୍ତି, ତାପରେ ଦିନରେ ଆପଣ ଫାର୍ଷ୍ଟ ହାଫ୍ରେ ଶୁଅନ୍ତି କି ଦିନ ସାରା ରେଷ୍ଟ ନିଅନ୍ତି। ମାନେ କ୍ୟାମ୍ପ ଲାଇଫ୍, ରିହର୍ସାଲ୍ ଲାଇଫ୍ ଆଉ ନିଜର ପର୍ସନାଲ୍ ଲାଇଫ୍, ଏସବୁ ଭିତରେ କେମିତି ଆପଣ ସ୍କେଡ୍ୟୁଲ୍ ଥାଏ?
ମାନେ ରିହର୍ସାଲ୍ ଲାଇଫ୍ଟା ହେଉଛି ଟିକେ କଷ୍ଟ। ସବୁ ଜିନିଷର ପ୍ରଥମଟା ହିଁ କଷ୍ଟ। ସବୁ ଜିନିଷ ପ୍ରଥମେ ଆପଣ ଏଟାକୁ ଆରମ୍ଭ କଲେ କଷ୍ଟ କଲେ କି? ସବୁ ଜିନିଷର ପ୍ରଥମେ ହିଁ କଷ୍ଟ, ଆଉ ମଜାଟା ଲାଷ୍ଟକୁ ମିଳିଥାଏ। ଆଉ ଏବେ ଆମକୁ ଟିକେ କଷ୍ଟ ହେଉନି ଯେ ରିହର୍ସାଲ୍ ପାଇଁ ଆମେ ସେ ତରିକା ସବୁ ଜାଣିଗଲୁଣୁ, ଏଇଆ ଏଇଆ ହେବ, ଏଇଆ ଏଇଆ ହେବ, ଏମିତି ହେବ, ତେଣୁକରି କଷ୍ଟ ଆଉ ଲାଗୁନି ଆମକୁ। ଆରାମରେ ଆମେ କରିପାରୁନୁ, ପ୍ରଫେସନାଲ୍ ହେଇଗଲୁଣି ନା, ଆଉ କଷ୍ଟ ଲାଗୁନି। ଆଉ ବଡ଼ ଦୁଃଖର ବିଷୟ ମାନେ ଆମେ ମୋତେ ବିଶେଷ କରି ମୁଁ କହିବି, ମୁଁ ଯାତ୍ରା ପାର୍ଟିରେ ମୋର 22-23 ବର୍ଷ ହେଲାଣି, ମୁଁ କହିଲେ କେଉଁଦିନ ମୋର ଫାଙ୍କା ନାହିଁ।
ମାନେ 365 ଦିନ ଯାତ୍ରା କରୁଛନ୍ତି?
365 ଦିନ ଯେ ଆଗେ ତ ମାସେ ଲେଖା ଛୁଟି ଦେଉଥିଲେ, ସେ ଆମର ଯାତ୍ରା କଳାକାର ଆମେ ନୁହଁ। ଆମେ ଯେବେଠୁ ଏବେ ଆଇଲୁଣୁ ଦେଉଥିଲେ 10 ଦିନ 15 ଦିନ ଦେଉଥିଲେ, ତାପରେ 8 ଦିନ ଦେଲେ, ଏବେ ପୁରା ଟୋଟାଲ୍ 4 ଦିନ ଦେଲେଣି।
ମାନେ ଗୋଟେ ବର୍ଷ 4 ଦିନ ଆପଣ ପାଇବେ?
4 ଦିନରୁ 8 ଦିନ ଅତି ଜୋରରେ। 14 ତାରିଖ ଛୁଟି ହେଲା, ରଜ 14 ତାରିଖ ଛୁଟି ହେଲା, ଧର 17 ତାରିଖ ମାନେ 20 ତାରିଖ 21 ତାରିଖ ରିହର୍ସାଲ୍ କଲେ, କେଇ ଦିନ ଛୁଟି? ରିହର୍ସାଲ୍ ଧର ସରିଗଲା, ଆମ ନାଟକ 3ଟା ନାଟକ କମ୍ପ୍ଲିଟ୍ ହେଇଗଲା, ସେଇଠି 3 ଦିନ ଛୁଟି ଦେବେ, ସରିଲା। ଫେର ଯେଉଁ ନୂଆ ବର୍ଷରେ 2-3 ଦିନ ଛୁଟି ଦେବେ। ଯାତ୍ରା ବାଟରେ ଆଉ ଛୁଟି ନାହିଁ, ସେ ଘରକୁ ସମୟ ଦେଇ ହେଉନି। ଧର ଯଦି ମୋର ଗୋଟେ ନାଟକ ଫାଙ୍କା ଥାନ୍ତା, ଯାଇକି ସବୁ ମ୍ୟାନେଜମେଣ୍ଟ କରିକି ମୁଁ ଆସିପାରନ୍ତି। ସବୁ କିଛି ଘରକୁ ଟିକେ ସେୟା ଘରକୁ ସମୟ ଦେଇ ହେଉନି।
ଘରବାଲି ଉପରେ ସବୁ ନ୍ୟସ୍ତ କରିବାକୁ ପଡ଼ୁଛି। ସିଏ ହିଁ ଯାହା କରିବେ।
ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି, ମୁଁ ଅଛି, ମୋ ସ୍ତ୍ରୀ ଅଛି, ମୋ ପୁଅ ଅଛି, ମୋ ମା ଅଛି, ଭାଇ ଅଛି, ଝିଆରୀ, ପୁତୁରା, ଆତ୍ମୀୟ ସ୍ୱଜନ, ଜ୍ଞାତି କୁଟୁମ୍ବ ସବୁ ପାଖ ଆଖରେ ଅଛନ୍ତି।
ସମସ୍ତେ ଅଛନ୍ତି।
ସମସ୍ତେ।
ସମସ୍ତେ ଭଲ ପାଆନ୍ତି। କେମିତି ଯାତ୍ରା ଲାଇନକୁ ଆପଣ ଅଛନ୍ତି, କେତେ ସପୋର୍ଟ ମିଳେ ଆପଣଙ୍କୁ?
ହଁ, ବହୁତ ସପୋର୍ଟ। ମୁଁ ଗୋଟେ କଳାକାର ହେଇଛି, ଆମ ଏରିଆ ପାଇଁ ମୁଁ ଗର୍ବ, ଆମ ଜିଲ୍ଲା ପାଇଁ ମୁଁ ଗର୍ବ କୁହନ୍ତି। ମୁଁ ଏଠି କହିଦେଲି, ମୋର ମୋତେ ପାପ ଲାଗିଲା ବୋଧେ।
ନାଇଁ, ଠିକ ଅଛି, ସମସ୍ତେ ଜାଣନ୍ତି।
କିନ୍ତୁ ସମସ୍ତେ କୁହନ୍ତି, ଯାହା ହଉ ମୁଁ ଯେହେତୁ ମିଡ଼ିଆ ମାଧ୍ୟମରେ ମୋ ଗାଁ ନାଁ କହୁଛି, ଆମ ଠାକୁରାଣୀ ନାଁ କହୁଛି, ସବୁ କଥା କହୁଛି, ସେମାନେ ସବୁ ଶୁଣୁଛନ୍ତି, ଜାଣୁଛନ୍ତି। ଜିଲ୍ଲା କଥା କହୁଛି, ବ୍ଲକ କଥା କହୁଛି, ସେଥିପାଇଁ ବହୁତ ଭଲ ପାଆନ୍ତି। ଆଉ ମୁଁ ଜଣେ ହାସ୍ୟ ଅଭିନେତା ବୋଲି ଆହୁରି ଭଲ ପାଆନ୍ତି। ସେଥିପାଇଁ ବହୁତ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି। ଆଉ ମୁଁ ତ ସାହି ଭିତରକୁ ପଶିଗଲେ ଭାଉଜ ମୋର ସବୁ ହସିବେ, କାମ ଧନ୍ଦା ବନ୍ଦ ଟୋଟାଲ, ଠିଆ ହେବେ ଆସିକି।
ଆଚ୍ଛା, ଆଉ ଭାଉଜଙ୍କୁ କେମିତି ଆପଣଙ୍କ ପାଇଁ ସପୋର୍ଟ ରହିଛି, ଆପଣଙ୍କ ପାର୍ଟନରଙ୍କର?
ସିଏ କିନ୍ତୁ ତାଠି କଳା ନାହିଁ।
କଳା ନାହିଁ, କଳାକାର ଝିଅ।
ଭଗବତୀ ତାଙ୍କଠି କଳା ଦେଇନାହାନ୍ତି, ନା ସଙ୍ଗୀତ, ନା ନାଚିବା, ନା ଏ ଯେଉଁ ରୋଲ୍ କରିବା କୌଣସି।
ଘର କିଏ ସମ୍ଭାଳିଥାନ୍ତା ଯଦି କଳା ପାଇଁ ସେ ପଳେଇ ଆସିଥାନ୍ତେ?
ନା, ସେ ଯାତ୍ରା ଦେଖିବାକୁ ଭଲ ପାଆନ୍ତି, ଆସିଛନ୍ତି ଖଣ୍ଡଗିରି, କିନ୍ତୁ ଭଗବାନ କଳା ଦେଇନାହାନ୍ତି। ମୋ ମନ ଭାରି ଦୁଃଖ। ଟିକେ କଳା ଦେଇଥିଲେ, ଓ ଯେ ମୁଁ ଟିକେ ଡାରାନାରା କରିଥିଲି, ସେ ଟିକେ କହିଦେଇଥାନ୍ତେ। ନହେଲେ ଟିକେ ଆଲୋଚନା ମଧ୍ୟ ଆମେ ଦି ଜଣଙ୍କ ମଧ୍ୟରେ କରନ୍ତୁ କି ରୋଲଟା ଏମିତି ହେଇଥାନ୍ତା, ଆଉ ଗୋଟେ କହିଲନି, ଏମିତି କହିଥାନ୍ତେ। ସେଇଟା ତାର ନାହିଁ।
ଏଇ ସବୁ ଜିନିଷ ପାଇଁ ଆଉ କୋଉ କଳାକାର ଝିଅ ପାଇଁ ମନ ବଳିନି କେବେ? ଟିକେ ଟିକେ କେବେ ଆସିଛି?
କିଏ ମୁଁ ଛାଡ଼ି ଦେଇଛି। ମୁଁ ସେଗୁଡ଼ା ଆଉ ନାହିଁ।
କେବେ ଥିଲା?
ହଁ, ବହୁତ।
ମାନେ ବାହାଘର ପରେ ନା ବାହାଘର
ହଁ, ବୋଉ ବାହାଘର ହେଇନଥିଲା, ବହୁତ ଥିଲା ସେ ଲାଇନ୍।
ବହୁତ ଝିଅ ଥିଲା ଆପଣଙ୍କର?
ବହୁତ ଥିଲା, ବହୁତ ଥିଲା। ମୁଁ ଚାହିଁଥିଲେ ବାହା ହେଇଥାନ୍ତି, ହେଲିନି।
କାହିଁକି ହେଲେନି? ଆପଣଙ୍କ ସହିତ ଆଲୋଚନା କରିଥାନ୍ତେ, ଭୁଲ ଠିକ କହିଥାନ୍ତେ, ଗୋଟେ ମଞ୍ଚରେ ଚଢିଥାନ୍ତେ।
ଘରେ ଘରେ ରାଜି ହେଲେନି। ପ୍ରଥମ ଯାତ୍ରା ବାଟରେ ରହିଲେ କିଛି ଅସୁବିଧା ନାହିଁ, ପଇସା ଦେ ନ ଦେ ଅସୁବିଧା ନାହିଁ, ଆମେ ଚଳିଯିବୁ, କଷ୍ଟ ହଉ ବରଂ, କିନ୍ତୁ ବାହା ହେବୁନି।
ଆଚ୍ଛା, ଯାତ୍ରା କଳାକାରଙ୍କୁ କାହିଁକି ବାହା ହେବାକୁ ମନା କରାଯାଏ?
ସେତେବେଳେ ମନା କରୁଥିଲେ, ମୁଁ 20 ବର୍ଷ ତଳ କଥା କହୁଛି, ଟିକେ ଥିଲା ମନରେ ଗୁଞ୍ଜନ, ଏବେ କିନ୍ତୁ ନାହିଁ।
ଏବେ ଯାତ୍ରା ଝିଅମାନେ ଯୋଉ ଆର୍ଟିଷ୍ଟ ମାନେ ରହୁଛନ୍ତି, ସେମାନେ ବାହାରେ କାହାକୁ ବି ବାହା ହଉଛନ୍ତି।
ବାହାରେ ବାହା ହେଉଛନ୍ତି। ହଁ, ବହୁତ ହେଲେଣି ନା, ବହୁତ ବାହା ହେଉଛନ୍ତି, ଆଗେ ହେଉନଥିଲେ।
ଯୋଉ ଗୋଟେ ଶିକ୍ଷିତ ପରିବାର, ଗୋଟେ ଭଲ ପାଠ ପଢିଥିବା ପୁଅ ହଉ ଅବା ଝିଅ ହଉ, ଏବେ ଆସୁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିକୁ?
ହଁ।
ଆସୁଛନ୍ତି?
ହଁ, ଆସୁଛନ୍ତି। ବବୁଲୁ ଆମର ହେଇଛି କିଆଁ, ଏବେ ଯେତେକ ଆସୁଛନ୍ତି ନୂଆ ପ୍ରତିଭା, ସମସ୍ତେ କ୍ୱାଲିଫାଏଡ଼।
କ୍ୱାଲିଫାଏଡ, ଭଲ ପରିବାରରୁ ଆସୁଛନ୍ତି।
ହଁ, ଭଲ ଝିଅ ଆସୁଛନ୍ତି, ଭଲ ପୁଅ ବି ଆସୁଛନ୍ତି, ଆଗେ ଆସୁନଥିଲେ।
ଭିକାରି ସ୍ୱାଇଁଙ୍କର ବର୍ତ୍ତମାନ ଆନୁଆଲ ବଜେଟ୍ କେତେ ଅଛି? କେତେ ଏକ୍ସପେନ୍ସିଭ ସେ?
ଯାହା ଭଗବାନ ମୋତେ ଦେଇଛନ୍ତି, ମା ଭଗବତୀ।
ନା, ଆପଣଙ୍କ ମାଲିକ ଆପଣଙ୍କୁ କେତେ ଦଉଛନ୍ତି?
ଯେତିକି ଦଉଛନ୍ତି ମୋ ପାଇଁ ଯଥେଷ୍ଟ।
କେତେ?
ସେଇଟା ମୁଁ ମିଡ଼ିଆ ଆଗରେ କହିପାରିବିନି।
ତଥାପି ଆଭରେଜ ଗୋଟେ ପାଖାପାଖି ଯାଇପାରିବେ।
ନା, ସେଇଟା ପାଖାପାଖି ବହୁତ ଭଲ ଦେଉଛନ୍ତି, ଯାହା ଦେଉଛନ୍ତି ଭଲ ଦେଉଛନ୍ତି। ମୁଁ ଖୁସିରେ ଅଛି, ମୋ ପରିବାର ଚଳି ମୁଁ ଆରାମରେ ଚଳି ଯାଉଛି, ମୋର କିଛି ଅସୁବିଧା ହେଉନି। ଯେତିକି ମୁଁ ପାରିଶ୍ରମିକ ମୋତେ ମାଲିକ ଦେଇଛନ୍ତି, ମୋ ଭାଗ୍ୟରେ ଯେତିକି ଲେଖା ଅଛି। ମୁଁ 8 ବର୍ଷ ଖଟିଥିଲି, ଟଙ୍କାଟେ ପାଇନଥିଲି, ତା ମୂଲ କଣ ମୋର ବୁଡ଼ିଯିବ?
ସବୁ ଯାକ ଏକା ସହିତ ମିଳୁଛି।
ସବୁ ଯାକ ଏକାଥରେ ମିଳିଲା, ଭଗବାନ ମୋତେ ଦେଲେ। ସେଇଥିପାଇଁ ମୁଁ ମା ଭଗବତୀଙ୍କୁ ବହୁତ ଡେଲି ସଞ୍ଜ ସକାଳ ପ୍ରାର୍ଥନା କରେ। ମୂଲ କାହାର, ଆପଣଙ୍କର ବୁଡ଼ିବନି, ମୋର ବୁଡ଼ିବନି, କାହାରି ବୁଡ଼ିବନି। ମୁଁ 8 ବର୍ଷ କାଳ ଯେଉଁ ପରିଶ୍ରମ କରିଛି, ସେ ପରିଶ୍ରମ ମୁଁ ହିଁ ଜାଣିଛି ଏକା, ଆଉ କେହି ଜାଣିଛି। ନୂଆ ପିଲା ଆସିବାର ତ ଇଚ୍ଛା କରୁଛନ୍ତି। ଆଜି 2 ଜଣ ଆଇଥିଲେ, କହିଲେ ତପସ୍ୟାରେ ସେମାନେ ଅଛନ୍ତି, ଗୋଟେ ସଂସ୍ଥା ଖୋଲା ହେଇଛି ତପସ୍ୟା ବୋଲିକି, ସେ ସେଠି ଶିଖୁଛନ୍ତି କଳା। ସିଏ ଆଜି 2 ଜଣ ଆଇଥିଲେ, ଆମ ପାଟିରେ ରଖିନ୍ତୁ। ମୁଁ ବାବା କଷ୍ଟ କରିପାରିବ ନା? କହିଲା ଆମେ ଯେତେ କଷ୍ଟ ହଉ ନା ଦରକାର, ଆମେ କଷ୍ଟ କରିପାରିବୁ। କଷ୍ଟ ଯଦି କରିପାରିବ ତାହେଲେ ନିଶ୍ଚିତ ଆସନ୍ତୁ, ଆଉ ଯଦି କଷ୍ଟ ନ କର, ହେ ସିଏ ମୋତେ କହିଲାଣି, ମୁଁ ସିଏ କିଏ କି କହିବ ପଳେଇବ, ସେମିତି ହେଲେ କଳାକାର ହେଇପାରିବନି।
ଆଚ୍ଛା, ଆଉ ଗୋଟେ ଡାଇଲଗ ଟିକେ ଶୁଣିବା ଆପଣଙ୍କର, ମଜାଳିଆ ଡାଇଲଗ।
ନଖି ନାନୀ ପୁଅ ନାଟକ ଆମର ହେଇଛି। ନଖି ନାନୀ ପୁଅ ଭଗିଆ। ଭଗିଆ ନାଟକରେ ମୋତେ ଗୋଟେ ସାର୍ ଚରିତ୍ର ଦେଇଛନ୍ତି, ଗାଉଁଲି ଟୋକାଟେ। ସେ ଝିଅଟାକୁ ସେ ଭଲ ପାଉଥିଲା, ସେ ଝିଅଟାକୁ ବୁଢ଼ା ରଖିଥିଲା। ସେ ଝିଅଟାକୁ କହିଦେଇଛି ଟୋକାଟା, ତୁ ଗୋଟେ ଆକ୍ଟିଂ କରିବୁ, ମୁଁ ଟିକେ ଭୂତ ଲାଗିଛି, ତୁ ଆକ୍ଟିଂ କର, ମୁଁ ମୋତେ ଭୂତ ଲାଗିଛି, ଡାହାଣୀ ଲାଗିଛି, ଟିକେ ଚିତ୍କାର ମିତ୍କାର କରିବୁ। ସେଠୁ ମୁଁ ବୁଢ଼ାକୁ କହିଦେବି ଗୋଟେ ଗୁଣିଆ ଅଛି, ମୁଁ ନେଇଯିବି, କୁଆଡ଼େ ପଳେଇବ। ଆଉ ସେଥିପାଇଁ ଗୋଟେ ବାବା ବେଶ ମୁଁ ଧାରଣ କରିଛି। ସେ ବାବାଟି ହେଉଛି କାଠି ବାବା। ସେ କାଠି ବାବାରେ ମୁଁ ତା ଘରକୁ ଯାଉଛି।
ସେ ଝିଅ ମୋତେ ଚିହ୍ନି, ମୁଁ ତାକୁ ଚିହ୍ନିଛି, ବୁଢ଼ା ତ ଚିହ୍ନିନି। ସେ କାଠି ଦାସକାଠିଆ ବଜେଇବାକୁ ପଡ଼ୁଛି, ମୋତେ ଭାରି କଷ୍ଟ ହେଇଛି ତାକୁ ଶିଖିବାକୁ।
ଆଚ୍ଛା, ଶିଖିଲେ?
ଦାସକାଠି ଆଉ ମୁଁ 6 ମାସ କାଳ ଖାଲି ବଜେଇନି, ତଥାପି ଏପର୍ଯ୍ୟନ୍ତ ହେଉନି ଠିକରେ। ସେ ଦାସ ଗୀତଟା ହେଉଛି, କାଠିରେ କାଠିରେ ମୁହିଁ କରିଦେବି ଖେଳ ମାଧବ ବାବୁ ଏ, ବଙ୍କା କରିପାରିବେନି ଭୂତ ମୋର ବାଳ ମାଧବ ବାବୁ ହେ, ମୋ କାଠି ବାଜିଲେ ସବୁ ହେଇଯିବ ଭଲ ମାଧବ ବାବୁ ହେ, ଖଲ ଗଲ ସଲ ସଲ ସବୁ ଛାଡ଼ିଯିବ ମାଧବ ବାବୁ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ। ମାଧବ ବାବୁ, ଏ କାଠିର କରାମତି ଆହୁରି ଅଛି। ଏ କାଠିର କରାମତି ତୁମେ ଶୁଣିଲେ କାନରେ ହାତ ଦେବ। ଏ କାଠି ଯେଉଁ କାମ ମଣିଷ ନ କରିପାରେ, ସେ କାମ ଏ କାଠି କରିକି ଦେଖେଇଦେବ। ଏ କାଠି ଯେଉଁ କାମ କରିପାରିବ, ବିଜ୍ଞାନ ସେ କାମରେ ଫେଲ୍ ମାରିବ। ଶୋଇଲା ଜିନିଷ ମୁହିଁ କରିଦେବି ଠିଆ ମାଧବ ବାବୁ ହେ।
ଆପଣ ଯେଉଁ ସବୁ କମେଡ଼ି କରୁଛନ୍ତି, ସେ କେବେ କେବେ ଘରେ ଆପଣ ସେଇ କମେଡ଼ି କରିଦିଅନ୍ତି? କେବେ ଆପଣ ଘରବାଲି ମନ ଅଭିମାନ କଲେ କି କ'ଣ ଆପଣ କୁହନ୍ତି?
ଆଉ ମୁଁ ତାକୁ ଟିକେ ହସେଇ ଦିଏ ନା, କହିକି ମୋ ଷ୍ଟାଇଲରେ କହିକି ମୁଁ ଟିକେ ହସେଇ ଦିଏ। ଆଉ ସିଏ ବି ମୋତେ କହେ ଯେ ତୁମର ସୁନୁ ପାମ୍ପୁଡ଼ିଟା ଭଲ ଲାଗୁଛି। ତାଠି ତ କଳା ନାହିଁ, କିନ୍ତୁ କହେ। ଆଉ ଯେତେବେଳେ ଟିକେ ମୁଁ ଟିକେ ମନେ ମନେ ଡାଇଲଗ୍ କହିଦିଏ। ହଁ, ଆଉ ମୋ ବୋଉ ହେରିକା ରହନ୍ତି, ମୁଁ ତାକୁ ଘରେ ବେଶୀ ବିଶେଷ କୁହେନି, ନାଚ ମାଡ଼େ ମୋତେ ଟିକେ। ପେଣ୍ଡାଲ କରିକି ହେଲା ଫେର ଏଠି କରୁଛି, ଏମିତି କହିବନି।
ପୁଅ ଆପଣଙ୍କର ଏବେ ଦେଖିଲାଣି, ଶିଖିଲାଣି ଆପଣ ଡାଇଲଗ୍ କଳା?
ମୋର ଗୋଟେ ଷ୍ଟୋରି ଅଛି, ମୁଁ ଏପର୍ଯ୍ୟନ୍ତ କହିନି।
ଟିକେ କୁହନ୍ତୁ।
ସେ ଷ୍ଟୋରି ହେଉଛି, ମୋର ଡବଲ ସିମ୍ ସେଟ୍ ଗୋଟେ, ମୋବାଇଲ ଗୋଟେ, ସିମ୍ ଦୁଇଟା, ମୋର ଯୋଡ଼େ ସ୍ତ୍ରୀ। ମିଛ କହିବିନି, ଇଏ ତ ରହିବ, ଇଏ ତ ମାନେ କଟି କାଟି ଯିବନି। ମୋର ଯୋଡ଼େ ସଂସାର ମୁଁ କରିଛି। ମୋ ବଡ଼ ପୁଅକୁ ଆସିଲାଣି 19 ବର୍ଷ, କଲେଜରେ ପଢ଼ୁଛି। ସାନ ତା ତଳଟା ଯିଏ, ତା ତଳଟା +2 ପଢ଼ୁଛି ସାଇନ୍ସ, ଯାଜପୁର NC କଲେଜରେ। ଏଇ ଯେଉଁଟା ମୋର ଧନୀ ଅଛି ବର୍ତ୍ତମାନ ମୋ ପାଖରେ, ତାକୁ 8 ବର୍ଷ। ସେଟା ବହୁତ କଥା, ଏ କଥା ତ ମିଡ଼ିଆ ଆଗରେ କହିହେବନି। ତଥାପି ମୋର ପଚାରିଲେ ବୋଲି ମୁଁ କହିଲି। ଯେହେତୁ ମୋର ପୁଅ ଅଛି, ମୁଁ କହିବି କି ଗୋଟେ?
ନାଇଁ।
ମୋର ସ୍ତ୍ରୀ ଅଛି, ମୁଁ କ'ଣ ଗୋଟେ ସ୍ତ୍ରୀ, ଦୁଇଟା ସ୍ତ୍ରୀ, ତିନିଟା ପୁଅ। ମୁଁ କହୁନଥିଲି ଆପଣଙ୍କୁ ଟିକେ ଆଗରୁ, ମୋର ତିନିଟା ପୁଅ, ଝିଅ ଦେଲେନି, ମାନସିକ କରିଥିଲି।
ହଁ ହଁ
ଆଉ ମୋର ଦୁଇଟା ସ୍ତ୍ରୀ ଆଉ ତିନିଟା ପୁଅ। ଆଉ ପ୍ରଥମ ସ୍ତ୍ରୀ ମୋ ଶ୍ୱଶୁର ଘରେ ଅଛନ୍ତି। ମାନ ଅଭିମାନ ସେ ଆଭ୍ୟନ୍ତରୀଣ କଥା ଏଠି ପ୍ରକାଶ କରିବାକୁ ମୁଁ ଚାହୁଁନି। ତେଣୁକରି ଏ ସେକେଣ୍ଡରେ ମୁଁ ଆକୁ ଯାକୁ ମୁଁ ବାହା ହେଇଛି। ଇଏ ଲଭ୍ ମ୍ୟାରେଜ୍, କିନ୍ତୁ ୟୁଟ୍ୟୁବ୍, ୟୁଟ୍ୟୁବ୍ ମାଧ୍ୟମ ସେ ଦେଖିକି ଦେଖିକି ଯୋଗାଯୋଗ ହେଇକି, ଯେତେବେଳେ ମୁଁ ସେକରେ ଟିକେ ଆମର ମାନ ଅଭିମାନ ହେଲା ଆଗ ସ୍ତ୍ରୀ ସହିତ, ମନାନ୍ତର ହେଲା, ଏକର ଟିକେ ହେଇଗଲା।
ଆଚ୍ଛା ଆଚ୍ଛା ଏପଟେ ମନ
ଆଉ ତେଣୁକରି ଦୁଇ ଜଣ ଭଲ। ଏବେ ବି ଦୁଇ ଜଣ ମୋ ପାଖରେ। ଯଦି ମୋ ଆଗ ସ୍ତ୍ରୀ ନାହିଁ, ଯୋଗାଯୋଗ ଅଛି, ସବୁ ମୋର ମ୍ୟାନେଜ୍ କରି ମୁଁ ଚଲେଇଛି।
ଯୋଉ ପ୍ରଥମେ ଯୋଉ ସ୍ତ୍ରୀ ଯିଏ ଆପଣଙ୍କ ସହିତ ନାହାନ୍ତି, ତାଙ୍କର ଦୁଇ ପୁଅ, ତାଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି?
ଭଲ। ନ ଦେଖିଲେ, ଡେଲି ଫୋନ୍ ନ କଲେ ରହିପାରିବେନି ଯୋଡ଼ିଯାଙ୍କ ପୁଅ। ଆଉ ସାନ ପୁଅଟା କଲେଜରେ ପଢ଼ୁଛି, ବେଳେବେଳେ ଟାଇମ୍ ଦେଇପାରୁନି, ବାବା ମୁଁ ପାଠ ପଢ଼ୁଛି। ସେ 2 ଦିନ 3 ଦିନ ଥରେ କରେ। ବଡ଼ ପୁଅ ଡେଲି, ମୋ ବଡ଼ ପୁଅଟି ବହୁତ ଭଲ କ୍ରିକେଟ୍ ଖେଳୁଛି ଆମ ଏରିଆରେ। ହଁ, ଆଉ ସେ ଡେଲି ପ୍ରାୟ ସକାଳେ ଫୋନ୍ କରେ। ମୁଁ ଯେ ଏଇଟା ଆପଣଙ୍କର ଛାଡ଼ିବେ ଲିଙ୍କଟା, ମୁଁ ତା କତିକି ଆଗ ପଠେଇବି, ସେ ଦେଖିବ।
ଦେଖନ୍ତି ଆପଣ ନାଇଁ?
ସେ ଆଗେ ଦେଖିବ, ସେ ସେୟାର କରିବ ତା ସାଙ୍ଗମାନଙ୍କ କତିକି। ମୋ ବାପାଙ୍କର ସେ ବି ଯାତ୍ରା ଦେଖି ତାଙ୍କ ସାଙ୍ଗସାଥି, ତାଙ୍କ କଲେଜ ପିଲା ସମସ୍ତେ ଆଇଛନ୍ତି, ସମସ୍ତେ ମୋତେ ଚିହ୍ନିଛନ୍ତି।
ଖୁସି ହୁଅନ୍ତି?
ଖୁସି, ବହୁତ ଖୁସି ହୁଅନ୍ତି।
ଆପଣ ଆମେ ଅନେକ ଟାଇମ୍ରେ ଏବେ ଦେଖୁଛେ ଯେ ଯେଉଁମାନେ ସିରିଏଲ୍ କରୁଛନ୍ତି, ଯେଉଁମାନେ ଫିଲ୍ମ କରୁଛନ୍ତି, ସେମାନେ ଯାତ୍ରା ଦୁନିଆକୁ ଆସୁଛନ୍ତି। ଆପଣମାନେ କେବେ ଇଚ୍ଛା ଅଛି କି ଆପଣଙ୍କର ଯେ ଆପଣ ସିରିଏଲ୍ କି ସିନେମାକୁ ଯିବେ?
କିନ୍ତୁ ଇଚ୍ଛା ଅଛି, ଇଚ୍ଛା କାହିଁ ନାହିଁ, ଇଚ୍ଛା ଅଛି, କିନ୍ତୁ ଆମେ ସମୟ ଦେଇପାରିବୁନି।
ଅଫର୍?
ସେ ଅଫର୍ ଅଛି। ମୁଁ ଯାଇଥିଲି ଗୋଟେ 4ଟା ଯାକେ ପେଣ୍ଟିଂ ହେଇ ବସି ବସି ଦୌଡ଼ି ପଳେଇ ଆଇଲି, ମୁଁ ଆଉ ଗଲିନି ଏ ତରଙ୍ଗ ଚ୍ୟାନେଲ୍, ଏ ତରଙ୍ଗ ଚ୍ୟାନେଲକୁ। କିନ୍ତୁ ଅଫର୍ ଅଛି କହୁଛନ୍ତି, କିନ୍ତୁ ଆମେ କୌଣସି ଯାତ୍ରା କଳାକାର ସମୟ ଦେଇପାରିବୁନି। ଯେହେତୁ ଆମେ ରାତି ସାରା ନାଚିବୁ, ଦିନରେ ଆଙ୍କର ସୁଟିଂ। ଧର ଏଠି ନୁହଁ, ଧର ଆମେ ତ ଭୁବନେଶ୍ୱରରେ କରୁ, ସେ କହିବେ ଆମର ବାଲେଶ୍ୱର ସୁଟିଂ ଅଛି।
ଯେଉଁମାନେ ସିରିଏଲ୍ କରୁଛନ୍ତି ସେମାନେ ଆସିକି କେମିତି ଯାତ୍ରା କରୁଛନ୍ତି?
ନା ନା, ସେମିତି ଯେଉଁମାନେ ସିରିଏଲ୍ କରୁଛନ୍ତି ଖୁବ୍ ଆଇଛନ୍ତି, କମ୍ ଆସିଛନ୍ତି, କିନ୍ତୁ ତାଙ୍କର ସିରିଏଲ୍ ନଥିବ।
ସେତେବେଳେ ଛାଡ଼ିବାକୁ ପଡ଼େ।
ଛାଡ଼ି ଦେଇଥିବେ।
ଆପଣ ଯାତ୍ରା ଛାଡ଼ିକି ସିରିଏଲ୍ ଯାଇପାରିବେନି?
ସେ ପଇସା ଯାତ୍ରା ସିରିଏଲ୍ରେ ମିଳିବନି।
ପଇସା ନାହିଁ ସିରିଏଲରେ।
ପଇସା ନାହିଁ, ଏତେ କାମ କରିବ କି? ପେଣ୍ଟିଂ ହେବ, ସେ ହିରୋଇନ୍ ଆସିନି, ବଇଥା, ତା ସାଙ୍ଗରେ ତୋର ପାର୍ଟ ଅଛି, ବଇଥି ଢୋଳେଇ ଢୋଳେଇ ମରି। ଏଗୁଡ଼ା ଆମକୁ ପୋଷେଇବନି। ଆମେ ଲାଇଭ୍ ଧାରିନା, ଆମେ କ୍ୟାମେରା ଯେଉଁ ଫଟୋ ନୁହଁ, ଆମେ ଲାଇଭ୍ କରୁ। ଖଣ୍ଡଗିରି 4000 ଲୋକ ଡେଲି ଦେଖୁଛନ୍ତି, 1000 ଠିଆ ହେଉଛନ୍ତି, 5000। ଇଏ ଲାଇଭ୍ରେ ଆଉ ଇଏ ଫଟୋ ହେଇକି ଦେଖାହବ।
ସେଇଟା ମଜା। ଆପଣଙ୍କର ତ ହଲ୍ରେ ଗୋଟେ 4000 ଲିମିଟେଡ୍ ସିଟ୍ ଥାଏ। ଆପଣ କ୍ୟାମେରାରେ କଲେ ତ ଆପଣଙ୍କୁ କୋଟି କୋଟି ଲୋକ ଦେଖିବେ, ଲକ୍ଷ ଲକ୍ଷ ଲୋକ ଦେଖିବେ।
କିନ୍ତୁ ସେ ବା ଫଟୋ।
ଫଟୋ।
ଆଉ?
ଫଟୋ ତ ଫୋନରେ, ଟିଭିରେ ଆସିଲେ ଲୋକ ଦେଖିବେ।
ସିଏ ଯାହା ହେଲେ ସେ ଫଟୋ।
ସାମ୍ନାରେ ଲୋକ ଅଡିଏନ୍ସ ରହିବେ କରିବେ।
ନିର୍ଜୀବ, ସଜୀବ ନୁହଁ। ହଁ, ଏଇଟା କ୍ୟାମେରା ସାହାଯ୍ୟରେ ଆପଣ ଦେଖିବେ। ମୁଁ ଲାଇଭ୍ରେ କହିବି ଆଉ ଫେଷ୍ଟ ମୁଁ ତାଳିଟା ଶୁଣିବି, ଆଉ ଫିଲ୍ମ ଚାଲୁଛି, ଆଉ ମୁଁ ଏଠି କହିବି, ତାଳିଟେ ମାରି ମୁଁ ଶୁଣିବି କି?
ହୁଁ ହୁଁ ହୁଁ
କାନରେ ବାଜିବ ନା? ଯାତ୍ରାରେ କାନରେ ବାଜିବ। ସିଏ କହିବେ ଭିକାରୀ ଭାଇ ହଉନି, ଏଇଟା ବାଜିବ। କାନରେ ବାଜିବ।
ଆଉ କ'ଣ ଡ୍ରିମ୍ କ୍ୟାରେକ୍ଟର ଅଛି ଆପଣଙ୍କର?
ନା।
ସବୁ ଖୁସି ହେଇଗଲେଣି।
ହଁ।
ଏବେ ଖାଲି ଯାହା ମିଳିବ ତାକୁ ବେଷ୍ଟ କରି କରି ଆଗକୁ ଚାଲିବେ।
ହଁ।
ଯୋଉ ନ୍ୟୁ କମର୍ସ ମାନେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? କ'ଣ ଟିପ୍ସ ଦେବେ ଆପଣ ତାଙ୍କୁ?
ଯେଉଁମାନଙ୍କ ଭିତରେ ପ୍ରତିଭା ଅଛି, ସେମାନେ ଆଉ ଲୁକାୟିତ କରି ରଖନ୍ତୁ ନାହିଁ। ଆପଣମାନେ ଆସନ୍ତୁ। ଯାତ୍ରା ଶିଳ୍ପ ବର୍ତ୍ତମାନ ମନୋରଞ୍ଜନ ମାଧ୍ୟମ, ମେନ୍ ମାଧ୍ୟମ ପାଲଟିଛି। ଯେଉଁମାନଙ୍କ ପ୍ରତିଭା ଅଛି, ଯାହା ନିଜ ଇଚ୍ଛା କଳା ଅଛି, ସେମାନେ ଆସନ୍ତୁ, ଯାତ୍ରାରେ ଯୋଗ କରନ୍ତୁ। ଯାତ୍ରାର ଯାତ୍ରା ଭଲ। ଟିକେ ପ୍ରଥମ ପ୍ରଥମ କଷ୍ଟ ହେବ, ସେଇ କଷ୍ଟଟାକୁ ଟିକେ ସହିଲା ବେଳେ ନିଶ୍ଚିତ ମଣିଷ ହେଇପାରିବେ ଆଉ ଲୋକ ଚିହ୍ନିବେ। ଆଉ ତା ନକରି ଯଦି ଆପଣ ଘରେ ରହିଯିବେ, କେହି ଜାଣିବେନି, ବଣମଲ୍ଲୀ ହେଇ ବଣରେ ଫୁଟିଗଲେ କିଛି ଲାଭ ନାହିଁ। ଆମେ welcome କରୁଛୁ। ଆମେ ଦିନେ ଆମେ ବି ଇଚ୍ଛା କରିକି ଆସିଥିଲୁ। ଆମ ଉପରେ କିଏ ଥିଲେ, ସେମାନେ ଚାଲିଗଲେ, ଆମେ ଆସିଲୁ। ଆମେ ନିଶ୍ଚିତ ଯିବୁ ଆଉ 4 4 ବର୍ଷ ପରେ। ଆପଣମାନେ ସିନା ଆସିଲେ ସେଇଟା ବଞ୍ଚି ରହିବ। ଆଉ ଯଦି ଆପଣ ନ ଆସିବେ, ବଞ୍ଚି ରହିବ କେମିତି? ଟୋଟାଲ ବୁଡ଼ିଯିବ। ସେଟା ମୁଁ welcome କରୁଛି, ସ୍ୱାଗତ କରୁଛି, ଆପଣମାନଙ୍କୁ ଆହ୍ୱାନ ଦେଉଛି। ଯେଉଁ ନୂଆ ପ୍ରତିଭା ମାନେ ଓଡ଼ିଶାରେ ଅଛନ୍ତି, ସେମାନେ ଆସନ୍ତୁ, ଯୋଗାଯୋଗ କରନ୍ତୁ। ଯାତ୍ରା ପ୍ରତି ଆସନ୍ତୁ, ପାର୍ଟି କତି ମ୍ୟାନେଜର ଯୋଗାଯୋଗ କରନ୍ତୁ, କଳା କ୍ଷେତ୍ରରେ ମିଶନ୍ତୁ, ନିଶ୍ଚିତ କଳାକାରଟେ ହେଇପାରିବେ, ଭଲ କଳାକାରଟେ। ଆଉ ଘରେ ରହନ୍ତୁ ନାହିଁ, ମୁଁ ଏହା କହୁଛି। ଆମର ଆସିଛନ୍ତି ଦୁଇ ତିନି ଜଣ ପିଲା ଏବେ ନୂଆ ଆସିଛନ୍ତି। ସ୍ୱର୍ଣ୍ଣମହଲ ଜଣେ କରୁଛି, ଟୁଲୁ, ଏଇ ଶିବାନୀ, ଜାପୁନୁ, ସମସ୍ତେ ପାଖକୁ ପାଖ ଆସିଗଲେଣି। ଆଉ ଯେଉଁମାନେ, ଯେଉଁ ବନ୍ଧୁମାନେ, ଯେଉଁ ଭାଇମାନେ ଆସିବା ପାଇଁ ଚାହୁଁଛନ୍ତି, ଆମେ ସଦା ସର୍ବଦା ଆପଣ ଚାହୁଁଛୁ ଆପଣମାନେ ଆସନ୍ତୁ। ନିଶ୍ଚିତ ଏ ସଂସ୍ଥା ଆଗେଇବ, ବଞ୍ଚି ରହିବ।
ସେ କହିଲେ କି ଆପଣ ସିରିଏଲ ପାଇଁ ଯାଇଥିଲେ, ମେକଅପ୍ ନେଲେ, ପଳେଇ ଆସିଲେ, କ'ଣ ହେଲା ଅସୁବିଧା?
ସିଏ ମୋତେ କହିଲେ, ମୋତେ 2000 ଟଙ୍କା, ମୁଁ ସତ କଥା କହ, 2000 ଟଙ୍କା ମୋତେ କହିଲେ। କରୋନା ଟାଇମ୍, ପାଖରେ ପଇସା ନଥିଲା। ଏଇଟା ହେଉଛି ମେନ୍ କଥା। ଯେମିତି ହେଲେ ପଇସା ଦୁଇ ପଇସା ଦରକାର। ସେ ଯେଉଁ ସିଆଡ଼େ ଖୋର୍ଦ୍ଧା ଆଡ଼େ ସେ ତରଙ୍ଗ ଚ୍ୟାନେଲ୍ ତ, ତରଙ୍ଗ ଟିଭି ତ, ତରଙ୍ଗ ଟିଭି ମୋତେ ଡାକିଲେ, ସେଠି ପେଣ୍ଟିଂ କରାଇଲେ। କହିଲେ ଆପଣ ଏଠି ବସନ୍ତୁ, ଚା ଫା ସବୁ ଦେଲେ, ଆପଣ ସୁଟିଂ ହେବ। ଗଲା ବଇଛି 9ଟାରୁ ଆଉ 4:30, ଗାମୁଛାରେ ପୋଛିଦେଲି, ଷ୍ଟାର୍ଟ ମାରିଲି ଗାଡ଼ି, ଆଇଲି। ଆଉ ପଚାରିନି କ'ଣ ହେବ କ'ଣ ନ ହେବ। ପୋଛିଲି, ଆଇଲି। ମୁଁ କହିଲି ନା, ମୁଁ ଏତେ ସମୟ 9ଟାରୁ ପେଣ୍ଟିଂ ହେଲି, ତାଙ୍କ କାମ ଆମେ ସେମିତି କରିପାରୁନୁ। ଏତେ ପରିଶ୍ରମ ବସିବ କିଏ ଜଣେ ଚାହିଁକି? ଆମର ସଡ଼ନ ମୁଡ଼ ପେଣ୍ଟିଂ ମାଇନ୍ ତ ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ କହିବୁ, ଯାହା ସାଙ୍ଗେ ସାଙ୍ଗେ ଭାବିବୁ, ସାଙ୍ଗେ ସାଙ୍ଗେ ଉପସ୍ଥାପନା କରିବୁ। ଆମର ଏଇଟା ଲକ୍ଷ୍ୟ। ସେ ଆମକୁ ପୋଷେଇବନି ସେ ଲାଇନ୍।
ସେ ଫର୍ମାଟ୍ରେ ଆପଣ ପଢ଼ିପାରିବେ?
ନା ନା। ନା, ତାଙ୍କ ମେଥଡ଼ ଅଲଗା, ଆମ ମେଥଡ଼ ଅଲଗା। ଆମେ ଯାଇ ସେଠିକି ମାନେ ସକ୍ସେସଫୁଲ୍ ହେଇପାରୁନୁ, ସିଏ ବି ଆସିକି କେହି ସକ୍ସେସଫୁଲ୍ ଏଠି ଯାତ୍ରାରେ ବି ହେଇପାରୁନାହାନ୍ତି।
ବର୍ତ୍ତମାନ ଯଦି ଦେଖିବା, ସିନେମା ଭଲ ହେଉଛି, ସିରିଏଲ ବି ବଢ଼ୁଛି ସଂଖ୍ୟା, OTT ପ୍ଲାଟଫର୍ମରେ ଆସିଲାଣି, ୱେବ୍ ସିରିଜ୍ ଆସୁଛି, ଟେଲିଫିଲ୍ମସ୍ ଆସୁଛି। ଯାତ୍ରାକୁ ଲୋକମାନଙ୍କର କେତେ ଭଲ ପାଇବା ରହିଛି? ଆଗାମୀ 5-10 ବର୍ଷ ପରେ ଆପଣ ଯାତ୍ରାକୁ କେଉଁଠି ଦେଖୁଛନ୍ତି?
ବହୁତ ଭଲ ପାଇବା ମିଳୁଛି।
ମିଳୁଛି।
ଅତ୍ୟଧିକ, ଯାହାକୁ କୁହନ୍ତି ଯାତ୍ରାକୁ ଏତେ ମାତ୍ରା ଲୋକ ଭଲ ପାଉଛନ୍ତି। ମାନେ କାଲି ବିଶ୍ୱାସ କର, କାଲି ଜଣେ ପୋଲିସ ଅଫିସର ସେ ମୋତେ ଦେଖା କରିବା ନାଗି ମାନେ କେତେ ଦିନରୁ ସେ ଅପେକ୍ଷା କରୁଛନ୍ତି, ସେ କାଲି ମୋ ଭେଟ ପାଇଲେ। ରିଟାୟାର୍ଡ଼ ହେଇଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଥିଲେ। ସିଏ କହିଲେ, ଦୁଇ ଜଣ ମୋର ମେନ୍, ଜଣେ ମରିଗଲେ ରବି ଶତପଥୀ, ଆପଣ ଦେଖା କରିବା ପାଇଁ ମୁଁ କେତେ ଦିନରୁ ଅପେକ୍ଷା କରୁଛି ଯେ ଆଜି ଭେଟ ପାଇଲି। ଭଲ ପାଇବାଟା ସେ ଏତେ, କଳାକୁ ସେ ଏତେ ଭଲ ପାଆନ୍ତି, କଳାକାର କେତେ ଭଲ ପାଆନ୍ତି, ଆଉ ଯାତ୍ରାକୁ ବହୁ ମାତ୍ରାରେ ଲୋକ ଭଲ ପାଆନ୍ତି। ଆପଣ ତ ଓଡ଼ିଶା ସାରା ବୁଲୁନାହାନ୍ତି, ଆମେ ବୁଲୁଛୁ ଓଡ଼ିଶା ସାରା, ଅଲ୍ ଓଡ଼ିଶାର ଦର୍ଶକ କଥା ଆମେ କହିପାରିବୁ।
ଆଜ୍ଞା, ଆପଣ କହୁଛନ୍ତି ଯେ ଆଗକୁ 10-15 ବର୍ଷକୁ ଯାତ୍ରା ବଞ୍ଚିକି ରହିବ।
10 ବର୍ଷ କାହିଁକି, ଯାତ୍ରା ରହିଲା।
ପୁରା ଦୁନିଆ ଯୋଉ ପର୍ଯ୍ୟନ୍ତ ଥିବ।
ଯାତ୍ରା ବେଳରୁ ଅଛି, ଏବେ ମଧ୍ୟ ଚାଲିଛି, ଆଗକୁ ରହିବ।
ଏ ସଂସ୍ଥା ଲୋପ ହେବନି। କଳା କେଉଁଠି ଲୋପ ପାଇଯିବ କି? କଳା ବରଂ ଆହୁରି ଉନ୍ନତି ହେବ, ଆହୁରି ଆଗେଇବ ମୁଁ ଭାବୁଛି। ଆଗେଇଛି ତ ବର୍ତ୍ତମାନ ଟେକ୍ନୋଲୋଜି ବହୁତ ସବୁ ହେଇଯାଇଛି, ବର୍ତ୍ତମାନ ଚକାଚକ କାର୍ଯ୍ୟକ୍ରମ ହେଇଛି, ଆହୁରି ହେବ। ଯାତ୍ରା କେବେ ବନ୍ଦ ହେବନି।
ଆଉ କିଛି ଡାଇଲଗ୍ ଆମେ ଆପଣଙ୍କର ଶୁଣିପାରିବା, ଯେଉଁ ଡାଇଲଗ୍ ଆପଣ ଆଗରୁ ବି ବହୁତ ହିଟ୍ ଦେଇଛି, ଆପଣଙ୍କୁ ବହୁତ ମାଇଲେଜ୍ ଦେଇଛି, ସେ ଶୁଣିପାରିବା?
ଡାଇଲଗ୍ଟା ହେଉଛି ସୁନାଝିଅ ଶିବାନୀ ନାଟକ। ଏଇ ଆମର ଶିବାନୀ ଗଣନାଟ୍ୟର ସୁନାଝିଅ ଶିବାନୀ, ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝା, ନିର୍ଦ୍ଦେଶନା ଲିଟିଲ୍ ମାଷ୍ଟର ବିନୋଦ ରାଉତ। ସେଇ ନାଟକରେ ମୁଁ ଗୋଟେ ଟ୍ୟୁସନ୍ ମାଷ୍ଟର ଚରିତ୍ର ମୋତେ ଦେଇଥିଲେ। ମୁଁ ଜଣଙ୍କ ଘରକୁ ଯାଇଛି, ସେ ବୁଢ଼ା ମୋତେ କହୁଛି, "ଗୁରୁଜୀ, ଆଉ ଆଗ ଭଳିଆ ସ୍କୁଲ ମାନଙ୍କରେ ପାଠ ପଢ଼ା ହେଉନାହିଁ, ତେଣୁକରି ଆପଣ ମୋ ଝିଅକୁ ଟିକେ ଟ୍ୟୁସନ୍ କରନ୍ତୁ, ମୋ ଝିଅ ଟିକେ ପାଠ ପଢ଼ୁ। ମେଟ୍ରିକ୍ ହିଡ଼ଟା ଖାଲି ଡେଉଁ, ସଦାବେଳେ ବହି ଧରିକି ବୁଲୁଛି, ହେଲେ ଆଜି ସ୍କୁଲ ଯାଉଛି, ବହି ଧରିକି ବୁଲୁଛି, ହେଲେ ପାଠଟେ ତାର ଜମା ହେଉନି। ଆଉ କ'ଣ ପାଠ ପଢ଼ାଇବା ପାଇଁ ମାଷ୍ଟରମାନଙ୍କର ସମୟ ଅଛି? ଆଉ କ'ଣ ଆଗ ଭଳିଆ ମାଷ୍ଟରମାନେ ପାଠ ପଢ଼ାଉଛନ୍ତି? ଆଜ୍ଞା, କି କଥା କହୁଛନ୍ତି? ମାଷ୍ଟରମାନେ ଚାକିରି କରୁଛନ୍ତି, ସରକାର ଦରମା ଦେଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ଭଲରେ ରହୁଛନ୍ତି। ପିଲାମାନଙ୍କୁ ପାଠ ପଢ଼ିବା ତାଙ୍କ କର୍ତ୍ତବ୍ୟ, ତାଙ୍କ ଡ୍ୟୁଟି, ସେମାନେ ପାଠ ପଢ଼ୁନାହାନ୍ତି। ଗୁରୁଜୀ, ଆପଣ ଜାଣିପାରୁନାହାନ୍ତି, ମାଷ୍ଟରମାନଙ୍କୁ ପାଠ ପଢ଼ାଇବା ପାଇଁ ସମୟ କେତେବେଳେ? ସେ କରୁଛନ୍ତି କ'ଣ କିଏ? ମାଷ୍ଟରମାନେ ତ ଆସିଲେ, ସ୍କୁଲକୁ ଆସିଲେ, ତିନିଟା ଜିନିଷ ଖୋଜିଲେ। ଆଗେ ଖୋଜିଲେ ହାଣ୍ଡି, କେତେ ପିଲାକୁ କେତେ ଚାଉଳ, କେତେ କେତେ ନା ହାଣ୍ଡି। ଆଗେ ଖୋଜିଲେ ହାଣ୍ଡି, କେଉଁ ହାଣ୍ଡି ମଜା ହେଇନଥିବ କାଲି, କେଉଁଠି ପଡ଼ିଥିବ, ଥାଳି କେଉଁଠି ପଡ଼ିଥିବ, ଗିଲାସ କେଉଁଠି ପଡ଼ିଥିବ, ତାଟିଆ କେଉଁଠି ପଡ଼ିଥିବ, ତାକୁ ସବୁ ଏକଜୁଟ କରି ରଖିଲେ। ତାପରେ ଖୋଜିଲେ ଦଣ୍ଡି, କେତେ ପିଲାକୁ କେତେ ଚାଉଳ, କେତେ ଆଳୁ, କେତେ ଡାଲି, କେତେ ଇଏ ସବୁ କେମିତି ଠିକ୍ କରିବେ, ଓଜନ କରି ରଖିବେ, ତାକୁ ରଖିଲେ। ତାପରେ ଖୋଜିଲେ ରାଣ୍ଡି। ଆଜିକାଲି ସ୍କୁଲ ମାନଙ୍କରେ ମଧ୍ୟାହ୍ନ ଭୋଜନ ଯେଉଁମାନେ ରୋଷେଇ କରୁଛନ୍ତି, ସେଇମାନେ ଅସହାୟ ବିଧବା ମହିଳା ହେଇଥିବା ଦରକାର। ତେଣୁକରି ମାଷ୍ଟରଙ୍କର ତ ରାଣ୍ଡି ଖୋଜିବା ଆରମ୍ଭ ହେଇଗଲା, ଆଉ ପାଠ ପଢ଼େଇବେ କେତେବେଳେ? ଏଇଟା ଆମର ଥିଲା ଅନନ୍ତ ଓଝାଙ୍କ ଡାଇଲଗ।
ବହୁତ ବଢ଼ିଆ। ଆଉ ଗୋଟେ କିଛି କମିକ୍ ଶୁଣିପାରିବା, ମଜାଳିଆ ଡାଇଲଗ୍, ଗୀତରେ କିଛି ଡାଇଲଗ୍ ଗୋଟେ?
ଆମର ହାଇଦରରେ ହେଇଛି। କହିଲା, ପିଇସା, ମୁଁ ଜଣେ ସମାଜସେବୀ, ସମାଜର ହିତ ସାଧନ କରିବା ମୋର କର୍ତ୍ତବ୍ୟ, ଆଉ ସମାଜର ହିତ ଚିନ୍ତା କରିବା ମୋର ହେଉଛି କର୍ତ୍ତବ୍ୟ। କଥା କଣି ପରିସ୍ଥିତି ଅଣଆୟତ ହେଲା, ମାନେ ଟାଙ୍କି ଉଛୁଳିଲା, ପାଣି ତଳୁ ଭବକା ମାଇଲା, ସେ ଟାଙ୍କିରୁ ଓଭରଫ୍ଲୋ ହେଇକି ପାଣି ଗୁଡ଼ାକ ଦାଣ୍ଡଘାଟରେ ଯାଇଥାନ୍ତା, ଲୋକମାନେ ଯିବା ଆସିବା କଲା ହଇରାଣ ହେଇଥାନ୍ତେ, କାଦୁଅ ହେଇଥାନ୍ତା, ପରିବେଶ ଦୂଷିତ ହେଇଥାନ୍ତା। ପିଇସା, ମୁଁ ଜଣେ ସ୍ୱଚ୍ଛ ଭାରତର ସକ୍ରିୟ ମେମ୍ବର, ତେଣୁକରି ମୁଁ ପାଣି ବୋହିଲା ପୂର୍ବରୁ ମୁଁ ଟାଙ୍କିରେ ଢାଙ୍କୁଣୀ ପକାଇଦେଲି। ଆଉ ପାଣି ବୋହିବାରେ ନାହିଁ, ଦାଣ୍ଡରେ ଯିବାରେ ନାହିଁ, କାଦୁଅ ହେବାର ନାହିଁ, ପରିବେଶ ଦୂଷିତ ହେବାର ନାହିଁ, ଲୋକମାନେ ହଇରାଣ ହେବାର ନାହିଁ। ତେଣୁକରି ମୁଁ ଟାଙ୍କିରେ ଢାଙ୍କୁଣୀ ପକାଇଦେଲି। ଟାଙ୍କି ଉଛୁଳିଲା ଭାବି ଏଇ କଥା, ବଢ଼ିଲା ମୁଣ୍ଡରେ ଚିନ୍ତା, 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 ପିଇସା, ବଢ଼ିଲା ମୁଣ୍ଡରେ ଚିନ୍ତା, ସେଥିପାଇଁ ଦେଲି ଢାଙ୍କୁଣୀ ଘୋଡ଼େଇ, ସେଥିପାଇଁ ଦେଲି ଢାଙ୍କୁଣୀ ଘୋଡ଼େଇ, କମିଲା ମୁଣ୍ଡର ବ୍ୟଥା ପିଇସା, କମିଲା ମୁଣ୍ଡର ବ୍ୟଥା।
ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର। ଆପଣଙ୍କର କହିବା ଶୈଳୀ ବହୁତ ଭଲ ଏବଂ ଆପଣଙ୍କର ଡାଇଲଗରେ ଯେଉଁ ଗୀତର ଛୁଙ୍କ ରହିଥାଏ, ଗୀତ ଷ୍ଟାଇଲ ରହିଥାଏ।
ମୋତେ ଟିକେ ଗୀତ ବୋଲିବା ଭଲ ଲାଗେ।
ଭଲ ଲାଗେ।
ପ୍ରାୟ କମେଡ଼ିଆନ ଗୀତ ହିଁ ବୋଲନ୍ତି। ଯିଏ ଗୀତ ବୋଲି ପାରେ ସେ କମେଡ଼ି କରିପାରିବ। ମାନେ ଏଇଟା ନିଶ୍ଚିତ ସତ କଥା, ଯାହାର ଗୀତ ଜ୍ଞାନ ଥିବ। ଆଉ ଦେଖନ୍ତୁ, ଯେତେକ ଆମେ କମେଡ଼ି ଅଛୁ ଯାତ୍ରା ଜଗତରେ, ସମସ୍ତେ ଗୀତ ବୋଲି ଜାଣିଛନ୍ତି। ସମସ୍ତେ ଯେତେକ ଅଛନ୍ତି, ନିଶ୍ଚିତ ଟିକେ ସେ ଗୀତ ଜାଣିଛନ୍ତି।
କମେଡି ଭିତରେ ଟିକେ ଗୀତ ଦେଲେ ଲୋକ ଟିକେ ଆଟ୍ରାକ୍ଟ ହେଇକି ରୁହନ୍ତି।
ଭଲ ଲାଗେ ଆଉ। ନିଶ୍ଚିତ ଟିକେ ଭଲ ଲାଗେ। ଆଉ ଖାଲି ଠେଙ୍ଗି ଠେଙ୍ଗି କହିଲେ ଭଲ ଲାଗିବନି। ଟିକେ କମେଡ଼ି ଦେଲେ, ଛୁଙ୍କ ଦେଲେ, ଗୀତ ଟିକେ ଦେଇଦେଲେ, ଯାହାର କେଉଁ ଷ୍ଟାଇଲ୍ ସେଟା ତ କହିହେବନି ନା।
ହୁଁ ହୁଁ ସାର୍, ଆପଣଙ୍କର ଗୋଟେ ଯୋଉ କଲ୍ରେ କଥା ହେବାର, ଲମ୍ବେଇ ଚଢ଼େଇ ଯୋଉ କଥା ହେବାର, ସେଇଟା ବେଶ ଭାଇରାଲ ହେଉଥିଲା, ସେଇଟା ଟିକେ କହିବେ?
ସେଇଟା ଥିଲା ଏଇ ଶିବାନୀ ଗଣନାଟ୍ୟର ରଙ୍ଗିଲା ରାଧିକା ରଜନୀଗନ୍ଧା। ଇଏ ଗୋଟେ ଟୋକାଟା ଲଗେଇ ଦେଇଛି ଫୋନ୍ ରଙ୍ଗ ନମ୍ବରକୁ ଲଗେଇ ଦେଇଛି। ଘର ପିଣ୍ଡାରେ ବସିକି ସବୁବେଳେ ଲଗାନ୍ତିନି, ଆଜି ବାନା ଟୋକା ସବୁ ଲଗେଇ ଦେଇଛି, ଲାଗିଯାଇଛି ଗୋଟେ ଜାଗାରେ। ସେ ଝିଅଟା ଉଠେଇଛି, କଟକ ଝିଅ। ସେ ଯେ ଉଠେଇ ଦେଇଛି, ସେ ପଚାର ଝିଅ କହୁଛି, "ହ୍ୟାଲୋ, ହ୍ୟାଲୋ, ଏ କିଏ କହୁଛ?" ମଲା, ତମେ ଫୋନ୍ ଲଗେଇଛ, ତମେ ଆଗୁରା କହୁନା ତମେ କିଏ କହୁଛ, କେଉଁଠୁ କହୁଛ? ଆଜ୍ଞା, ମୁଁ ଆଜ୍ଞା, ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଅଡ଼ଶପୁର ପଞ୍ଚାୟତ ରଘୁଦାସପୁର ଗାଁର ପ୍ଲଟ ନମ୍ବର 36ରୁ କହୁଛି। ଆପଣ କେଉଁଠୁ କହୁଛନ୍ତି? ମୁଁ କଟକ ଟାଉନରୁ କହୁଛି। ଆଉ ଆପଣ ନାଁଟା କହୁନାହାନ୍ତି? ଆଜ୍ଞା, ମୋ ନାଁ ପବନ, ବାପା ନାଁ ଛପନ, ଜେଜେ ନାଁ ଗଗନ, ଦାଦା ନାଁ ସୁମନ, ଭାଇ ନାଁ ରଞ୍ଜନ, ସ୍ତ୍ରୀ ନାଁ ପବନୀ, ଶାଶୁ ନାଁ ଅମଣି, ଶାଶୁ ନାଁ ଅମଣି, ଗାର୍ଲ ଫ୍ରେଣ୍ଡ ନାଁ ରାଣୀ। ଏମିତି ସବୁ ଥିଲା। ପାଖକୁ ପାଖ ହେଲେ ସିନା ମନେ ପଡ଼େ, ଢେର ଦିନ ହେଲା ଭୁଲିଗଲିଣି ଆଉ।
ତଥାପି ବହୁତ ଭଲ ଲାଗିଲା। ସେବେ ଯେମିତି ଆପଣ କହୁଥିଲେ, ଏବେ ବି ସେମିତି କହୁଛନ୍ତି।
ସିଏ ଝିଅଟି ହେଲେ ଭଲ ଲାଗିବ।
କଥାକୁ କଥା ପଡ଼ିଲେ ଭଲ ଲାଗିବ।
ଭଲ ଲାଗିବ, କାରଣ ଛୋଟିଆ ଛୋଟିଆ କଟକଟ ପିସ୍ ଅଛି ନା।
ହଁ ହଁ
ଭଲ ଲାଗିବ। ତଥାପି ଆଜିକାଲି ଆଉ ମାନେ ଯେମିତି ଆଜିକାଲି ଭାଇରାଲ ହେଉଛି ଯେ ଗୀତଟା ବର୍ତ୍ତମାନ ଭାଇରାଲ, ଛି ଛି ଛି, ସେ 8 ଦିନ ପରେ ଆଉ ଶୁଣିବେନି। ସତ କଥା। 8 ଦିନ ପରେ ଆଉ ଶୁଣିବେନି।
ଚୁଟକିରେ ଆସୁଛି, ହିଟ୍ ହଉଛି, ପୁଣି ପଳେଇ ଯାଉଛି।
ପଳେଇ ସେମିତି ଆମର ଯେଉଁ ଡାଇଲଗ ହେଉଛି, ଆମେ ପଟକି ଶିଖି ଦେଉଛୁ, ହାଇଲାଇଟ୍ ହେଇ ଫେର ଭୁଲି ଯାଉଛୁ।
ଆଉ ଗୋଟେ ପୁଣି ନୂଆ ମୁଣ୍ଡରେ ପୁରଉଛନ୍ତି।
ସେଇଟା ପାସୋରି ଦେଉଛୁ। ଏଇଆ ହେଉଛି କଥା।
କୁହାଯାଉଛି ଯେ ଅନେକ ବର୍ତ୍ତମାନ ଗୋଟେ କଥା ହେଉଛି କି ଖଣ୍ଡଗିରିରେ ଅଶ୍ଳୀଳତା ମନା ହେଇଛି, ମାନେ ଆଇଟମ୍ ଡ୍ୟାନ୍ସର ଯେଉଁମାନେ ଅଶ୍ଳୀଳତାକୁ ଆଣୁଛନ୍ତି, ଷ୍ଟ୍ରିକ୍ଟଲି ସେମାନଙ୍କୁ ମନା କରାଯାଇଛି। କିନ୍ତୁ ସେମାନେ କହୁଛନ୍ତି ଯେ ଆମ ପାଇଁ ହାଉସଫୁଲ୍ ହେଉଛି, ଆମେ ଯାଉଛୁ ବୋଲି ଲୋକ ଟିକେଟ୍ କାଟି ଆସୁଛନ୍ତି ଆଉ ଯାତ୍ରା ଦେଖୁଛନ୍ତି। କ'ଣ ଆକୁ ଦେଖୁଛନ୍ତି ଆପଣ, କେମିତି ଏ ଘଟଣାକୁ?
ଖାଲି ଖଣ୍ଡଗିରି ନୁହେଁ, ଖାଲି ଖଣ୍ଡଗିରି ଯେ ବ୍ୟାନ୍ କରାହେଇଛି ତାହା ନୁହେଁ, ଟୋଟାଲ ଅଲ୍ ଓଡ଼ିଶା ସବୁ ମଞ୍ଚ, ସବୁ ମଞ୍ଚରେ ମାନେ ବାରଣ କରିବା ଉଚିତ। ବାରଣ ହେଲାଣି, ବାରଣ କରିବା ଉଚିତ। ଅଶ୍ଳୀଳ ନୃତ୍ୟ ଜମା କେଉଁଠି ହେବା କଥା ନୁହଁ। ଯେଉଁ କଳାକାର ବନ୍ଧୁମାନେ, ଭାଇ ଓ ଭଉଣୀମାନେ ଅଶ୍ଳୀଳତା କରୁଛନ୍ତି, ସେମାନଙ୍କୁ ଆପଣଙ୍କ ଜରିଆରେ ମୁଁ ହାତ ଯୋଡ଼ି ବିନତି କରୁଛି, ଆମ ଯାତ୍ରା ସଂସ୍ଥା, ଯାତ୍ରା ପେଣ୍ଡାଲ, ଯାତ୍ରାକୁ କଳଙ୍କିତ କରନ୍ତୁ ନାହିଁ। ଅଶ୍ଳୀଳତାର ପ୍ରଶ୍ନ ନାହିଁ, ଅଶ୍ଳୀଳତା କରନ୍ତୁ ନାହିଁ। ଆପଣଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ତାକୁ ଟିକେ ପରିପ୍ରକାଶ କରି ଭଲରେ, ଧର ଡ୍ୟାନ୍ସ ଜାଣିଛନ୍ତି, ଭଲ ଡ୍ୟାନ୍ସ କରନ୍ତୁ, ଭଲ ପୋଷାକ ପିନ୍ଧନ୍ତୁ, ଭଲ କହି ଜାଣନ୍ତୁ, ଭଲ ନାଚି ଜାଣନ୍ତୁ। ଭଲ ହେଲେ ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆପଣ ଭଲ କଳାକାରଟିଏ ହେବେ। ଆପଣ ଯେଉଁ ନଙ୍ଗଳା ହେଉଛନ୍ତି, ସବୁ ଯାହା କରୁଛନ୍ତି, ଏଇଟା ଗ୍ରହଣୀୟ ନୁହେଁ। ବହୁତ ସମାଲୋଚିତ ହେଉଛନ୍ତି, ନିନ୍ଦା ପାଉଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି। ଖାଲି ଭଡ଼ ଭଡ଼ ହେଇକି ମିଡ଼ିଆ ସାହାଯ୍ୟରେ ଆପଣ କହୁଛନ୍ତି। ଏହାକୁ ନିବୃତ୍ତ ରୁହନ୍ତୁ। ଅଶ୍ଳୀଳ ବନ୍ଦ କରାଯାଇଛି। ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ଘୋଷଣା କରିଛନ୍ତି, ସ୍ୱାଗତ ଯୋଗ୍ୟ, ଧନ୍ୟବାଦ। ବିଳମ୍ବ ହେଲେ ମଧ୍ୟ ଘୋଷଣା କରାଯାଇଛି। ଖାଲି ଖଣ୍ଡଗିରି ନୁହେଁ, ଅଲ୍ ଓଡ଼ିଶା ବନ୍ଦ ହେବ ଅଶ୍ଳୀଳ ନୃତ୍ୟ। ସବୁ ଅଶ୍ଳୀଳ କାର୍ଯ୍ୟକ୍ରମ ଆଉ ଯାତ୍ରାରେ ହେବ ନା। ଆଉ ଯଦି ସେମାନେ ଜିଦି ଧରୁଛନ୍ତି ଆମେ କରିବୁ, ଆମେ କରିବୁ, ଆମେ କରିବୁ, ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ବିନୀତ ଅନୁରୋଧ କରିବି, ସରକାର ଗୋଟିଏ କାମ କରନ୍ତୁ। ଯେଉଁମାନେ କଳାକାର ବନ୍ଧୁ, ଭାଇ ଓ ଭଉଣୀମାନେ ଅଶ୍ଳୀଳତାକୁ ଆଶ୍ରୟ କରି ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସେଇମାନଙ୍କୁ ସରକାର ଘରେ ବସେଇ ଦେଇ ପେନ୍ସନ୍ ଯୋଜନା କରେଇ ଦିଅନ୍ତୁ। ମାସିକ 25,000 ଲେଖାଏଁ ପେନ୍ସନ୍ ଦିଅନ୍ତୁ, ସେମାନେ ଘରେ ରୁହନ୍ତୁ, କେମିତି କଳା ପ୍ରଦର୍ଶନ ହେଉଛି ଟିଭି ସୋସିଆଲ ମିଡ଼ିଆରେ ଦେଖନ୍ତୁ, କିନ୍ତୁ ଅଶ୍ଳୀଳତା ଠାରୁ ଦୂରେଇ ରୁହନ୍ତୁ। ମୁଁ ଏତିକି କହିବି। ଜୟ ଜଗନ୍ନାଥ।
ଭଲ କଥା କହିଲେ, କିନ୍ତୁ ସେମାନେ କହୁଛନ୍ତି ତାଙ୍କ ପାଇଁ ହାଉସଫୁଲ୍ ହେଉଛି।
ତାଙ୍କ ପାଇଁ? 20 10 ବର୍ଷ ତଳେ ସେ ଥିଲେ, ହାଉସଫୁଲ୍ ହେଉନଥିଲେ? 10 ବର୍ଷ ତଳେ ସେ ଥିଲେ କି? କାଲିକା ଯୋଗୀ ସିରିମେଞ୍ଜଟା ସିଏ କହିବେ ଆମ ନାଗି ହାଉସଫୁଲ୍ ହେଉଛି। କାହିଁ ଆମ ତ ଶିବାନୀ ପାଟରେ ତ କାହିଁ କେଉଁ ଅଶ୍ଳୀଳ ହେଉନି କି କେଉଁ ନର୍ତ୍ତକୀ ଆସୁନାହାନ୍ତି ନାଚିବା ପାଇଁ। ସୂର୍ଯ୍ୟ ମନ୍ଦିର ତ କେହି ଆସୁନାହାନ୍ତି, ଲୋକ ଟେଣ୍ଟ ଫଟେଇକି ବାହାରେ ବୁଲୁଛନ୍ତି।
ଲୋକ ଯାତ୍ରା ଦେଖିବାକୁ ଆସୁଛନ୍ତି।
ଯାତ୍ରା ଲୋକ ଦେଖିବାକୁ ଆସୁଛନ୍ତି, ଅଶ୍ଳୀଳତା ଦେଖିବାକୁ ଆସୁନାହାନ୍ତି। ଏ କେଇ ଜଣ ହାତ ଗଣତି ଟୋକା ଥିବେ। ଏଇ ବା ଆଜି ଏଇ କରୁଆ ପାଖରେ ହେଇଛି ଗଣ୍ଡଗୋଳ, ଆପଣ ମିଡ଼ିଆ ମାଧ୍ୟମରେ ଶୁଣିଥିବେ, ଗଣ୍ଡଗୋଳ ହେଇଛି। ବର୍ତ୍ତମାନ କାଲି ଚେୟାର ଫୋପଡ଼ା ଫୋପଡ଼ି ହେଇଛି।
ଚେୟାର ଫୋପଡ଼ା
ମୁଁ ଭଲ କରି ଶୁଣିନି ଅବଶ୍ୟ, ମୋତେ ଜଣେ କହୁଥିଲା ଆଇଲା ବେଳେ ମୁଁ ଶୁଣିଛି କ'ଣ ହେଇଛି ଗଣ୍ଡଗୋଳ ପ୍ରବଳ। କାହିଁକି ଏମିତି ହେଉଛନ୍ତି? ଯିଏ ଠିକ୍ କଳାକାର ସେ କେବେ ଅଶ୍ଳୀଳତା କରିବନି। ଯାହାଠି ପ୍ରତିଭା ଅଛି ସେ ପ୍ରତିଭା ଦେଖେଇବ, କିନ୍ତୁ କ'ଣ ନଙ୍ଗଳା ମୁଙ୍ଗଳା ହେଇକି ଦେଖେଇବ? ଏଇଟା ଠିକ୍ କେଉଁ କଳାରେ ଅଛି? ଆପଣ ତ ଜଣେ କଳାକାର, ଫିଲ୍ମ ଜଣେ କଳା, ସମସ୍ତେ ଆମେ ଜଣେ କଳାକାର, କିଏ ନୁହେଁ କଳାକାର? ସମସ୍ତ କଳାକାର। ନଙ୍ଗଳା ହେଇକି ଦେଖେଇବେ, ନାଚିବେ, ଟିଣା ବଜେଇବେ, ଏଗୁଡ଼ା କ'ଣ? ନା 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 ନା, ଖୁବ୍ କମ୍ ଦିନ। ଯେତେ ଜୋର ହାଇଲାଇଟ୍ ହେଉନାହାନ୍ତି, ମିଡ଼ିଆ ବେଶୀ ହାଇଲାଇଟ୍ କରୁଛନ୍ତି, ସିଏ ବେଶୀ ହନ୍ତେ କି? ଇଏ ଯେ ପହଞ୍ଚି ଯାଉଛନ୍ତି ବନ୍ଧୁମାନେ, ଆମର ଯେଉଁ ବନ୍ଧୁମାନେ ପହଞ୍ଚି ଯାଉଛନ୍ତି, ତାଙ୍କୁ ବି ଶୁଣିବାକୁ ଭଲ ଲାଗୁଛି।
ସିଏ ଦୋ ଖେରି କହୁଛନ୍ତି।
ସେମାନେ କହୁଛନ୍ତି ନା ସାର୍, ଆମେ ଦେଖଉଛୁ।
ନା ଇଏ ପଚା ଖେଞ୍ଚୁଛନ୍ତି ବୋଲି ସେ ଜଳୁଛି ନା ଆଉ।
ଆମେ ତ ତାକୁ ସାଉଣ୍ଡ ଦେଇକି, ବିପ୍ ଦେଇକି ପକଉଛୁ।
କହୁଛନ୍ତି ସେ ତାଙ୍କୁ ଭଲ ଲାଗେ, ତାଙ୍କ ମୁହଁରେ ବି ଲଜ୍ଜା ସରମ କିଛି ନାହିଁ କି ତାଙ୍କର ସବୁ ଅଛନ୍ତି ନା ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ, ଭାଇ ଭଉଣୀ ଏସବୁ ଅଛନ୍ତି ନା ନାହିଁ? ମୁଁ ସେଇଆ ଭାବୁନା ତାଙ୍କ ମା ବାପା ତାଙ୍କୁ ନେଟ୍ରୁ ମଗେଇଛନ୍ତି ନା ହୋମ୍ ଡେଲିଭରି ହେଇଛନ୍ତି। ଆଉ ଗୋଟେ ଆମେ ଗୋଟେ ପେଣ୍ଡାଲ ଚାରିକର, ମୋ ଭଉଣୀ ବଇଛି, ମୋ ମା ବଇଛି, ମୋ ପୁଅ ବଇଛି, ମୋ ଝିଅ ବଇଛି, ମୋର ହେଉଛି ଆପଣଙ୍କର ହେଉଛି, ଯାହା ହଉ ସମସ୍ତେ ବସୁଛନ୍ତି, ଗୋଟେ ଏଇଟା ଦେଖି ହେବ? ସେ ଦେଖାଉଛନ୍ତି କି ଦେଖୁଛନ୍ତି କି? ତେଣୁକରି ମାଲିକ, କମିଟି, କଳାକାର, ଦର୍ଶକ ସମସ୍ତେ ଏକମୁଖ ହେଲେଣି, ଆକୁ ହେବେ। ଅଶ୍ଳୀଳତା ପୁରା ଚାଲିଯିବ, ଉଠିବ ନାହିଁ। ଅଶ୍ଳୀଳତା ନିଶ୍ଚିତ ବନ୍ଦ ହେବ, ରୋକ ଲାଗା ହେବ। ସରକାର ଘୋଷଣା କରିସାରିଛନ୍ତି, ଲାଗିନି, ଏଇ ଖଣ୍ଡଗିରିଠୁ ଲାଗୁ ହେବ।
ଆସ୍ତେ ଆସ୍ତେ ସବୁ ବନ୍ଦ ହେଲା।
ବନ୍ଦ ହେଇଗଲାଣି, ହେଇଯିବ। ହେଇ ବାଡ଼େଇଲେଣି, ଆଉ କୋଉଠି ଫେରେ ବାଡ଼େଇବେ। ଯେଉଁମାନେ କରୁଥିଲେ ସେ ରହିବେ ଚୁପ୍ ଘରେ ରହିବେ। ମୁଁ ସେଇଥିପାଇଁ କହୁଛି, ବାଡ଼ା ବାଡ଼ି କାହିଁ ଖାଇବ, ଘରେ ରୁହ। ସରକାରଙ୍କୁ ନିବେଦନ ଆମେ କରୁଛୁ, ମୁଁ କରୁଛି ମୋ ତରଫରୁ, ସେ ତ ରଖିବି ନ ରଖିବି କହିପାରୁନି। ସମସ୍ତଙ୍କୁ ମୋ ନିଜସ୍ୱ ମତ ମୁଁ କହୁଛି, ସରକାରଙ୍କୁ ପେନସନ୍ 25,000 କରିଦିଅନ୍ତୁ, ଆରାମରେ ବସିକି ଖାଇବେ, ଆଉ ଅଶ୍ଳୀଳ କରିବେନି।
ସେମାନେ ଯଦି ଚାହିଁବେ
ଆଉ ଯଦି ଅଶ୍ଳୀଳ କରିବେ ତାଙ୍କର ଏତେ ଇଚ୍ଛୁକ, ତାଙ୍କ ଗୋଟେ କଥା କରନ୍ତୁ, ନିଜସ୍ୱ ଗୋଟେ ପେଣ୍ଡାଲ ତିଆରି କରି ନିଜେ ସବୁ ଲଗେଇକି ସେଇ ତାରି ଭିତରେ ନିଜେ ନାଚନ୍ତୁ, ନିଜେ ଦେଖନ୍ତୁ, ନିଜେ ରେକର୍ଡ଼ିଂ କରନ୍ତୁ, ନିଜେ ଦେଖିବେ, ଆଉ ଏଇଆ କରନ୍ତୁ।
ଯୁବକମାନେ ତ ଯିବେ, ବୃଦ୍ଧମାନେ ବି ଯିବେ, ସବୁ ବର୍ଗର ପିଲାମାନେ ଯିବେ, ସେମାନେ ପେଣ୍ଡାଲ ପକେଇଲେ।
କେହି ଯିବେନି, କେହି ଆଉ ଅଶ୍ଳୀଳତାକୁ କେହି ଗ୍ରହଣ କରୁନାହାନ୍ତି। ମୁଁ ତିନିଟା ପାର୍ଟିରେ ରହିକି ଆଇଲି। ସେ ତିରଙ୍ଗା ପଞ୍ଚସଖା କଥା ଛଡ଼ା ସେତେବେଳେ ତ ଜମା ନଥିଲା କିଛି, ସେ କଥା ଛାଡ଼ିଦିଅ। ବର୍ତ୍ତମାନ ସ୍ୱର୍ଣ୍ଣ ମହଲରେ ଥିଲି, ସେଥିରେ ବି କିଛି ନଥିଲା, ବଢ଼ିଆ ପାର୍ଟି, ବଢ଼ିଆ ମାଲିକ। ତାପରେ ଆଇଲି ଶିବାନୀ ପାର୍ଟିରେ 13 ବର୍ଷ ରହିଲି। କେହି ଯେଉଁମାନେ ଆସୁଥିଲେ ପ୍ରୋଗ୍ରାମ କରିବାକୁ, ଅସୁର ସାର୍ ଆସନ୍ତି, ଆଉ ବି ଝିଅ ବହୁତ ହିରୋଇନ୍ ଆସନ୍ତି, ବର୍ଷା ପ୍ରିୟଦର୍ଶିନୀ ଆସିଛନ୍ତି, ଆମର ସବ୍ୟସାଚୀ ବାବୁଙ୍କ ସ୍ତ୍ରୀ ଅର୍ଚିତା, ସିଏ ବି ଆସିଛନ୍ତି, ଆମର ମିଠି ବୋଲି ଯିଏ ଅଛି ସିଏ ଆସିଛନ୍ତି, ଆମର ଜିନା ଆସିଛନ୍ତି, ବହୁତ ଆସନ୍ତି, ଭାରି ପରିମାର୍ଜିତ ଭଲ।
ଅର୍ଚିତା।
ଏମାନେ ଠିକ୍ କଳାକାର, ଗୀତ ବୋଲିବେ, ନାଚିବେ, ଶୃଙ୍ଖଳା ଶାନ୍ତି ବଢ଼ିଆ। ସିଏ ଅଶ୍ଳୀଳତା ପାଖକୁ ଯାଆନ୍ତିନି। ସେ ଶିବାନୀ ପାର୍ଟିକୁ ଆସନ୍ତି, ସେଠି ଅଶ୍ଳୀଳତା ନାହିଁ। ସୂର୍ଯ୍ୟ ମନ୍ଦିରରେ ଏଠି ବି ଅଶ୍ଳୀଳତା ନାହିଁ।
ଅଶ୍ଳୀଳତା କାହିଁକି ଆରମ୍ଭ ହେଲା? କିଏ ଆରମ୍ଭ କଲା?
କିଏ ଆରମ୍ଭ ପାର୍ଟି।
ପାର୍ଟି ନା କଣ?
ଧର ଗୋଟେ ନାଚବାଲିଙ୍କୁ ଆମେ ଡାକିଲୁ,
ଡ୍ୟାନ୍ସରକୁ ଜଣେ ଡାକିଲେ,
ଡ୍ୟାନ୍ସ ଡାକିଲେ, ସେ ନାଚିଲା, ସେ ତାର ଗଲା ଦେଖେଇଦେଲା, ସେଇଠି ତାର ସେ ହାଇଲାଇଟ୍ ହେଇଗଲା ଏକାଥରେ, ଆଉ କ'ଣ।
ତାପରେ ପୁଣି ଆଉ ଗୋଟେ ପାର୍ଟି ପୁଣି ଆଉ ଥରେ ତାକୁ ଡାକିବ।
ତାପରେ ଆଉ ଦୁଇ ତିନି ଜଣ ବାହାରିଲେଣି, ସିଏ ତାଙ୍କର ତାଙ୍କ ସିଏ ଦେଖିଲା କ'ଣ ଗାଡ଼ି ଫାଡ଼ି କିଣିଦେଲାଣି, କ'ଣ ଥରେ ନାଚିକି ଏତେ ହେଇଗଲାଣି।
ଆପଣ ପ୍ରଥମ ନାଚଟାକୁ ଯଦି କମିଟି ବ୍ୟାନ୍ କରିଥାନ୍ତା, ଯଦି ଯାତ୍ରା ପାର୍ଟି ବ୍ୟାନ୍ କରିଥାନ୍ତା, ତାହେଲେ ଡିମାଣ୍ଡ ରହିନଥାନ୍ତା।
ନା, ଯାତ୍ରା ପାର୍ଟି ଏଭଳିଆ ପାର୍ଟି ତ ସେମାନେ ଆସିବେନି। ଏ କ୍ଲାସ୍ ପାର୍ଟି ଯେଉଁ ଫର୍ମରେ, ଯେ ଫର୍ମରେ ଅଛନ୍ତି, ସେମାନେ ଏଠିକି ଆସିବେ। ଯେଉଁ ପାର୍ଟି ମାନେ ଆଣୁଛନ୍ତି, ସେ କ'ଣ କହୁଛନ୍ତି, ଆମର ପଇସା ରୋଜଗାର ହେଉନି, ଆମେ ଆଣୁଛୁ ପଇସା ପାଇଁ।
ସେଇ କଥା ତ ସେମାନେ କହୁଛନ୍ତି, ଆମେ ଯାଉଛୁ ବୋଲି ଟିକେଟ ତାଙ୍କର ବିକ୍ରି ହଉଛି।
କାହିଁ ଏଭଳିଆ ପାର୍ଟିକି ଆସୁନା? ଏଭଳିଆ ପାର୍ଟି କାହିଁ ଆସୁନା? ନା, ସେ ପାର୍ଟିର ଦମ ନଥିବ। ସେ ପାର୍ଟିର ଦମ ନଥିବ, କିଛି ନଥିବ, ଅଖା ଗୁଣି ବିରି ନଥିବ। ସେଇମାନେ, ମୁଁ କହୁଛି ଏଇଠି, ସେଇମାନେ ହିଁ ଡାକୁଛନ୍ତି ଆଉ ସେଇମାନେ ହିଁ ଆଙ୍କ ମୁହଁ ଦେଇଛନ୍ତି। ଆଉ କେହି ନୁହଁ। ଆଉ ମୁଁ ସେଥିପାଇଁ ଅନୁରୋଧ, ହାତ ଯୋଡ଼ି ଅନୁରୋଧ କରୁଛି, ଦର୍ଶକ ସଜାଗ ହୁଅନ୍ତୁ, ମାଲିକ ସଜାଗ ହୁଅନ୍ତୁ, ଯେଉଁ ମାଲିକମାନେ ଆଣୁଛନ୍ତି କଳାକାର, ଯେଉଁ ଆମେ କଳାକାର କ'ଣ କରିବେ? ସେ ପାର୍ଟିରେ ଯେଉଁ କଳାକାର ଥିବେ, ସେ ଆଉ କ'ଣ ବା କରିପାରିବେ? ସିଏ ବାରଣ କଲେ କ'ଣ କମିଟି ଲୋକ ମାନିବେ? ମାଲିକ ଯଦି କହନ୍ତି, ସେ ଯେଉଁ ପାର୍ଟିକି ସେମାନେ ଆସୁଛନ୍ତି, ସେ ମାଲିକ କହିବ, ଆଜ୍ଞା ନା, ଆପଣ ତ ଏତିକି ପଇସା ନେଉଛନ୍ତି, ଆମର ଜମା ପଇସା ହେଲାନି, ସେଟା ଆଇଲେ ତ ଦୁଇ ପଇସା ହେବ, ଆଉ ଏମିତି କହିକି ଆଣୁଛନ୍ତି। ନା, ସେଗୁଡ଼ା କରନ୍ତୁ ନାହିଁ। ପାର୍ଟି ଦେଖିକି ନିଅନ୍ତୁ, ଯେଉଁ ପାର୍ଟି ସେଲ୍ ହେବ ସେ ପାର୍ଟିକି ନିଅନ୍ତୁ, ନହେଲେ ବନ୍ଦ କରିଦିଅନ୍ତୁ। ଆଉ ତା ମାନେ ଯେ କମିଟି ବନ୍ଧୁବାନ୍ଧବ, ତୁମର ତ ପିଲା, ଭଉଣୀ, ଝିଅ, ମା ସବୁ ଦେଖୁଥିବେ, ସେଠି କାହିଁ ନେଉଛନ୍ତି? ବନ୍ଦ ନିଶ୍ଚିତ ହେବ, ଏହା ଧ୍ରୁବ ସତ୍ୟ। ହେଇ ଆଇଲାଣି ତ।
ଆଗକୁ ପୁରା ଯିବ, ଲୋପ ହେଇଯିବ।
ଲୋପ ହେଇଯିବ। ସବୁର ଇତିର ମାନେ ଅତିର ଇତି ନିଶ୍ଚିତ ଅଛି। ଇଏ ଅତି ହେଲେ ତ ସେଥିନାଗି ଇତି ହେବ।
ଇତି ହବ। ତ ଯାହା ହଉ, ବହୁତ କିଛି ଆଲୋଚନା କଲେ, ବହୁତ କଥା ଆଗକୁ ଆସିଲା, ବହୁତ ମଜାଳିଆ କଥା ମଧ୍ୟ ଆମେ ଶୁଣିଲୁ। ଆପଣ ଯାତ୍ରା ଭିତରେ ଟାଇମ୍ ଦେଲେ, thank you very
ଜୟ ଜଗନ୍ନାଥ। ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ଚର୍ଚ୍ଚା ଆମର ଯେଉଁ ଚ୍ୟାନେଲ୍ ଖୋଲିଛନ୍ତି ଆପଣମାନେ, ଦର୍ଶକ ଦେବତାଙ୍କୁ ଅନୁରୋଧ କରିବି, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଉ ମୁଁ ଠାକୁରଙ୍କୁ ଜଗନ୍ନାଥ ଜଗନ୍ନାଥ ହେ ବଳିଆର ଭୁଜ କାଳିଆ ସାଆନ୍ତ, ଚର୍ଚ୍ଚା ଯେଉଁ ଚ୍ୟାନେଲ୍ ଖୋଲିଛନ୍ତି ସକ୍ରିୟ ହଉ, ଲୋକାଭିମୁଖୀ ହଉ, ଜନମାନସରେ ଆଦୃତ ହଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷର ମଥା ନୁଆ ନମସ୍କାର। ଜୟ ଜଗନ୍ନାଥ।
Thank you very much.
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆଜି ଆମ ପାଖରେ ଆପଣଙ୍କ ପ୍ରିୟ ଯାତ୍ରା କମେଡିୟାନ ଭିକାରି ସ୍ବାଇଁ ଥିଲେ, ଯିଏ ସୁନ୍ଦର ଭାବରେ ଆପଣଙ୍କ ମନପସନ୍ଦର ଡାଇଲଗ୍ କହିଲେ ଏବଂ ସୁନ୍ଦର ଭାବରେ ଆପଣଙ୍କୁ ମନୋରଞ୍ଜିତ କଲେ, ଅନେକ ହସେଇଲେ, ଯାତ୍ରା ଦୁନିଆର ଅନେକ ଅକୁହା କଥା କହିଛନ୍ତି, ଯାତ୍ରା ଦୁନିଆର ଯେଉଁ ଅଶ୍ଳୀଳତା, ସେ କେତେ ବାଟ ଆଉ ଯାତ୍ରା କରିପାରିବ ତା କଥା ମଧ୍ୟ ଆପଣଙ୍କୁ କହିଛନ୍ତି। ତା ସହିତ ଯେଉଁମାନେ ଫ୍ରେସର୍ସ ମାନେ ଅଛନ୍ତି ବା ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ସୁନ୍ଦର ସୁନ୍ଦର ଟିପ୍ସ ଦେଇ ଯାଇଛନ୍ତି। ତ ଆଶା କରିବୁ ଆଜିର ଏପିସୋଡ଼ ଆପଣଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର।